ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ମାତୃକୃପାକୁ ଶୁଭ ଅଭିନନ୍ଦନ। ଆମେ ଆଜି ଆଲୋଚନା କରିବା ସାବିତ୍ରୀ ମହାକାବ୍ୟର Book 1, Canto 1, The Symbol ଡନ୍ର ତୃତୀୟ ପର୍ବ, ତୃତୀୟ ଏପିସୋଡ଼କୁ ଆମେ ଯିବା। ଦୁଇଟା ଏପିସୋଡ଼ ଆମେ ଅତିକ୍ରମ କରିକିରି ବର୍ତ୍ତମାନ ତୃତୀୟ ଏପିସୋଡ଼କୁ ଆମେ ଯାଉଛନ୍ତି। ଏଥିରେ ଆମେ ମୁଖ୍ୟତଃ ଯାହା ସବୁ ଆମେ ଆଲୋଚନା କରିଚାଲିଛନ୍ତି, ତାହା ହେଉଛି ସୃଷ୍ଟି ଆରମ୍ଭର ଆଦ୍ୟ ପର୍ବ। ସୃଷ୍ଟି ଆରମ୍ଭ ହେଇନାହିଁ। ତେଣୁ ଏଇଭଳି ଅବସ୍ଥାରେ ଯେଉଁ ନୂତନ ସମ୍ଭାବନା ଦେଖାଯାଉଛି, ସେଇ ନୂତନ ସମ୍ଭାବନାକୁ ନେଇକରି ଏଇ ଯେଉଁ ଅଙ୍କ କଷାଯାଇଛି, ପ୍ରଭୁ ଲେଖିଛନ୍ତି, ଆମେ ତା'ର କ୍ଷଣିକ ତାର କିଛିଟା ଗ୍ଲିମ୍ପସ ବା ଝଲକ କିଛି ପାଉଛନ୍ତି। ଅନ୍ତତଃ ଗୋଟିଏ ମିନିଟ୍ ଭିତରେ ମୁଁ ଆଲୋଚନା କରିବି ଗତ ଥର ଆମେ ଯାହା ଆଲୋଚନା କରିଥିଲେ, ତାପରେ ଆମେ ଆଜିର ଆଲୋଚନା ଭିତରକୁ ଯିବା। ତଥାପି ଆଲୋଚନାକୁ ଯିବା ପୂର୍ବରୁ ମୋ ସାମ୍ନାରେ ଯେଉଁମାନେ ଆପଣମାନେ ଉପସ୍ଥିତ ଅଛନ୍ତି ବା ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲି ବା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ତାକୁ ୟୁଟ୍ୟୁବରେ ଶୁଣିବା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନମଗ୍ନ ହୋଇ ଶୁଣିବା ପାଇଁ ଅନୁରୋଧ, କାରଣ ଏଥିରେ କିଛି ମନ ନାହିଁ। ନର୍ମାଲି ଆମେ ଯଦି ଆଲୋଚନା କରୁ, ଯାହା ମୋର ଯେତିକି ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ନର୍ମାଲି ଆମେ ଯାହା କହୁ ତାହା ହେଉଛି କ'ଣ ନା ସାବିତ୍ରୀର କିଛି ଗପ କହୁ। ସାବିତ୍ରୀ ଜନ୍ମ ହେଲେ, ଅଶ୍ୱପତି ତପସ୍ୟା କଲେ, ସାବିତ୍ରୀ ଜନ୍ମ ହେଲେ, ତାପରେ ସତ୍ୟବାନକୁ ଖୋଜିବାକୁ ଗଲେ, ବିବାହ ହେଇଗଲା, ବର୍ଷଟାଏ କଟିଗଲା, ନାରଦଙ୍କ କହିବା ଅନୁସାରେ ସେ ସମୟ ଆସିଗଲା, ଜଙ୍ଗଲକୁ ଗଲେ। ତାପରେ ଆପଣମାନେ କହିବେ ମୃତ୍ୟୁଦେବ। ମୃତ୍ୟୁଦେବ ତ ପ୍ରାୟ କେହି କହନ୍ତି ନାହିଁ। ଯମ ଆସିକରି ତାଙ୍କୁ ନେଇଯିବା ସମୟରେ ଯୁକ୍ତିତର୍କ ହେଲା, ଶେଷକୁ ସତ୍ୟବାନକୁ ଫେରାଇ ଆଣିଲେ। ୟା ସହିତ ପ୍ରକୃତରେ ଏ କାହାଣୀ ସହିତ ସାବିତ୍ରୀର କିଛି ସମ୍ପର୍କ ହିଁ ନାହିଁ। କିମ୍ବା ଅତି ବେଶୀରେ ଯେଉଁଠି ଆଲୋଚନା ହୁଏ, ତାହାର ତତ୍ତ୍ୱ ହେଉଛି ଏଇଭଳିଆ: ପାଞ୍ଚଟି ଲାଇନ୍ ଇଂରାଜୀ ପଢ଼ିଦେବା, ତାର ଓଡ଼ିଆ ପାଞ୍ଚଟି ଲାଇନ୍ ସେପଟେ ଲେଖା ହେଇଛି ପଢ଼ିଦେବା, ଇଏ ପାଞ୍ଚ ଲାଇନ୍ ସିଏ ପାଞ୍ଚ ଲାଇନ୍କି ମିଶାଇ ଦେଇକରି ଦୁଇ ଲାଇନ୍ କହିଦେବା, ଇଏ ହେଉଛି କଥା। କିନ୍ତୁ ଯାହା ସହିତ ସାବିତ୍ରୀର ପ୍ରକୃତରେ ଯଦି ଅନ୍ତର୍ଦର୍ଶନ କଥା କହିବେ, ତା ଭିତରେ କିଛି ସମ୍ପର୍କ ହିଁ ନାହିଁ। ତେଣୁ ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେବ, ସେଇ ପରିମାଣରେ ଆପଣମାନେ ଜାଣିବାକୁ ଚାହିଁବେ ସାବିତ୍ରୀ କ'ଣ, ସାବିତ୍ରୀ ବୁଝିବାକୁ ଚେଷ୍ଟା କରିବେ। ତେଣୁ ଆମେ ଆଜି ଆଲୋଚନା ଭିତରକୁ ଯିବା। ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି Book 1, Canto 1, Symbol ଡନ୍ର ଆମେ ତୃତୀୟ ଏପିସୋଡ଼ ଆଜି ଆମକୁ ଯାଉଛୁ। ଗତ ଥର ଆମେ ଯାହା ଆଲୋଚନା କରିଥିଲେ ତାହା ହେଉଛି କ'ଣ ହେଇଥିଲା ନା, ଚାରିଟି ଶକ୍ତି ଯେତେବେଳେ ଭଗବାନ କ'ଣ କଲେ ନା ନିଜେ ସୃଷ୍ଟି କରିବାକୁ ଚାହିଁଲେ, ଏକରୁ ଅନେକ ହେବା ପାଇଁ ଚାହିଁଲେ, ମଲ୍ଟିପ୍ଲିସିଟି। ସେତେବେଳେ ଯେତେବେଳେ ସୃଷ୍ଟି କରିବେ, ସେତେବେଳେ କ'ଣ କଲେ ନା ନିଜର ପ୍ରୋଜେକ୍ସନ୍ରେ ସୃଷ୍ଟି କଲେ। ସୃଷ୍ଟି କରିସାରିଲା ପରେ ଚାରୋଟି ଭଲ ଜିନିଷକୁ ପଠାଇଥିଲେ, ସେ ତା'ର ନେଥର ଅପୋଜିଟ୍, ଠିକ୍ ତା'ର ବିପରୀତ ଧର୍ମୀ ଗୁଣ ସେସବୁ ପ୍ରାପ୍ତ କଲା। ତେଣୁ ତାକୁ ପୁନର୍ବାର ସେ ପୁଣି ଟ୍ରାକ୍କୁ ଆଣିବା ପାଇଁ ପ୍ରଭୁ ତାଙ୍କର ଶକ୍ତିକୁ ପ୍ରେରଣ କଲେ, କିନ୍ତୁ ତାହା ମଧ୍ୟ ଫେଲ୍ କଲା। ଲାଷ୍ଟକୁ ପ୍ରଭୁ ଆସିକରି କ'ଣ କଲେ ନା ନିଜେ ତାରି ଭିତରେ ଏଇ ନିଶ୍ଚେତନା ଭିତରେ ରହି ବର୍ତ୍ତମାନ ତାଙ୍କର କାର୍ଯ୍ୟ କରୁଛନ୍ତି। କାରଣ ଯେଉଁଟା ଇନଭଲ୍ୟୁସନରେ ଯେଉଁଠି ଆସିକରି ପହଞ୍ଚିଛନ୍ତି, ସେଇ ଇଭଲ୍ୟୁସନରେ ସେଇ ଟ୍ରାକ୍କୁ ଯିବ। ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ମେସେଜ୍ ଅଛି, ଆପଣମାନେ ହୁଏତ ଶୁଣିଥିବେ, "Those that are involved must evolve." ଯେଉଁମାନେ ନିବର୍ତ୍ତିତ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବିବର୍ତ୍ତିତ ହେବେ। ନିବର୍ତ୍ତିତ କେବେଠାରୁ ହେଇଥିଲେ, ଆରମ୍ଭ କରି କେତେ ସମୟ ଲାଗିଥିଲା ଆପଣ ଜାଣନ୍ତି ନାହିଁ, କି ବିବର୍ତ୍ତନ କରିବା ପାଇଁ କେତେ ସମୟ ଲାଗିବ ତାହା ମଧ୍ୟ ଜାଣନ୍ତି ନାହିଁ। କେବଳ ଆମେ ଭିତରେ ଚୈତ୍ୟ ସତ୍ତା ଅଛି, ମା ଜାଣନ୍ତି ତାହା କେତେ ବାଟ ଯିବ। ସେ ଯେଉଁ ଚାରୋଟି ଲାଇନ୍ ଗତ ଥର ଯେଉଁଠି ମୁଁ ଆପଣଙ୍କୁ ବନ୍ଦ କରିଥିଲି, ସେ ଯେଉଁ ଭଏଡ଼ ଉପରେ, ଫାଷ୍ଟ ଆଣ୍ଡ ଲାଷ୍ଟ ନଥିଙ୍ଗନେସ୍ ଉପରେ ଯେତେବେଳେ ମୁଁ ଆଲୋଚନା କରିଥିଲି, ଯେଉଁ ଚାରୋଟି ଲାଇନ୍ କହିଥିଲି, ସେ ଚାରୋଟି ଲାଇନ୍ରୁ ମୁଁ ଆପଣଙ୍କୁ ଆଜିର ଆରମ୍ଭ କରିବି। ପରମଙ୍କ ଠାରୁ ଉଦ୍ଭୂତ ଯେଉଁ ଚାରି ଗୋଟି ଶକ୍ତି ଅଲଗା ହେଇଗଲା ପରେ କ'ଣ ହେଲେ, ସ୍ପଷ୍ଟ ହୋଇଥିବା ସେ ଯେଉଁ ନିଶ୍ଚେତନା ମଧ୍ୟକୁ ପ୍ରେମର ସାରସତ୍ୱ ଧାରଣ କରି ସ୍ୱୟଂ ପରମ ପ୍ରଭୁ ଅବତରଣ କଲେ। କାରଣ ସେ ଦେଖିଲେ ଏ ଶକ୍ତି ଗୁଡ଼ାକ, ଯେଉଁ ଆଲୋକଟା ଅନ୍ଧାର ହେଇଗଲା, ସତ୍ୟଟା ମିଥ୍ୟା ହେଇଗଲା, ଏଇସବୁ ଜୀବନଟା ମୃତ୍ୟୁ ହେଇଗଲା। ତେଣୁ ଏଇସବୁ ଯେଉଁ ଜିନିଷ ହେଲା ପରେ ପ୍ରଭୁ କ'ଣ କଲେ, ଆନନ୍ଦଟା ନିରାନନ୍ଦ ହେଇଗଲା। ତେଣୁ ୟାକୁ ସେଠୁ କ'ଣ କଲେ, ବର୍ତ୍ତମାନ ସେ ଆସିକରି ଆରି ଭିତରେ ଅବତରଣ କଲେ। କାହା ଭିତରେ ନା ପ୍ରେମର ସାରତତ୍ତ୍ୱକୁ ଧାରଣ କରିକରି ନିଶ୍ଚେତନା ମଧ୍ୟକୁ ଅବତରଣ କଲେ। ସେକେଣ୍ଡ ଲାଇନ୍ରେ କ'ଣ ହେଲା? ସେଟା ଏଠାରେ ପରମ ସଚିଦାନନ୍ଦ ରୂପରେ ଚେତନା, ଶକ୍ତି ଏବଂ ଆନନ୍ଦକୁ ଧାରଣ କରି ନିଶ୍ଚେତନା ମଧ୍ୟକୁ ଅବତରଣ କରିଛନ୍ତି। ଖାଲି ଆସିନାହାନ୍ତି ସେ। ତାଙ୍କର ସବୁ ଯେଉଁଠିକି ଭଗବାନ ଥାଆନ୍ତି, ସେଠି ଆଲୋକ ଥାଏ, ସତ୍ୟ ଥାଏ, ଜ୍ୟୋତି ଥାଏ, ଚେତନା ଥାଏ। ତେଣୁ ଏଠି କ'ଣ ହେଉଛନ୍ତି ନା ସେଇ ଯେଉଁ ଏକକ ଏଠାରେ ପରମ ସଚିଦାନନ୍ଦ ସ୍ୱରୂପରେ ଚେତନା, ଶକ୍ତି ଏବଂ ଆନନ୍ଦକୁ ଧାରଣ କରି, ଚେତନାକୁ ଧରିଛନ୍ତି, ଶକ୍ତିକୁ ଧରିଛନ୍ତି, ଆନନ୍ଦକୁ ଧାରଣ କରି ସେ ନିଶ୍ଚେତନା ମଧ୍ୟକୁ ଅବତରଣ କଲେ। ସିଏ ତାଙ୍କର ପ୍ରେମ ବଳରେ ଏହି ନିଶ୍ଚେତନାକୁ କ'ଣ କରିବେ ନା ମୂଳକୁ ମୁଁ ଫେରେଇ ଆଣିବେ, ମୂଳ ଉତ୍ସ ଦିଗରେ ଉଠାଇ ଆଣିବେ। ଇଏ ହେଉଛି ଦ୍ୱିତୀୟ କଣ୍ଡିସନ୍, ଦ୍ୱିତୀୟ ପ୍ରକାର କଥା। ତୃତୀୟ କଥା ହେଉଛି କ'ଣ ଯେଉଁ ୟୁନିଭର୍ସାଲ ଅବତାର ରୂପେ ସେ ଜଡ଼ ମଧ୍ୟରେ ଶାଶ୍ୱତ ରୂପେ ଅବସ୍ଥାନ କରିଛନ୍ତି। ଆପଣ ବିଭିନ୍ନ ପ୍ରକାର ଅବତାରକୁ ଦେଖିଛନ୍ତି, 10 ଅବତାର ଦେଖିଛନ୍ତି, ମତ୍ସ୍ୟ ଅବତାରଙ୍କ ଠାରୁ ଆରମ୍ଭ କରି କଳ୍କି ଅବତାର ପର୍ଯ୍ୟନ୍ତ। ସେଇଭଳିଆ ଦେବୀଙ୍କର ମଧ୍ୟ ବିଭିନ୍ନ ଭିନ୍ନ ପ୍ରକାର ଅବତାର ଆପଣମାନେ ଦେଖିଛନ୍ତି। କିନ୍ତୁ ଏଠି କହୁଛନ୍ତି କ'ଣ, ସେ ଯେଉଁ ଅବତାର ହେଉଛନ୍ତି ସେ କହୁଛନ୍ତି ୟୁନିଭର୍ସାଲ ଅବତାର। ତେଣୁ ୟୁନିଭର୍ସାଲ ଅବତାର ଧରିକରି ସେ କ'ଣ କରୁଛନ୍ତି? ଜଡ଼ ମଧ୍ୟରେ ଶାଶ୍ୱତ ରୂପେ ଅବସ୍ଥାନ କରୁଛନ୍ତି। ତାର ଲାଷ୍ଟ କଥା ହେଉଛି, ଚତୁର୍ଥ କଥା ଯାହାକୁ କହିଥିଲେ, ଏଇ କ୍ଷଣଠାରୁ ବିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଲା। ନିବର୍ତ୍ତନ ବା ଇନଭଲ୍ୟୁସନ୍ ଯେଉଁଠି ସରିଲା, ସିଏ ହେଉଛି ଜଡ଼। ସେଇ ଜଡ଼ ତଳକୁ ଆଉ ଯାଇପାରିବ ନାହିଁ। ତାର ସେଇଠୁ ଆରମ୍ଭ ହେଲା ଅପୋଜିଟ୍ କ୍ରିୟା, ସେ ଯାହାକୁ କହୁଛନ୍ତି ବିବର୍ତ୍ତନ। ନିବର୍ତ୍ତନ ଯେଉଁଠୁ ଆରମ୍ଭ ହୋଇଥିଲା, ବିବର୍ତ୍ତନରେ ସେଇଠି ଯାଇକରି ପହଞ୍ଚିବ। କିନ୍ତୁ ସମୟ କେତେ ଲାଗିବ ତାହା ଆପଣ କହିପାରିବେ ନାହିଁ, ତାହା ମଧ୍ୟ କେଉଁଠି ଜାଣିବା ପାଇଁ, କାରଣ ସେ କେତେ ଦିନରେ ଆମେ ନିବର୍ତ୍ତିତ ହେଇଛୁ, କେତେ ସମୟ ଲାଗିବ, ତାହା କେବଳ ଆପଣଙ୍କର ଚୈତ୍ୟ ସତ୍ତା ମା ଭଗବାନ ହିଁ ଜାଣନ୍ତି। ତାର ପରବର୍ତ୍ତୀ ଆଜିର ଯେଉଁ ଆମେ ଆଲୋଚନା ଭିତରକୁ ଯିବା, ତାହା ହେଉଛି ବଡ଼ ଇଣ୍ଟରେଷ୍ଟିଂ। ଏଇ ତ ହେବ ଆଲୋଚନା ଭିତରକୁ ଯିବା, ଇଏ ସୃଷ୍ଟି ତତ୍ତ୍ୱ ଭିତରକୁ ଯିବା। ତେଣୁ କହୁଛନ୍ତି, ଏଇ ଯେଉଁ ଆମେ ଆରମ୍ଭ କରୁଛନ୍ତି ବିଶାଳ ଯେଉଁ ସ୍ପେସ୍ ଦେଖାଯାଉନି, କେମିତିକା ସ୍ପେସ୍ଟା ହେଇଛି, ଦୁଇଟା ଜିନିଷ ଆପଣ ଦେଖିବାକୁ ପାଆନ୍ତି। ଗୋଟେ ହେଉଛି ସ୍ପେସ୍, ଗୋଟେ ହେଉଛି ଟାଇମ୍। ଯଦି ଆପଣ ଲାଇଫ୍ ଡିଭାଇନ୍ ପଢ଼ିଥିବେ, ସ୍ପେସ୍ ଆଉ ଟାଇମ୍କୁ ଭଲ ଭାବରେ ପଢ଼ିଥିବେ। ଯାହା ହଉ, ଏଇ ଯେଉଁ ଅଛି, ଗୋଟେ ହେଉଛି କ'ଣ ଇମିଡ଼ିଏଟ୍ ଯେଉଁ ବିଶାଳ ଅଛି, ଷ୍ଟିଲ୍ ସ୍ପେସ୍, ବିଶାଳ ବିଶାଳ ଏଇ ଯେଉଁ ଅଛି, ଯାହା ଭିତରେ ଦେଖାଯାଉଛନ୍ତି ଷ୍ଟିଲ୍ ସ୍ପେସ୍, ଆରି ଭିତରେ କ'ଣ ହେଉଛନ୍ତି, ତା ଦେହରେ ମନ ନାହିଁ କି ପ୍ରାଣ ନାହିଁ କିମ୍ବା ଆତ୍ମା ବି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସୃଷ୍ଟିଟା ହେଇଛି। କାରଣ ସୃଷ୍ଟି ଏପର୍ଯ୍ୟନ୍ତ କିଛି ନାହିଁ, ସବୁ ଯାକ ଅନ୍ଧକାର। ବିଗତ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି, fathomless zero occupied the world. Fathomless, fathom ମାନେ ଗୋଟେ ୟୁନିଟ୍, ତାକୁ ମାପି ପାରିବେ ନାହିଁ, କେତେ ଗଭୀର ତାକୁ ମାପି ପାରିବେ ନାହିଁ। Fathomless zero occupied the world. ଏ ସାରା ପୃଥିବୀକୁ ଗୋଟେ ଏମିତିକା ଜିରୋ ଏ କ'ଣ କରୁଛି ନା ଅକୁପାଇ କରିଦେଇଛି, ଯେଉଁ ଅନ୍ଧାର ଭିତରେ ରହିଛନ୍ତି। ବର୍ତ୍ତମାନ ସିଏ ତାକୁ କହୁଛନ୍ତି କେମିତି କ'ଣ ନା ଇଏ ହେଉଛି ଏକ ବିରାଟ ସ୍ପେସ୍। ଏଇ ଯେଉଁ ବିରାଟ ସ୍ପେସ୍ ଭିତରେ, ଯେଉଁ ସ୍ପେସ୍ ଭିତରେ ଏପର୍ଯ୍ୟନ୍ତ କାହାର ଇଭଲ୍ଭ ହେଇନାହାନ୍ତି, କିଏ ହେଇନି, ମନ ନାହିଁ, ପ୍ରାଣ ନାହିଁ କିମ୍ବା ଚୈତ୍ୟ ସତ୍ତା ମଧ୍ୟ ଇଭଲ୍ଭ ହେଇନାହିଁ। ତେଣୁ ଏଇ ଯେଉଁ ଭଏଡ଼ ଭିତରେ ଅର୍ଥ କ'ଣ ହେଉଛନ୍ତି, ପୃଥିବୀଟା କ'ଣ କରୁଛି ନା ପରିକ୍ରମା କରୁଛି, ଇଭଲ୍ଭିଂ, ଯାହା କହୁଛନ୍ତି ସ୍ପିନିଂ ହେଲ୍ପଲେସଲି। ସେତେବେଳେ କ'ଣ ହେଉଛି, ସବୁଗୁଡ଼ାକ ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ। କେମିତି ବର୍ତ୍ତମାନ ପୃଥିବୀରେ ଆମେ ମନେ କରନ୍ତୁ, ପୃଥିବୀ ଗୋଟେ ହେଉଛି ଗ୍ରହ, ଆପଣ ଜାଣିଛନ୍ତି ଯେମିତି ନଅଟି ଗ୍ରହ ଥିଲେ, ବର୍ତ୍ତମାନ ଗୋଟିଏ ଗ୍ରହ ପ୍ଲୁଟୋ ନାହିଁ କି ପ୍ଲୁଟୋକୁ ଛାଡ଼ି ସାରିଲା ପରେ ବର୍ତ୍ତମାନ ଆଠଟି ଗ୍ରହ ଅଛନ୍ତି। ତା ଭିତରୁ ଯେମିତି କହୁଛନ୍ତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଇଏ ହେଉଛି ଗୋଟିଏ ହେଉଛି ପୃଥିବୀ ହେଉଛି ଗୋଟେ ଗ୍ରହ। ତାର ସିଏ କ'ଣ କରୁଛି ନା ସୂର୍ଯ୍ୟଙ୍କ ଚାରିପଟରେ ବୁଲିବା ଆରମ୍ଭ କରୁଛି। ତେଣୁ ଏଠି ଯେତେବେଳେ ଆର ଗୋଟେ ପର୍ପସ୍ ଅଛି, ପ୍ରଦକ୍ଷିଣ ଅଛି, ମାନେ ଆର ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। କିନ୍ତୁ ସେତେବେଳେ ଯେଉଁ ଲେଖୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ସ୍ପିନିଂ ହେଲ୍ପଲେସଲି, ସ୍ପିନିଂ ହେଲ୍ପଲେସଲି। ଯେମିତି ଆପଣ କହୁଛନ୍ତି କେମିତି କ'ଣ ବୁଲୁଛନ୍ତି, ମହାଶୂନ୍ୟରେ ଖସି ପଡ଼ୁନି କାହିଁକି, ଖସି ପଡ଼ୁନାହାନ୍ତି କାହିଁକି, ସେଣ୍ଟର ଅଫ୍ ଗ୍ରାଭିଟି କ'ଣ ତାଙ୍କୁ ଟାଣି ଦେଉନି ନା କ'ଣ, ଏମିତି ଅନେକ ପ୍ରଶ୍ନ ଆପଣମାନେ ପଚାରନ୍ତି। କିନ୍ତୁ ସେତେବେଳର ଯେଉଁ କାହାଣୀ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ହେଉଛି କ'ଣ ନା ଗୋଟେ ମାଧ୍ୟାକର୍ଷଣ ଶକ୍ତି ଧରିଛି, ଯେଉଁଠିକି ସେମାନେ କ'ଣ କରୁଛନ୍ତି, ସ୍ପେସ୍ରେ ସବୁ ପରିକ୍ରମା କରୁଛନ୍ତି ନିଜ ନିଜର ଅର୍ବିଟ୍ ଭିତରେ, ନିଜ ନିଜର ଯେଉଁ ରାସ୍ତା ଅଛି ତାରି ଭିତରେ ସେମାନେ ବୁଲାବୁଲି କରୁଛନ୍ତି, ପରିକ୍ରମା କରୁଛନ୍ତି। ତେଣୁ ବର୍ତ୍ତମାନ ଇଏ ଯେଉଁ ପ୍ରଦକ୍ଷିଣ ବୋଲିକରି କହୁଛନ୍ତି, ତାହା ହେଉଛି ହେଲ୍ପଲେସଲି ସ୍ପିନିଂ କରୁଛନ୍ତି, ଯେଉଁ ଘୁରୁଛନ୍ତି ସେ ହେଉଛନ୍ତି ହେଲ୍ପଲେସଲି। କିନ୍ତୁ କହୁଛନ୍ତି lost once again in her mechanical dreams. ଆଗରୁ ମଧ୍ୟ ମେସିନ୍ ବା ମେକାନିକାଲ ଶବ୍ଦ ଆମେ ୟୁଜ୍ କରିଛନ୍ତି। କେମିତି କ'ଣ ନା ଗୋଟେ ମେସିନ୍ର ଧର୍ମ ହେଉଛି ସେ କିଛି ଜାଣିକିରି କରେ ନାହିଁ, କନସିୟସଲି କରେ ନାହିଁ। ଯେମିତି କହୁଛନ୍ତି କ'ଣ ନା ଫ୍ୟାନ୍ଟା ଅଛି, ସିଏ ତା'ର ଧର୍ମ ହେଉଛି ସିଏ ଆପଣଙ୍କୁ ଘୁରିବ ଏବଂ ପବନ ଦେବ। ତେଣୁ ଠିକ୍ ସେଇଭଳିଆ ଫ୍ରିଜ୍ଟା ଅଛି, ସିଏ ଆପଣଙ୍କ ଜିନିଷକୁ ଥଣ୍ଡା ଜିନିଷ ଯେମିତି ଥଣ୍ଡା ରଖିବ, ମାନେ ଇଏ ରଖିବ, ଫ୍ରେଶ୍ ରଖିବ। ତେଣୁ ତାଙ୍କର କିଛି କରିବାର ନାହିଁ। ଆପଣ ଯଦି ତାକୁ କ'ଣ କରିବେ ନା କାମରେ ଲଗେଇବେ କେମିତି, ଯେମିତି ଆପଣ ସୁଇଚ୍ ଅନ୍ କରିଦେଲା ବେଳକୁ ବଲ୍ଟା ଜଳୁଛି, ଆପଣଙ୍କର ଫ୍ୟାନ୍ଟା ଘୁରୁଛି, ଠିକ୍ ସେଇଭଳିଆ ଏଠି ଯେଉଁ ଗତିବୃତ୍ତି, ପୁଣି ଯେତେବେଳେ ବନ୍ଦ କରିବେ ସେତେବେଳେ ବନ୍ଦ ହେଇଯିବ, କିମ୍ବା ଯଦି କରେଣ୍ଟ ଚାଲିଗଲା ସେ ସେଠୁ ବନ୍ଦ ହେଇଯିବ। କାରଣ ତାର କିଛି କରିବାର ନାହିଁ, ତାକୁ ଆପଣ ଯେମିତି ଚାଲିବେ ମେସିନ୍ଟା ତାର ଘୁରିବା କଥା ଘୁରୁଛି ସେଇଭଳିଆ। ଏଠି ସେମିତି ଯେଉଁଟା କହୁଛି ସ୍ପିନିଂ ହେଲ୍ପଲେସଲି, ଯେଉଁ ପରିକ୍ରମା କରୁଛି, ପ୍ରଦକ୍ଷିଣ କରୁଛି, ଯେଉଁ ବୁଲୁଛି ହେଲ୍ପଲେସଲି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛି ନା ମେକାନିକାଲ ଡ୍ରିମ୍ସ। ସୃଷ୍ଟି ତ ଅଛି, ସମସ୍ତଙ୍କର ସ୍ୱପ୍ନ ଅଛି, ଯେଉଁ ଅଛି ମେକାନିକାଲ ଡ୍ରିମ୍ସ, ତାକୁ ନେଇକରି ଆମେ ଯିବୁ। ତେଣୁ କ'ଣ ହେଉଛନ୍ତି ତାପରେ କହୁଛନ୍ତି forgetful of her spirit and her goal. ପ୍ରଥମରୁ ଆପଣଙ୍କୁ କୁହାଯାଇଛି ୟା ଭିତରେ ଯେଉଁ ସ୍ପିନିଂଟା ହେଉଛି, ଯେଉଁ ପ୍ରଦକ୍ଷିଣ ହେଉଛି, ତା ଭିତରେ କିଛି ଜିନିଷ ତିଆରି ହେଇନି ଯାହାକୁ ନେଇକରି ଆମେ ଗର୍ବ କରୁଛୁ ବା ରହୁଛୁ। କେମିତି ନା ମାଇଣ୍ଡଟା ନାହିଁ କି ଲାଇଫ୍ ନାହିଁ କି ସୋଲ୍ ନାହିଁ। ତେଣୁ ଏଠି ଯେଉଁ ହେଉଛି ବିରାଟ ସ୍ପେସ୍ରେ ତାର ଯେଉଁ ଘୂର୍ଣ୍ଣନ ହେଉଛି, forgetful of the spirit and her goal, ସେ ଘୁରୁଛି ସିନା ବୁଲୁଛି, କାହିଁକି ତାକୁ ମେସିନ୍ ବୋଲିକରି କହୁଛନ୍ତି? ଆପଣଙ୍କୁ କାହିଁକି ମେସିନ୍ ବୋଲିକରି କହୁନାହାନ୍ତି? କାରଣ ଆପଣ ମେସିନ୍ ନୁହନ୍ତି, ଚାଲିଛନ୍ତି ଠିକ୍ ଅଛି, ଅନେକ ଲୋକ ଚାଲିଛନ୍ତି, ମେକାନିକାଲି ଚାଲିଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟେ କନସିୟସନେସ୍ ଅଛି, ଚେତନା କରୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି ଏମିତି ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯାହା ଭିତରେ ଚେତନା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି all are secretly conscious.
ଆପଣଙ୍କୁ କହିଲେ ଆପଣମାନେ କହିବେ ମୋର ଚେତନା କାମ କରୁଛି, ମୁଁ କିଛି ପରିମାଣରେ ସଚେତନ ଅଛି। କିନ୍ତୁ ଅନେକ ଜିନିଷ ଅଛି ସେ ସଚେତନ ନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ତାକୁ ଆପଣ ନନସେନ୍ସ ବୋଲିକରି କହିପାରିବେ ନାହିଁ, କାରଣ ଅଲ୍ ଆର୍ ସିକ୍ରେଟଲି କନସିୟସ୍। ହୁଏତ ଜଣାପଡ଼ୁନାହାନ୍ତି, ପ୍ରତୀୟମାନ ହେଉନାହାନ୍ତି, ଦେଖାଯାଉନାହାନ୍ତି, କିନ୍ତୁ ସେମାନେ ହେଉଛନ୍ତି କ'ଣ ନା ସିକ୍ରେଟଲି କନସିୟସ୍। ଏଠି କହୁଛନ୍ତି କ'ଣ? Forgetful of her spirit and her soul. ସିଏ ବୁଲୁଛି, ବୁଲିବାର କିଛି ଅସୁବିଧା ନାହିଁ। କାହିଁକି ତାକୁ ମେକାନିକାଲ ବୋଲିକରି ୟୁଜ୍ କରୁଛନ୍ତି? ପ୍ରଥମରୁ କହିଛି, ଏତଟା ସବୁ ବୁଝିବାକୁ ପଡ଼ିବ। ଯଦି ଆପଣ କହିଥାନ୍ତେ ବା ଯଦି ଆଲୋଚନା କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ 10 ଲାଇନ୍ ପଢ଼ିଦେବି, ତାର ଓଡ଼ିଆ କହିଦେବି, ଆପଣ ଖୁସି ହେଇକରି ଚାଲିଯିବେ। କିନ୍ତୁ ଜିନିଷ ଗୁଡ଼ାକୁ ବୁଝନ୍ତୁ। ବରଂ ଗୋଟେ ଗୋଟେ ୱାର୍ଡ଼ ଲାଇନ୍ ବୁଝିବାକୁ ଯିବି, ତାକୁ ବୁଝିବାକୁ ଯିବି, କାରଣ ନହେଲେ ସବୁ ଜନ୍ମ ଏମିତି ଜନ୍ମ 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 ଚାଲିଯିବ। ଓଡ଼ିଆ ବହି ବି ଲେଖା ହେଇଛି, ଇଂଲିଶ ବହି ଲେଖା ହେଇଛି, ତାର ଇଂଲିଶ ଓଡ଼ିଆ ପଢ଼ିବେ, ଲାଷ୍ଟକୁ ଆମେ ବୁଝିପାରୁନି। That is what is happening normally. ଏ ଜିନିଷ ଘଟୁଛି, ଆମେ ସବୁ ଯାହା ଦେଖୁଛୁ, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ମୋର ଦଶନ୍ଧି ଦଶନ୍ଧିର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି। ଦେଖିଲା ବେଳକୁ ମୁଗୁରା ପାଖରେ ବସେଇକିରି ବାପ ପୁଅ ବସିଛନ୍ତି, ପାଣି ପଶୁଛି, ମାଛ ପଶୁଛି, ବାହାରି ଯାଉଛି, ମୁଗୁରା ପଛପଟ ଖୋଲା। ତେଣୁ ଏଠି ହେଉଛି ସେଇଭଳିଆ। ଅନ୍ତତଃ ଟିକେ ଚେଷ୍ଟା କରିବା ତା ଭିତରେ କ'ଣଟା ଶ୍ରୀ ଅରବିନ୍ଦ ଲେଖିଯାଉଛନ୍ତି, କାରଣ ଶ୍ରୀ ଅରବିନ୍ଦ ଆ ଭିତରେ ଯାହା ଲେଖା ହେଇଛନ୍ତି ପୃଥିବୀର କୌଣସି ଜାଗାରେ ପାଇବେ ନାହିଁ, to the best of my knowledge. ମୋର ଯେତିକି ବାଟ, ମୋ ଜ୍ଞାନ ଯେତିକି ବାଟ ଯାଇଛି, ମୋ ଜ୍ଞାନର ସୀମା ଯେତେ ବାଟ ଯାଇଛି, ମୁଁ ଦେଖିଛି ଶ୍ରୀ ଅରବିନ୍ଦ ଯାହା ଭିତରେ ରଖିଛନ୍ତି ପୃଥିବୀରେ କେଉଁଠି ନାହିଁ। ଅନନ୍ତ ଆବହମାନ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଦେଖିବେ, ଇଏ ଭିତରେ ଯାହା ଅଛି ତାକୁ ଆପଣ କଳ୍ପନା କରିପାରିବେନି କ'ଣ ଅଛି। କେବଳ ଆମେ ତାକୁ ଟିକେ ମାନେ ଧୀର ସ୍ଥିର ହେଇକରି, ଧ୍ୟାନସ୍ଥ ହେଇକରି କେବଳ ଶୁଣିବା। କ'ଣ କହୁଛନ୍ତି ଏଠି? କହୁଛନ୍ତି କ'ଣ ମେକାନିକାଲି କହିବାରେ କ'ଣ ଯେ ଫରଗେଟଫୁଲ୍। ଆପଣ ମଧ୍ୟ ଚାଲିଛନ୍ତି, ଆପଣଙ୍କର ଚାଲିବାରେ, ଯିବାରେ କିମ୍ବା ଗୋଟେ ବୁଲିବାରେ ଗୋଟେ କିଛି ପର୍ପସ୍ ଅଛି, ଗୋଟେ ଚେତନାଶୀଳ ହେଇକରି ଯାଉଛନ୍ତି। କିନ୍ତୁ ସେଠି ଯେଉଁଠି ଯାଉଛନ୍ତି ମେକାନିକାଲି ଯାଉଛନ୍ତି, ମାନେ କିଛି ନାହିଁ, ଏମିତି ଚାଲିଛି ଚାଲିଛି। କାରଣ ସୃଷ୍ଟିର କୌଣସି ଜିନିଷ ନାହିଁ, ମାଇଣ୍ଡ ନାହିଁ, ସୋଲ୍ ନାହିଁ, ଆପଣଙ୍କର ଯେମିତି ଗୋଟେ ଲାଇଫ୍ ନାହିଁ, କିଛି କେଉଁଠି ନାହିଁ। ତେଣୁ ସେ ଭୁଲି ଯାଇଛି, କିନ୍ତୁ ପରିକ୍ରମା ଚାଲିଛି, ପ୍ରଦକ୍ଷିଣ ଚାଲିଛି, ସ୍ପିରିଟ୍ ଆଉ ଆଣ୍ଡ ଗୋଲ୍ ୟାକୁ ଭୁଲି ଯାଇଛନ୍ତି। ଏଇଭଳିଆ ଅବସ୍ଥା ଭିତରେ ଏନିଗମାଟିକ୍ ଡାର୍କନେସ୍, ସମଥିଙ୍ଗ ଷ୍ଟାୟାର୍ସ। ଏଇ ଯେଉଁ ଅନ୍ଧକାର ଭିତରେ ସବୁଦିନ କ'ଣ ଏମିତି ଚାଲିବ? ସବୁଦିନ ଏମିତି ଅନ୍ଧକାର ହେଇଥିବ? ଯଦି ଅନ୍ଧକାର ହେଇଥାନ୍ତା, ଯଦି ଅନ୍ଧାର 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 ଯଦି ଏଇ କଥା କହୁଥାନ୍ତେ, ତାହେଲେ ଶ୍ରୀ ଅରବିନ୍ଦ ସାବିତ୍ରୀ କାହିଁକି ଲେଖିଥାନ୍ତେ? ବହୁତ ତ ଲେଖିବା ଦରକାର ଆବଶ୍ୟକତା ହେଇ ପଡ଼ିନଥାନ୍ତା। ତେଣୁ ଏଇ ଯେଉଁ କହୁଛନ୍ତି, ଏଇ ଯେଉଁ ଅନ୍ଧକାର, କେମିତିକା ଅନ୍ଧକାର ନା ଗୋଟେ ଏନିଗମାଟିକ୍ ଅନ୍ଧକାର। ଆ ଭିତରେ ଯେଉଁ ଅନ୍ଧକାର ହେଇଛି, ସେ ଅନ୍ଧକାର ଭିତରେ ସମଥିଙ୍ଗ ଷ୍ଟାୟାର୍ସ। ବର୍ତ୍ତମାନ କ'ଣ ହେଉଛି ନା ଗୋଟେ ଘୂର୍ଣ୍ଣନ ଆସୁଛି। ଆପଣଙ୍କୁ ଗତ କ୍ଲାସ୍ରେ ମଧ୍ୟ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, କେମିତି କ'ଣ ହେଇଥିବ। ଆପଣମାନେ ମା ମାନେ ବସିଥିବେ କିଛି ବା କିଛିଟା ଆପଣମାନେ ଯେଉଁମାନେ ଅଛନ୍ତି ବା ପରବର୍ତ୍ତୀ ସମୟରେ କାଲି ଯେତେବେଳେ ଯେଉଁମାନେ ଦେଖିବେ, ଶୁଣିବେ, ସେମାନଙ୍କ ଭିତରେ ଗୋଟେ ସାଧାରଣ ଗୋଟେ ଏଇ ସାଧାରଣ ଧାରଣାଟା ନେବ। କ'ଣ ହେବ ଯେ ଯେତେବେଳେ ମା ଆପଣମାନେ ମା ହେବା ପାଇଁ ଯାଇଥିବେ, ନିଶ୍ଚିତ ଭାବରେ କିଛି ଆପଣମାନେ ଥିବେ ଯେଉଁମାନେ କି ସୋ କଲ୍ଡ ଆପଣ ମାନେ ସନ୍ତାନର ଜନକ ଜନନୀ ହେଇଥିବେ ବା ଦଶ, ମୋର କହିବା କଥା କ'ଣ, ଆଟଲିଷ୍ଟ ଆପଣଙ୍କୁ ସନ୍ତାନକୁ ନିଜର ଗର୍ଭରେ ବା ଜଠରରେ ଧାରଣ କରିଥିବେ। ଇନସେପସନ୍ ହେଇଥିବ ଯେତେବେଳେ, ହୁଏତ ଆପଣମାନେ ଜାଣିପାରିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ କନସିଭ୍ କଲା ପରେ କିଛି କିଛି ସିମ୍ପଟମ୍କୁ ଦେଖି ସାରିଲା ପରେ ଆପଣମାନେ ଜାଣିଥିବେ କ'ଣ ନା ଗୋଟେ ମୁଁ ସନ୍ତାନ ସମ୍ଭବା ହେବା ପାଇଁ ଯାଉଛି। ଗୋଟେ ଜିନିଷ କହେ, ଆପଣମାନେ ସବୁବେଳେ ଶୁଣନ୍ତି, କେତେବେଳେ କ'ଣ ହେଉଛନ୍ତି ନା ସନ୍ତାନ ସମ୍ଭବା ମାତା ଯେତେ ଚେଷ୍ଟା କଲେ ମଧ୍ୟ ସେ ତା'ର ସମ୍ଭାବନାକୁ କେବେ ଲୁଚେଇ ରଖିପାରିବ ନାହିଁ। ଆପଣମାନେ ମା ହେଇଛନ୍ତି, ଜାଣିଥିବେ। ହୁଏତ ଛୁଟି ନେଇ ଯାଇକି 6 ମାସ ଗୋଟେ ଘର ଭିତରେ ଲୁଚିକିରି ବସିଥିବେ, ଟିଭି ଦେଖୁଥିବେ, କିନ୍ତୁ ସନ୍ତାନ ସମ୍ଭବା ମା ଯେତେ ଯାହା କଲେ ମଧ୍ୟ ସେ ତା'ର ସମ୍ଭାବନାକୁ ଲୁଚେଇକି ରଖିପାରିବ ନାହିଁ। ସେଇଭଳି ଆପଣଙ୍କ ଭିତରେ ଯାହା ଭିତରେ ସେଇ ଯେଉଁ ଆଧ୍ୟାତ୍ମିକତାର ସେଇ ଯେଉଁ ମଞ୍ଜିଟା, ଯେଉଁ ବୀଜ ଯେଉଁ ପପିତ ହେଇଛି, ସେ ଯେତେବେଳେ ତା'ର କାୟା ମେଲିବା ଆରମ୍ଭ କରିବ, ତାକୁ ଆପଣ ଚେଷ୍ଟା କଲେ ମଧ୍ୟ ଲୁଚେଇ ପାରିବେନି। ଆପଣଙ୍କ ସମୟ ଦୌଡ଼ିକିରି ପଳେଇ ଆସିବେ, ଆପଣ ଇଚ୍ଛା କରୁନଥିବେ ମଧ୍ୟ ସେଇଭଳିଆ ଆସିଯିବେ। ଠିକ୍ ସେଇଭଳିଆ ବୁଝିପାରୁଥିବେ। ତେଣୁ ଯେମିତି ସନ୍ତାନ ସମ୍ଭବ ମା ଯେତେ ଢିଲା ପୋଷାକ ପିନ୍ଧନ୍ତୁ, ଯେତେ ଲୁଚିକିରି ରୁହନ୍ତୁ, ଆପଣ ଯେତେ ଯାହା କଲେ ବି କ'ଣ ହେବ ନା ଆପଣ ଲୁଚେଇ ପାରିବେ ନା, ଧରା ପଡ଼ିବେ ଯେ ଇଏ ଏଇଥିପାଇଁ ବସିଛି। ଠିକ୍ ସେଇଭଳି ଯେମିତି ସନ୍ତାନ ସମ୍ଭବା ମା ଯିଏ ପିଲା ଜନ୍ମ ଦେବ ବା କନସିଭ୍ କରିଛି, ଜନ୍ମ ଦେବା ପାଇଁ ଯାଉଛି, ପିଲାଟା ତାର ଜଠର ଭିତରେ ବଢ଼ୁଛି, ସିଏ ଯେମିତି ଲୁଚେଇ ରଖିପାରେ ନା, ଠିକ୍ ଏଠି ମଧ୍ୟ ସେଇଭଳିଆ ହୁଏ। ଯାହା ଭିତରେ ଆଧ୍ୟାତ୍ମିକତାର ସେ ଯେଉଁ କାୟା ବିସ୍ତାର ହୁଏ, ମଞ୍ଜିରୁ ଯେତେବେଳେ ଗଛ ଉଠିବା ଆରମ୍ଭ କରିବ, ସେ କେବେ ବି ଲୁଚେଇ ରଖିପାରିବ ନା, ସେ ଅଟୋମେଟିକାଲି ବାହାରକୁ ଆସିବ। ଏଠି ହେଇଛି କ'ଣ ନା ଏନିଗମାଟିକ୍ ଡାର୍କନେସ୍। ମାଆର ଜଠର ଭିତରେ, ମୁଁ ତା ଭିତରେ ମୁଁ ତତ୍ତ୍ୱ ଆଡ଼କୁ ଯାଉନି, ଗୋଟେ ସାଧାରଣ କଥା ଦିଅନ୍ତୁ। ମାଆଙ୍କର ଜଠର ଭିତରେ ଅନ୍ଧାରଟା ନା ଆଉ କ'ଣ? ସେ କ'ଣ ହେବ ଆମର, ସେ ଟ୍ରାନ୍ସଫର୍ମେସନ୍ ହେବ, ଇଲୁମିନେସନ୍ ହେବ, ମୁଁ ସେଗୁଡ଼ାକୁ କହୁନି। ସେଇ ଯେଉଁ ଅନ୍ଧାର ଭିତରେ ଯେମିତି କ'ଣ କହୁଛି, there comes a star. ତା ଭିତରେ କ'ଣ କରିବ ନା ଘୂର୍ଣ୍ଣନ ହେବ, ଘୂର୍ଣ୍ଣ ଷ୍ଟାରିଂ ହେବ, ଯେମିତି ଦଧି ମନ୍ଥନ ଯେମିତି ହୁଏ, ସେମିତି ସେମିତି ହେବା ଆରମ୍ଭ କରିବ। କିଏ ସେ ହେବ? ଭ୍ରୂଣଟା ଯେତେବେଳେ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ, ତା ଭିତରେ ସେ ଖେଳିବା ଆରମ୍ଭ କରିବ, ବୁଲିବା ଆରମ୍ଭ କରିବ, ତାର ଘୂର୍ଣ୍ଣନ ଆରମ୍ଭ ହେବ। ଠିକ୍ ସେଇଭଳିଆ ଏଠି ଯେତେବେଳେ ମାଆଟା କଷ୍ଟ ହେଉଥିବ, ଆପଣମାନଙ୍କୁ କଷ୍ଟ ହେଉଥିବ, ଯାହାକୁ ଶ୍ରୀ ଅରବିନ୍ଦ ଏଇ ଆରି ଭିତରେ ଗୋଟେ ଶବ୍ଦ ଲଗେଇଛନ୍ତି, ଥ୍ରୋ ବୋଲିକିରି ଲେଖିଛନ୍ତି, THROE ବୋଲିକି, ଥ୍ରୋ ବୋଲିକି ଲେଖୁଛନ୍ତି, ଯାହାକୁ ଆପଣ କହୁଛନ୍ତି ଗର୍ଭ ଯନ୍ତ୍ରଣା, ଗର୍ଭ ବେଦନା ବୋଲିକିରି ଏ ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ, ଲେଖିଛନ୍ତି। ଏଇ ଯେଉଁ ମୁଁ ଆଜି ଆଲୋଚନା କରୁଛି, ତା ଭିତରେ ଗୋଟେ ଲାଗୁଛନ୍ତି ଥ୍ରୋ କେମ୍।
ତେଣୁ ଏଇ ଯେଉଁ ଅବସ୍ଥା ଭିତରେ କ'ଣ ହେଇଛି? ଏଇ ଯେଉଁ ଅନ୍ଧକାର ଭିତରେ ଗୋଟେ କ'ଣ ହେଉଛି ନା ଘୂର୍ଣ୍ଣନ ଚାଲୁଛି। ଯେମିତି ମାଆର ଜଠର ଭିତରେ ଯେଉଁଠି ଅନ୍ଧକାର ଅଛି, ତାରି ଭିତରେ ସନ୍ତାନ ଯେମିତି ସୃଷ୍ଟି ସମ୍ଭାବନା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ତାରି ଭିତରେ ସିଏ ଯେମିତି ଘୁରିବା ଆରମ୍ଭ କରୁଛି, ଠିକ୍ ସେଇଭଳିଆ ଷ୍ଟାୟାର୍ସ। ଏଇ ଯେଉଁ ଭୂସ୍ଖଳନ ହେଲା ପରେ କ'ଣ ହେଉଛି? ଗୋଟେ ସମୟ ଆସିକରି ପହଞ୍ଚିବ, ଏମିତି ଏକ ମୁଭମେଣ୍ଟ ଆସିକରି ପହଞ୍ଚିବ। ସେତିକିବେଳେ କ'ଣ ହେଉଛି ନା ଇନସିଷ୍ଟେଣ୍ଟ ଅର୍ଜ ଆସିବ, which wants to be, ମୁଁ ସୃଷ୍ଟି କରିବି, ବାହାରକୁ ଆସିବି, ସମ୍ଭାବନା ଆସିବ। ଏଇଭଳିଆ ଗୋଟେ ଭାବ ଆସିକରି ପହଞ୍ଚିବ। କାହାର ଭାବ ଆସିବ? ଯେମିତି ମା ପେଟରେ, ମାଆର ଗର୍ଭ ଭିତରେ, ଜନନୀର ଜଠର ଭିତରେ, ତାର ଉଦର ଭିତରେ ଯେତେବେଳେ ସନ୍ତାନଟା ଆସିଛି, ତାକୁ ପଠାଯାଇଛି, ସେ ଆସିଛନ୍ତି, ତାକୁ ପଠାଯାଇଛି। ସିଏ ଯେତେବେଳେ ନ ଜାଣିକିରି ଆସିକରି ପହଞ୍ଚିଛି, ଠିକ୍ ଅଛି, ଆମର ଇଏ ଗୋଟେ ପ୍ରକାର ହେଉଛି, ଇଏ ଗୋଟେ ସିଷ୍ଟମ୍, ମାଆଟା ସନ୍ତାନକୁ ଜନ୍ମ ଦେବ ଫର୍ the time being, ଏସବୁ ଯାହା ଜିନିଷ ଅଛି ସେଇଥିପାଇଁ ଅଛି। ତେଣୁ ସେଠି ଯେମିତି ଆସିକରି ପହଞ୍ଚୁଛି ପିଲାଟା, ଯେଉଁ ସନ୍ତାନଟା, ଯେଉଁ ସୋଲ୍ଟା ଆସିକରି, ଯେଉଁଟା ଆସିକରି ପହଞ୍ଚିବ, ଯେଉଁ ସ୍ଥିତି, ଯେଉଁ ଏଣ୍ଟିଟିଟା ଆସିକରି ପହଞ୍ଚିବ, ସିଏ ଯେମିତି ତିଆରି ହେଇକି ରହିଛି, ଭାବିକିରି ଆସିଛି ମୁଁ ଯେ ଆ ଭିତରକୁ ଆସିବି, ଜନ୍ମ ନେବି, ଠିକ୍ ସେଇଭଳିଆ ଗୋଟେ ଅବସ୍ଥା ଭିତରେ ପୃଥିବୀ ମଧ୍ୟ ତା ଭିତରେ ଯେଉଁ ଘୂର୍ଣ୍ଣନ ହେଉଛି, ତାରି ଭିତରେ ଗୋଟେ ୱିସ୍, will, ଯେଉଁ ସଂକଳ୍ପ ବୋଲିକିରି କହୁଛନ୍ତି, ତାରି ଭିତରେ ଜାଗ୍ରତ ହେଉଛି, ମୁଁ ମଧ୍ୟ ବାହାରକୁ ଆସିବି। ଯେମିତି ପିଲାଟା ଅଲରେଡ଼ି ଗୋଟିଏ ସ୍ଥିରକୁ ତାକୁ ପଠାଯାଇଛି, ଜନନୀର ଜଠର ଭିତରେ ସେ ପ୍ରସ୍ତୁତ ହେଇଛି ବାହାରକୁ ଆସିବାକୁ, ସଂକଳ୍ପ ନେଇକରି ଆସିକରି ପହଞ୍ଚିଛି, ଠିକ୍ ସେଇଭଳି ଇଏ ବାୟୁମଣ୍ଡଳ ଭିତରେ ଇଏ ଯେଉଁ ବିଶାଳ ଯେଉଁ ଅନ୍ଧକାର, ଯେଉଁ କାଳିମା ଅଛି, ଯେଉଁ ଅବସ୍କ୍ୟୁରିଟି ଅଛି, ତାରି ଭିତରେ ଗୋଟେ ସମ୍ଭାବନା ଅଛି। କ'ଣ? I must be, something must be. କ'ଣ ହେଉଛନ୍ତି? Which wants to ବି, କିନ୍ତୁ ଜାଣିନି କେମିତି ହେବ। ବଟ୍ ନା କେମିତି ହେବ ଏ ସୃଷ୍ଟି କି ଜାଣିନି। ମୁଁ ଯେତେବେଳେ ମୋ ମା ପେଟରେ, ମନେ କରନ୍ତୁ, ଆପଣମାନଙ୍କ କଥା ଛାଡ଼ନ୍ତୁ ବା ଆପଣମାନେ ସେଇ ଏକ୍ଜାମ୍ପଲ୍ ନିଅନ୍ତୁ ଯେ ମୁଁ କ'ଣ ଜାଣିଥିଲି ନା କେମିତି କ'ଣ ପ୍ରୋସେସ୍ର ହେବ? ଭଗବାନ ମୋତେ ପଠାଇଛନ୍ତି, ନିଶ୍ଚିତ ହେବାକୁ ଯିବ, କିନ୍ତୁ ମୁଁ କେମିତି ମେଥଡ଼ଟା ଜାଣିନି। ସେ ମେଥଡ଼ଟା କ'ଣ ନା ଭଗବାନ ତିଆରି କରି ରଖିଛନ୍ତି। ସବୁ ଯାକ ପଛରେ କ'ଣ ହେଉଛି ନା ନିଶ୍ଚିତ ଭାବରେ ଭଗବାନଙ୍କର ଇଚ୍ଛା ଥାଏ, ତା ବ୍ୟତୀତ ଆଉ କିଛି ହୁଏ ନାହିଁ। ତେଣୁ କ'ଣ କରୁଛି? ଆସିକରି ପହଞ୍ଚି କିମିତି ହେବ ଜାଣିପାରିଲାନି। ସେତିକି ବେଳେ ସେ କ'ଣ କରୁଛନ୍ତି? କେମିତି ନ ନୋ not ହାଉ, ଇଚ୍ଛା ଅଛି, ସଂକଳ୍ପ ଅଛି, ମୁଁ ଆସିବି, ସୃଷ୍ଟି ସୃଜନଶୀଳ ହେବି, ମୁଁ ବାହାରକୁ ଆସିବି, କିନ୍ତୁ କେମିତି ହେବି ତା ଭିତରେ ନାହିଁ। କିନ୍ତୁ ହଠାତ୍ ତା ଭିତରେ ଦେଖିବେ ଘୂର୍ଣ୍ଣନ ଆରମ୍ଭ ହେଲାଣି, ଯେମିତି ମା ପେଟରେ ଘୂର୍ଣ୍ଣନ ଆରମ୍ଭ ହେବା ଆରମ୍ଭ କରୁଛି, ସେମିତି ହେଉଛି। ସେତିବେଳେ କ'ଣ ହେଉଛି? That awakes ignorance and inconscience. ଯେତେବେଳେ ସେ ସୃଷ୍ଟି କରୁଛି, ସଂକଳ୍ପ ନେଉଛି, ବାହାରକୁ ଆସିବି ବୋଲି ଭାବୁଛି, ତାରି ଭିତରେ ଗୋଟେ ଜାଗରଣ ଆସୁଛି। ଜାଗରଣ ଆସୁଛି କେଉଁଠୁ ନା ଦୁଇଟା ଜିନିଷର ଜାଗରଣ ହେଉଛି। ପ୍ରଥମେ ହେଉଛି ଇନକନସାଇନ୍ସ, ସେକେଣ୍ଡ ହେଉଛି ignorance. That wakes ignorance in the inconscient. Inconscient ଭିତରେ କ'ଣ କରୁଛି ନା ଇଗ୍ନୋରାନ୍ସର ଜାଗରଣ ହେଉଛି ସେତିକିବେଳେ ହେଉଛି। କାରଣ ସୃଷ୍ଟି ହେବ କେମିତି ହେବ? ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ହେବ ନା। ଗୋଟେ ଝିଅଟା ତ ଚାହିଁଲେ ହଠାତ୍ ଏ ଯେଉଁ ଜିନିଷ ଯେମିତି କହିଲେ, ଗୋଟେ ହଠାତ୍ ଗୋଟେ ଝିଅଟା ଚାହିଁବ ଗୋଟେ ମା ହେଇଯିବ, ହେଇଛନ୍ତି, କିଛି ଅସୁବିଧା ନାହିଁ। କେମିତି କ'ଣ ହେଇଛନ୍ତି ନା ଯେମିତି ଆପଣ ଯଦି ଏକ୍ଜାମ୍ପଲ୍ ନିଅନ୍ତୁ, କୁନ୍ତୀଙ୍କ କଥା ଦେଖନ୍ତୁ ଯେ କର୍ଣ୍ଣ ଜନ୍ମ ହେଇଥିଲେ, ଯାହା ହେଇଥିଲେ ସବୁ ହେଇଥିଲା ସେ, କିନ୍ତୁ ତଥାପି ମଧ୍ୟ କାହାର ଆଶୀର୍ବାଦରୁ କିଏ ଯେଉଁ ସନ୍ତାନଟା ଜନ୍ମ ଯେମିତି ମାୟା ପେଟରୁ ଯେ ସେକ୍ସୁଆଲି ଜନ୍ମ ହେବ, ତାର ତ କିଛି ଅର୍ଥ ନାହିଁ। ଗଣେଶ ଯେମିତି ଜନ୍ମ ହେଲେ ଗୋଟେ ହଳଦୀ, ମାଆର ହଳଦୀରୁ, ତାଙ୍କ ଦେହର ମଳିରୁ ସେ ମା ଗଣେଶ ଜନ୍ମ କଲେ, ହେଇଗଲେ। ଯେମିତି କର୍ଣ୍ଣ ମଧ୍ୟ ଦେଖୁଛନ୍ତି ତାଙ୍କର ଜନ୍ମ ହୋଇଥିଲା, ଜନ୍ମ ହେଲେ ପ୍ରଭୁଙ୍କର ସେମିତି ଜଷ୍ଟ ମାନିଫେଷ୍ଟ କରିସାରିଲା ପରେ ଜନ୍ମ ନେଲେ। ତେଣୁ ଏଇଠି ଯେଉଁ ଜିନିଷଟା ହେଉଛି କ'ଣ ନା ତା ଭିତରେ ହେଉଛି ଯେ awakes ignorance in the inconscient. Inconscient ଭିତରେ ଇଗ୍ନୋରାନ୍ସ କ'ଣ କରୁଛି? ତାର ଭିତରେ ଅଭ୍ୟୁଦୟ ହେଉଛି, ସୃଷ୍ଟି ହେବା ପାଇଁ ଆରମ୍ଭ କରୁଛି। ତେଣୁ କ'ଣ କରୁଛି? ତା ଭିତରେ ଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ there is a pang and a quiver. Already ମୁଁ କହିସାରିଲିଣି। There is a pang and a quiver, ଯାହାକୁ ଆପଣ ବଡ଼ ଚମତ୍କାର ଭାବରେ ଦେଉଛନ୍ତି। ପ୍ୟାଙ୍ଗ ମାନେ କଷ୍ଟ ହେଉଥିବ, କୁଇଭର ମାନେ ତା ଭିତରେ ତ ଘୂର୍ଣ୍ଣ ମାନେ ହେଉଥିବ। ତେଣୁ କହୁଛନ୍ତି ଯେଉଁ କହୁଛନ୍ତି, ମୁଁ ଯାହା ଯେତିକି ପଢ଼ିଲି ତାର ସେ ଦୁଇଟା ଲାଇନ୍ ଆପଣ ଶ୍ରୀ ଅରବିନ୍ଦ କେମିତି ଲେଖିଛନ୍ତି, ମୁଁ ଆପଣଙ୍କୁ ତାକୁ କହୁଛି କ'ଣ। Earth wheeled abandoned in the hollow gulfs. Wheeled abandoned କେମିତି ନା ହଲୋ ଗଲ୍ଫ ଭିତରେ, forgetful of her spirit and its fate. କ'ଣ ହେବ ଜାଣିନାହାନ୍ତି, ସବୁ ଭୁଲି ଯାଇଛନ୍ତି। ଫରଗେଟଫୁଲ୍, ବିସ୍ମୃତ ହେଇଯାଇଛନ୍ତି, ସ୍ପିରିଟ୍ ଆଣ୍ଡ ଫେଟ୍। ଦ କଥା ହେଉଛନ୍ତି, impassive skies were neutral, empty, still. ଯୁଆଡ଼କୁ ଦେଖିବ ନ୍ୟୁଟ୍ରାଲ ହେଇଛି, ଏମ୍ଟି ଶୂନ୍ୟ ହେଇଛି ଏବଂ ଷ୍ଟିଲ୍ ପ୍ରଶାନ୍ତ ହେଇକି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯାହା ଆମେ ପଢ଼ିଲେ ତାକୁ ମୁଁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି। କ'ଣ କହୁଛନ୍ତି? Then something in the inscrutable darkness stirred. Stirred ଯେଉଁ କହୁଥିଲି, ଯେଉଁ ଘୂର୍ଣ୍ଣନ ହେଲା, ବୁଲିବାର, ଇନସ୍କ୍ରୁଟେବଲ୍ ଡାର୍କନେସ୍ ଦେଖାଯାଉନି, ଦେଖାଯାଉନି, ଅଜ୍ଞାନ ୟାର ଭିତରେ ରହିଛି। Stirred a nameless movement and unthought idea. କ'ଣ ଆପଣ ନାଁ ଯେଉଁ ଏ ଯେଉଁ ଗତିବୃତ୍ତିକି କିଛି ନାଁ ଦିଆଯାଇପାରିବ ନାହିଁ, ଅନଥଟ୍ ଆଇଡ଼ିଆ। ତାପରେ କହୁଛନ୍ତି ସମଥିଙ୍ଗ ୱିସ୍ଡ, ଇଚ୍ଛା କରୁଛି ମୁଁ ତିଆରି ହେବି, but knew not how to be, କେମିତି ହେବ ଏଇଠି ଜାଣିନାହିଁ। Teased the inconscient to wake ignorance. ଇନକନସିଏଣ୍ଟକୁ ସେ ଟିଜ୍ କରୁଛି। ଟିଜ୍ କରୁଛି କ'ଣ କରିବା ପାଇଁ ନା ଜାଗରଣ ହେବ କେମିତି କ'ଣ, ଜାଗ୍ରତ କରିବା ପାଇଁ ପ୍ରୟାସ କରୁଛି। କାହାକୁ ନା ଅଜ୍ଞାନତାକୁ ଜାଗ୍ରତ କରିବା ପାଇଁ ସେ ନିଶ୍ଚେତନାକୁ ବାରମ୍ବାର ଚିଡ଼ଉଛି, ଟିଜ୍ କରନ୍ତି ଯେଉଁ ଚିଡ଼ଉଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଗର୍ଭ ବେଦନା ବୋଲିକିରି କହୁଥିଲି, ଯେଉଁ ଶବ୍ଦଟା କହୁଥିଲି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a throe that came and left a quivering trace.
ଏଗୁଡ଼ା ସବୁ ମା ମାନେ ନିଶ୍ଚିତ ଭାବରେ ଏଗୁଡ଼ାକ ଇଏ ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ, କାରଣ ଆପଣ ସେସବୁ ସ୍ତର ଅତିକ୍ରମ କରିକରି ଯାଇଛନ୍ତି, ତାକୁ ସବୁ ଜାଣିଛନ୍ତି, ତେଣୁ ଜାଣୁଛନ୍ତି। ଏ ଥ୍ରୋ ଗର୍ଭ ବେଦନା, ଯନ୍ତ୍ରଣା ଆସିକରି ପହଞ୍ଚୁଛି। And left a quivering trace, କମ୍ପନ ଗୋଟେ ଆଣିକରି ପହଞ୍ଚୁଛି। ଟ୍ରେସ୍ ମାନେ ଯେଉଁଠି ଆପଣ ଚିହ୍ନଟି ଛାଡ଼ି ଦେଇ ଯାଉଛନ୍ତି, କୁଇଭରିଂ ଟ୍ରେସ୍, କମ୍ପନ ଗୋଟେ ଖେଳି ଦେଉଛି। Gave room for an old tired want unfilled. ଆଗରୁ ଚେଷ୍ଟା କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଯାହାକି ପରିପୂର୍ଣ୍ଣ ହୋଇପାରିନାହାନ୍ତି। ବର୍ତ୍ତମାନ ତାର ପୁନରାବୃତ୍ତି ହେବା ପାଇଁ ଯାଉଛି, କାରଣ ଏମିତି ଅନେକ ଥର ଆସିଛନ୍ତି, ଅନେକ ଥର କରିଛନ୍ତି, ଅନେକ ଥର ଇଏ ଅଭିଜ୍ଞତା ଅଛି। ମୁଁ ଗୋଟେ ଜିନିଷ କହେ, ତଥାପି ଆପଣଙ୍କର ମନେ ଥିବ, ଯେତେବେଳେ କେଉଁ ମା, ଯେତେବେଳେ ଆପଣମାନଙ୍କର ଧାରଣା ଥିବ, ଯେତେବେଳେ ମା ଯେତେବେଳେ ସନ୍ତାନ ଯେତେବେଳେ ଗର୍ଭଧାରଣ କରିଥିବ, ସେତେବେଳେ ଯେଉଁ କଷ୍ଟ ହେଉଥିବ, ସେତେବେଳେ ମାଆଙ୍କର ଭିତରେ ଥିବ, ମୁଁ ଆଉ କେବେ ବି ଆଉ ସନ୍ତାନ ସମ୍ଭବ ହେବି ନାହିଁ, ମୁଁ ଆଉ କେବେ ମା ହେବି ନାହିଁ, କିମ୍ବା କୌଣସି ପିଲାକୁ ଯନ୍ତ୍ରଣା ଜନ୍ମ ଗର୍ଭରେ ଧାରଣ କରିବି ନାହିଁ, କିମ୍ବା ଆଉ ମୁଁ ଏ ପିଲା ଜନ୍ମ କରିବି ନାହିଁ କି ମା ହେବି ନାହିଁ। ତାପରେ କିଛି ଦିନ ଚାଲିଯିବ, କଷ୍ଟ ତ ପାଉଥିବେ ପାଉଥିବେ। ଆମେ କ'ଣ କହିଦେଲେ ସେ କଷ୍ଟଟା ଚାଲିଯିବ କି? ନିଶ୍ଚିତ ଭାବରେ କଷ୍ଟ ହେଉଥିବ। ଇଏ କଷ୍ଟ ହେଇସାରିଲା ପରେ ଯେତେବେଳେ ସନ୍ତାନଟା ଜନ୍ମ ହେଇଯିବ, ଯେତେବେଳେ ଆପଣଙ୍କର ଆଖି ଖୋଲିବା ଆରମ୍ଭ କରିବେ, ପିଲାଟା ହର ସ୍ୱରରୁ ଯେତେବେଳେ ବାହାରିବ, ମାନେ କ'ଣ ହେଉଛି, କୁଆଁ ବୋଲିକିରି ଶବ୍ଦ ଆସିବ, କୋହମ ଯେତେବେଳେ ପଚାରିବ, ମା ବୋଲିକିରି ଶବ୍ଦ କହିବ, ସେତେବେଳେ ଯେତେବେଳେ ଆପଣ ତାକୁ ଛାତିରେ ନେଇକରି ଯେତେବେଳେ ଆଉଜେଇ ଦେବେ, ସେତେବେଳେ ଆପଣଙ୍କର ଯେଉଁ ପୁରୁଣା ଯେଉଁ ଚିନ୍ତା ଥିଲା, ସେଗୁଡ଼ା ସବୁ ଯାକ ବଦଳିଯିବ। ମୁଁ ଥରେ ନୁହେଁ, ଏମିତି ଅନନ୍ତ କୋଟି ଥର ମା ହେବା ପାଇଁ ଚାହୁଁଛି। କିନ୍ତୁ ଯେତେବେଳେ ସନ୍ତାନ ସମ୍ଭବ ଥିଲା, ସେତେବେଳେ କ'ଣ ହେଉଥିଲା? ଯେଉଁ କଷ୍ଟ ହେଉଥିଲା, ତାହା ଯେତେବେଳେ ବିଗଳିତ ହେଇଯାଉଥିଲେ, ସେତେବେଳେ କ'ଣ ହେଉଥିଲା ନା, ମୋର ଆଉ ସନ୍ତାନ, ମୋର ଆଉ ମା ହେବାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଆସିକରି ପହଞ୍ଚିଲା ବେଳକୁ କ'ଣ ନା, ମୁଁ ସନ୍ତାନ ସମ୍ଭବ ହେବା ପାଇଁ ଯାଉଛି, ମୁଁ ହେବା ପାଇଁ ଅନେକ ଥର ମଧ୍ୟ ମା ହେବା ପାଇଁ ଯାଉଛି। ଏଇ ହେଉଛି ଅନାବିଳ ମାତୃତ୍ୱ, ଏଇ ହେଉଛି ମାତୃତ୍ୱର ପ୍ରେରଣା ଆଉ ମାତୃତ୍ୱର ଇଏ ହେଉଛି ବିଶ୍ଳେଷଣ। ତେଣୁ କ'ଣ ହେଉଛନ୍ତି ସମଥିଙ୍ଗ, ତାପରେ କ'ଣ ହେଉଛନ୍ତି? There is a pang and a quiver. Pang ମାନେ କଷ୍ଟ ହେଉଛି, ଗୋଟେ କୁଇଭର ଯେମିତି କମ୍ପନ ହେବା ଆରମ୍ଭ କରୁଛି। ଯେମିତି ସୃଷ୍ଟି ତତ୍ତ୍ୱ ଦେଖୁଛନ୍ତି, ଠିକ୍ ସେଇଭଳିଆ ଇଭଲ୍ଭ କରି କରି ଯାଉଛି। ତେଣୁ କ'ଣ ହେଉଛନ୍ତି? ଓଲ୍ଡ ଅନଫୁଲଫିଲ୍ଡ ୱାଣ୍ଟ, ଅନେକ ପୂର୍ବରୁ ପୁରୁଣା ଜିନିଷ ହେଇଛି, ଯେଉଁଟାକି ୱାଣ୍ଟ ତ ଥିଲା କିନ୍ତୁ ପରିପୂର୍ଣ୍ଣ ହୋଇନାହିଁ, ସେ ଯେଉଁଠି ରହୁଛି। ଇନର୍ଟ ସୋ ଫାର୍, ଏପର୍ଯ୍ୟନ୍ତ ନିଷ୍କ୍ରିୟ ହେଇକରି ପଡ଼ିଥିଲା। କେଉଁଠି ନା ସବକନସିୟସ୍ ଭିତରେ ପଡ଼ିକି ରହିଥିଲା। ସିଏ ବର୍ତ୍ତମାନ ଧୀରେ ଧୀରେ କ'ଣ କରୁଛି? ତା ମୁଣ୍ଡଟା ଉଠେଇବା ଆରମ୍ଭ କରୁଛି। ମୋତେ ପୁଣି ଥରେ ତିଆରି କରିବାକୁ ପଡ଼ିବ, ମୋତେ ପୁଣି ଥରେ ସୃଜନଶୀଳ ହେବାକୁ ପଡ଼ିବ, ମୋତେ ପୁଣି ଥରେ ସୃଷ୍ଟି କରିବାକୁ ପଡ଼ିବ। ସେଇ ଯେଉଁ କହୁଥିଲେ ପ୍ରଥମରୁ ଆପଣଙ୍କୁ, ସେଇଥିପାଇଁ କହୁଛି, that ୱିଲିଂନେସ୍, that determination, ମୋତେ କିଛି ହେବା ପାଇଁ ପଡ଼ିବ। ୱିଦାଉଟ୍ ଡିଟର୍ମିନେସନ୍ ଏଠି କିଛି କେଉଁଠି ହୁଏ ନାହିଁ, କିଛି କେଉଁଠି ହୁଏ ନାହିଁ। ଜଣେ କହିବ, ମୋର ଜମା ବାହା ହେବିନି, ମୋର ସଂସାର ଦରକାର ନାହିଁ, ତାହେଲେ କ'ଣ ସମ୍ଭାବନା ଅଛି? ତେଣୁ ଏଠି କହୁଛନ୍ତି ଏ ଜିନିଷ ସବକନସିୟନ୍ସରେ, ଯେଉଁ ସବକନସିୟନ୍ସର ସଂଜ୍ଞା ହେଉଛି, ଷ୍ଟ୍ରେଟ୍ ସଂଜ୍ଞା ହେଉଛି ଏଇଆ। ସବକନସିୟନ୍ସର ଷ୍ଟ୍ରେଟ୍ ସଂଜ୍ଞା ହେଉଛି ଏଇଭଳିଆ, ଯିଏକି କ'ଣ ହେଉଛି, ଯେଉଁଟାକି ଆପଣଙ୍କ ଭିତରେ nothing is wholly dead that once had, ଯେଉଁଟା ଥିଲା ଆଲାଇଭ୍, ଯିଏ ଥିଲା ସେ ସମ୍ପୂର୍ଣ୍ଣ ଭାବରେ ସୁପ୍ତ ଆଗ୍ନେୟଗିରି ଯେମିତି ସମ୍ପୂର୍ଣ୍ଣ ନଥାଏ, ଶୋଇକି ରହିଥାଏ, କେତେବେଳେ ବାହାରିବ, ସେମିତି ସବକନସିଏଣ୍ଟ ଭିତରେ ଅନେକ ଜିନିଷ ଥାଏ, ୱାଣ୍ଟ ଅନଫୁଲଫିଲ୍ଡ, ଅପୂର୍ଣ୍ଣ ଜିନିଷ ଗୁଡ଼ାକ ରହିଥାଏ, ସେ ବାହାରେ। ତେଣୁ ଇଏ କେଉଁଠି ନା କେଉଁଠି ତା ଭିତରେ ଥିଲା। ବର୍ତ୍ତମାନ ସିଏ କ'ଣ କରୁଛି ନା ମୁଣ୍ଡ ଟେକିବା ଆରମ୍ଭ କରୁଛି। Searching for light and old memories, ଭାବୁଛି, ଖୋଜିବା ଆରମ୍ଭ କରୁଛି। କ'ଣ, କାହାକୁ ଖୋଜିବା ଆରମ୍ଭ କରୁଛି? ଫର୍ ଲାଇଟ୍, ସେଇ ଆଲୋକ ଜ୍ୟୋତି। ଆଲୋକ ନହେଲେ ତିଆରି ହେବ କେମିତି ସେ? ଆଉ କ'ଣ ସେକେଣ୍ଡ ଜିନିଷ ହେଉଛି କ'ଣ ନା ମେମୋରି, ଓଲ୍ଡ ମେମୋରି, ଯେଉଁ ପୁରୁଣା ସ୍ମୃତି ବିସ୍ମୃତ ହେଇଯାଇଛି, ତାକୁ ଖୋଜିବା ଆରମ୍ଭ କରୁଛି। କେମିତି କ'ଣ ସେ ଆଉ ଥରେ ଫେରିବ? ମୁଣ୍ଡ ଟେକିଲାଣି, ମୁଁ ଆଉ ଥରେ କ'ଣ କରିବି ନା ସୃଷ୍ଟି କରିବାକୁ ଯିବି, ସୃଜନଶୀଳ ହେବା ପାଇଁ ଯିବି, ସୃଷ୍ଟିର ଏକ ମୁଁ ହେଉଛି କ'ଣ ମୂଳ ଉତ୍ସ ହେବା ପାଇଁ ଯିବି। ତାର ପରବର୍ତ୍ତୀ ଇଟ୍ ଲୁକ୍ସ, ଏମିତି ଜଣାପଡ଼ୁଛି ଯାଉଛି, had survived the depth of the knot, ଯେ କ'ଣ ହେଉଛନ୍ତି ନା କରୁଛନ୍ତି, ଏମିତି ଗୋଟେ ଲାଗୁଛି। ସେତିକିବେଳେ ସେ ଦେଖୁଥିବ, ଏମିତି ଲାଗୁଥିବ ଏଇଭଳିଆ। ଯିଏ ତିଆରି କରୁଛି, ସେ ଅନେକ ଥର ଆ ଭିତରେ ଚେଷ୍ଟା କରିଛି, ସଂକଳ୍ପ ଶକ୍ତି କରିଛି, କେତେ ଥର ସକ୍ସେସଫୁଲ୍ ହେଇଛି, କେତେ ଥର ମଧ୍ୟ କରିଛି। ଠିକ୍ ସେଇଭଳିଆ ଜିନିଷ ହେଉଛି, ଏମିତି ଲାଗୁଛି survived in the depths of depths, ଏ ଯେଉଁ ଗଭୀରତା ଭିତରେ ସେ ସବୁ କ'ଣ କରୁଛି ରହିଛି। ଯେମିତି ମଞ୍ଜିଟା ନଥିଲେ ଯେମିତି ଗଛଟା ହେବାର ସମ୍ଭାବନା ନାହିଁ, ମୂଳରୁ ମଞ୍ଜି ନାହିଁ, ସେ ଗଛ କେମିତି ହେବ? ଠିକ୍ ସେଇଭଳିଆ ତା ଭିତରେ ଗୋଟେ ଯେଉଁ ଗଭୀରତା, ଏଇ ଯେଉଁ ନଟ୍ ଭିତରେ, ଏ ଯେଉଁ ଶୂନ୍ୟତା ଭିତରେ ଅଛି, ଏ ଯେଉଁ ଇଏ ଭିତରେ ଅଛି, କ'ଣ ହେଉଛନ୍ତି, ଲୁଚିକରି ରହିଛି। ବରିଡ୍ ଇନ୍ the, କ'ଣ ହେଉଛନ୍ତି, ବରିଡ୍ ମାନେ କହୁଛନ୍ତି ବରିଡ୍ ପାଷ୍ଟ। ଯେମିତି ମଞ୍ଜିଟା ଯେମିତି ମାଟି ତଳେ ପୋତା ହେଇକି ରହିଛି, ଯେମିତି ଜନନୀ ଜଠରରେ ସେଇ ଯେଉଁ ଭ୍ରୂଣଟା ଯେମିତି ରହିଛି, ଠିକ୍ ସେଇଭଳିଆ ବରିଡ୍ ମାନେ ପୋତା ହେଇକି ରହିଛି, ସେଇ ଗଭୀରତା ଭିତରେ ରହିଛି। ସିଏ କ'ଣ କରୁଛି? ବର୍ତ୍ତମାନ ବାହାରକୁ ଆସିବା ପାଇଁ ପ୍ରଚେଷ୍ଟା କରୁଛି ଏବଂ ଇଚ୍ଛା କରୁଛି ଏବଂ ମୁଣ୍ଡଟା ଉଠାଉଛି। Obliged to raise itself. ସେ ବର୍ତ୍ତମାନ କହୁଛି କ'ଣ ନା ମୁଣ୍ଡ ଉଠେଇବି, ମୋତେ ବାହାରକୁ ଆସିବାକୁ ପଡ଼ିବ, ସୃଷ୍ଟିର ଗ୍ରହ ସୃଷ୍ଟିର କ'ଣ ହେଉଛନ୍ତି ଗତିଶୀଳତାକୁ ବଢ଼େଇବାକୁ ପଡ଼ିବ, ମୋତେ ସୃଷ୍ଟି ପ୍ରବଣ ହେବାକୁ ପଡ଼ିବ। ଏଇ କଥା କହୁଛି, ତା ଭିତରେ ଆସୁଛି। ତେଣୁ କରୁଛନ୍ତି its effort and struggle in the another blank round. ତେଣୁ ବ୍ଲିକ୍ ରାଉଣ୍ଡ। ସେତିକିବେଳେ ସେ କହୁଛନ୍ତି ମୋତେ ପୁନର୍ବାର ଆଉ ଥରେ, ଆଉ ଥରେ ସେ ଯେଉଁ ସୃଷ୍ଟି ଚାଲିଯାଇଛି, ତା ପୂର୍ବରୁ ତ ଯାଇଯାଇଛି, ମୋତେ ପୁନର୍ବାର ଆଉ ଥରେ ସେଇ ଯେଉଁ ଅନ୍ଧକାରରୁ ବାହାରି ଆସିକରି ସୃଷ୍ଟିକୁ କ'ଣ କରିବାକୁ ପଡ଼ିବ? ଆଉ ଥରେ ମୋତେ ସୃଷ୍ଟି ଭିତରକୁ ଆସିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ତାକୁ ବର୍ତ୍ତମାନ ତାଙ୍କ ଯେଉଁ ଭାଷାରେ ବୁଝାଉଛନ୍ତି, ବଡ଼ କହୁଛନ୍ତି, କ'ଣ ହେଉଛନ୍ତି?
Like one who searches for a bygone self, कोई लौटा दे मुझे बीते हुए दिन, ଏମିତିକା ଶବ୍ଦ ଥିବ। ବାଇଗନ୍ ସେଲ୍ଫ, ଯେଉଁଗୁଡ଼ା କ'ଣ କହୁଛି ନା ଅତୀତ ହେଇଯାଇଛି, ବିସ୍ମୃତ ହୋଇଯାଇଛି, ବିଗତ ହେଇଯାଇଛି। And only meets the corpse of his desire. ତେଣୁ କ'ଣ ହେଉଛି? ଏଠି ଯାଇକରି ପାଇଛି କ'ଣ? ତାକୁ ପାଇଛି ମୃତ ଶରୀରକୁ ପାଇଛି। ଅନେକ ସଂକଳ୍ପ କରିଛି, କେବଳ ଅନେକ ଖୋଜୁଛି କାମନାର ମୃତ ଶରୀରକୁ ଯେମିତି ସେ ପାଉଛି, ତା ଭିତରେ କିଛି ପାଉନି। ତେଣୁ ଏଇଭଳି ଅବସ୍ଥା ଭିତରେ ଆସୁଛି। ତାପରେ କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, there lurked the unremembering entity. Lurk, lurk, ଚିକ୍ ଚିକ୍ କରୁଛି। କେମିତି କ'ଣ ଆପଣ ସମ୍ଭାବନାକୁ ନେଇକରି ଯାଉଛନ୍ତି ନା, ଗୋଟେ ସମ୍ଭାବନାକୁ ଦେଖିକରି ଯାଉଛନ୍ତି। ଗୋଟେ ଲୋକ ମନେ କରନ୍ତୁ PhD କରୁଛି କି ଗୋଟେ କ'ଣ ରିସର୍ଚ୍ଚ କରୁଛି କି ଗୋଟେ କ'ଣ ପାଇବାକୁ ଯାଉଛି କି ଗୋଟେ ବହି ଲେଖିବାକୁ ଯାଉଛି, ସାଧାରଣ ଗୋଟେ ଗ୍ଲିମ୍ସ ରଖିଥିବ, ତାର ଗୋଟେ ସ୍କେଲ୍ ତିଆରି କରିବ, ତାପରେ ସେ କ'ଣ କରିବ? ଭିତରକୁ ଯାଇଥିବ। Survivor of a slain and buried past. ଏମିତି ଯାହା ରହିଛି କ'ଣ ନିହତ ଏବଂ ପ୍ରୋଥିତ ଅତୀତ, ତାର ଅବଶେଷକୁ ସେ କ'ଣ କରୁଛି ନା ଉଠେଇବାକୁ ଆସୁଛି। ଇନ୍ ଆନଦର ଫ୍ରଷ୍ଟ୍ରେଟ୍ ୱାର୍ଲଡ, ତାକୁ କ'ଣ କରୁଛି ନା ତିଆରି କରିବା ପାଇଁ ଚେଷ୍ଟା କରୁଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ କ'ଣ ହେଉଛନ୍ତି? ଆସୁଛନ୍ତି, କ'ଣ ହେଉଛନ୍ତି ସେତିକିବେଳେ? କ'ଣ ହେଉଛନ୍ତି? ଗୋଟେ unformed consciousness wishes for light. ଏବେ ଯେଉଁ ସୃଷ୍ଟି କଥା କହୁଛନ୍ତି, ଏପର୍ଯ୍ୟନ୍ତ ଆମେ ଯେଉଁ ଆସି ପହଞ୍ଚିଲେଣି, ବର୍ତ୍ତମାନ କ'ଣ କରୁଛନ୍ତି? ପୁରା ଅନ୍ଧାର ଥିଲା, ଅନ୍ଧାର ଭିତରୁ ଧୀରେ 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 ସୃଷ୍ଟି କରିବାର ଯେଉଁ ପ୍ରତ୍ୟୟ ଜାତ ହେଉଛି, ମୁଁ ଯେଉଁଗୁଡ଼ା ସୃଷ୍ଟି କରିବି। ତେଣୁ ଏଇ କିନ୍ତୁ ସେ ଜଣା ପଡ଼େନି ବର୍ତ୍ତମାନ କେମିତି କ'ଣ ଆସିବା ହେବ। ବର୍ତ୍ତମାନ ସେ ମୁଣ୍ଡ ଉଠେଇ ସାରିଲେଣି, ସଂକଳ୍ପ ନେଇ ସାରିଲେଣି, ମୁଁ ବର୍ତ୍ତମାନ କ'ଣ କରିବି? ସୃଷ୍ଟି ପାଇଁ ମୁଁ ଯିବି ଏବଂ ସୃଷ୍ଟି ପାଇଁ ଆଗକୁ ଯିବାକୁ ଅଛି। ତେଣୁ ଏଇ ଯେଉଁ ଜିନିଷ ଭିତରେ କହୁଛନ୍ତି ଅନଫର୍ମଡ କନସିୟସନେସ୍, ଯେଉଁ ଚେତନା କଥା କହୁଛନ୍ତି, ଯେଉଁ ଚେତନା ଉପରେ ଆପଣ ବହୁତ ଆମେ ଆଲୋଚନା କରିଛନ୍ତି ଅତୀତରେ, ଏ ଗ୍ରୁପରେ ମଧ୍ୟ ଆମେ ଅନେକ ଆଲୋଚନା କରିଛନ୍ତି। ତେଣୁ ସେ ଭିତରେ ଅନଫର୍ମଡ କନସିୟସନେସ୍, ଏମିତି ଏକ ଚେତନା, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି, all are secretly conscious, all are secretly conscious ରହିଛନ୍ତି। ତା ଭିତରେ କହୁଛନ୍ତି ଗୋଟିଏ ଜିନିଷ ହେଉଛି, ଏ ଯେଉଁ ଚେତନାଟା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇନି। ୱିସେସ୍ ଫର୍ ଲାଇଟ୍, ସିଏ କ'ଣ କରୁଛି? ଇଚ୍ଛା କରୁଛି, ସଂକଳ୍ପ କରୁଛି, ମୁଁ ତିଆରି କରିବି। ମାନେ କେମିତି କ'ଣ ତିଆରି କରିବା ଆରମ୍ଭ କରିବା? ଆପଣ ଗୋଟେ ଚିନ୍ତା କରି ଦେଖୁନାହାନ୍ତି, ଯେତେବେଳେ ଗତକାଲି ବା ପହରଦିନ ମୁଁ ଆପଣଙ୍କର କାଲି କ୍ଲାସ୍ରେ, ଗତକାଲି ବା ବୋଧେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ଦେଖୁଥିଲେ, ତା ଭିତରେ କ'ଣ ହେଉଛି? ମାନେ ଇଏ ତ ଆସିକରି ପହଞ୍ଚିବ, ସୃଷ୍ଟିଟା ହେବ କେମିତି କ'ଣ? ବାହାରେ ତ ଆଲୁଅ ଆପଣ ଦେଖାଯାଉଛି, କିଛି କିଛି ଦେଖାଯାଉଛି। ଅନ୍ତତଃ ରାତିରେ ବି ଆପଣ ଲାଇଟ୍ ଟର୍ଚ୍ଚ ମାରି ଦେଇକରି କିମ୍ବା ଗୋଟେ ଇଏ ଜଳେଇ ଦେଇକରି ଆପଣ ଜାଣି ଦେଉଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି କ'ଣ ନା ଯେଉଁଗୁଡ଼ାକୁ ଇଏ ଯେଉଁ ଲାଇଟ୍ ଜ୍ୟୋତି ଆସୁଛି, ଆପଣଙ୍କ ଭିତରଟାକୁ ଏନଲାଇଟନ୍ କରିବ, ଭିତରରେ ସେଲ୍ ଟିସ୍ୟୁ ଆରି ଭିତରକୁ ଆସିକରି ପହଞ୍ଚିବ, ଯେଉଁଥିପାଇଁ ନହେଲେ କେମିତି କ'ଣ କ୍ରୁଏଲ୍ଟିରୁ ମୁକ୍ତି ହେବେ? ଗତକାଲି ଆମେ ଆଲୋଚନା କରିଥିଲେ, ମୁଁ ସିଧା ଯାଉନାହିଁ, ଆଉ ସେଠକୁ ଯାଉନାହିଁ। ତେଣୁ କହୁଛନ୍ତି ଗୋଟେ ଏମିତି ଗୋଟେ ଚେତନା ହେଇଛି, ଯେଉଁ ଚେତନାଟା ଅନଫର୍ମ, ଏପର୍ଯ୍ୟନ୍ତ କ'ଣ ହେଇଛି ନା ଫର୍ମ ପାଇନି, ରୂପ ପାଇନି, ସେ ଚେତନା ଭିତରକୁ ଯାଉନି। ତେଣୁ ସେଇଭଳିଆ ଗୋଟେ ରୂପ ଭିତରେ ରହିଛି ଅନଫର୍ମଡ କନସିୟସନେସ୍। ସେ କ'ଣ ପାଇଁ ଚାହୁଁଛି, କ'ଣ ଇଚ୍ଛା କରୁଛି? ଇଚ୍ଛା କରୁଛି ବା ସଂକଳ୍ପ କରୁଛି କ'ଣ ନା ମୋର ଆଲୋକ ଦରକାର, ଆଲୋକ ଦରକାର। ତାପରେ କହୁଛନ୍ତି କ'ଣ ହେଉଛି? ଖାଲି ସେତିକି ନୁହେଁ, ଗୋଟେ କନସିୟସନେସ୍, ଗୋଟେ ଚେତନା ବର୍ତ୍ତମାନ ଇଚ୍ଛା କରୁଛି ମୋର ଆଲୋକ ଦରକାର। ସାଇମଲ୍ଟେନିୟସଲି କ'ଣ ହେଉଛି ନା ଭେଗ୍ ଫୋରନୋଇଂ ଗୋଟେ ସେନ୍ସ। ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ସେନ୍ସ ଅଛି, ଆପଣମାନେ ଜାଣିଛନ୍ତି। ଚର୍ମ, ଆପଣଙ୍କର ଜିହ୍ୱା, ଆପଣଙ୍କର ଏଇସବୁ ଯେଉଁ ଆଖି, ଏଇସବୁ ଦେଖୁଛନ୍ତି, କାନ, ଏଇସବୁ ଦେଖୁଛନ୍ତି। ତେଣୁ ସେ ଆମେ ଇଏ ଯେଉଁ ଦେଖୁଛନ୍ତି vague foreknowing consciousness sense, vague ଅସ୍ପଷ୍ଟ ଭାବରେ ଅଛନ୍ତି, ଫୋରନୋଇଂ ମାନେ ଆଗକୁ ଯେଉଁଟା ଜାଣିବାକୁ ଅଛନ୍ତି, ଯେଉଁ ସେନ୍ସଟା ଅଛି, କ'ଣ ହେଉଛନ୍ତି ସିଏ ଚିନ୍ତା କରୁଛି, ସିଏ ସଂକଳ୍ପ କରୁଛି। ଯିଏ ଶୋଇ ରହିଛି ତାଙ୍କ କଥା ଛାଡ଼ନ୍ତୁ, ସିଏ ଇଚ୍ଛା କରୁଛି କ'ଣ କରିବା ପାଇଁ? କ'ଣ କରିବା ପାଇଁ? ଫାର୍ ଆଉ ଏ ଚେଞ୍ଜ, ଗୋଟେ ପରିବର୍ତ୍ତନ ଦରକାର, ଆଲୋକ ଦରକାର, ମୁଁ ସୃଜନଶୀଳ ହେବି, ଗୋଟେ ନୂଆ ଥରେ କରିକିରି ଆଉ ଥରେ ସୃଷ୍ଟି ତିଆରି ହେବ। ଆରି ଭିତରେ ଘୂର୍ଣ୍ଣନ ଆସି ସାରିଲାଣି, ଚେତନାର ବିକାଶ ଧୀରେ ଧୀରେ ହେଲାଣି, ଅବଶ୍ୟ ଅନଫର୍ମ, ଏପର୍ଯ୍ୟନ୍ତ ଠିକ୍ ଭାବରେ ତିଆରି ହେଇନି, କିନ୍ତୁ କିଛି କିଛି ଆସି ସାରିଲାଣି ଯେ ମୁଁ ସୃଷ୍ଟି ପ୍ରଭୁଳ ହେବି, ମୁଁ ସୃଷ୍ଟି ମୁଖର ହେବି, ସୃଷ୍ଟି ପ୍ରଖର ହେବି, ସୃଷ୍ଟି ଆଡ଼କୁ ଯିବି ଏବଂ ସୃଷ୍ଟି କରିବି। ଏଇଭଳିଆ ଜିନିଷ ଆସିକରି ପହଞ୍ଚିଲାଣି। ସେତିକିବେଳେ କ'ଣ ହେଉଛନ୍ତି? ଲଙ୍ଗିଂ ରାଇଜେସ୍। ଲଙ୍ଗିଂ ମାନେ କାମନା, ଗୋଟେ ବାଞ୍ଛା। ନହେଲେ ତ ଆପଣ ଆସିବେନି। ନର୍ମାଲ ଏଇ ଜିନିଷ ହେଉଛନ୍ତି, କହୁଛନ୍ତି ଏଇ ଜିନିଷ ଆସିବ, ଏଇଗୁଡ଼ା ଜିନିଷ କାମନା କରିବ। ପ୍ରଥମେ ଆପଣଙ୍କୁ କୁହାଯାଇଛି କ'ଣ? ଆଗରୁ ଆପଣ କହୁଥିଲେ, desire was the helper, desire is the bar. ଯଦି ଡିଜାୟାର ନଥାନ୍ତା, ଆପଣ ଆସିଥାନ୍ତେ କି? ତେଣୁ ଆସିନଥାନ୍ତେ। ସେଇଟା ପାଞ୍ଚଟା ଜିନିଷ ମୁଁ ଗତକାଲି ଆଲୋଚନା କରିଛି, ଆଉ ସେଠକୁ ଯିବି ନାହିଁ। ତେଣୁ ବର୍ତ୍ତମାନ ହେଉଛି କ'ଣ, ତାଙ୍କ ଭିତରେ ଆସିକରି ପହଞ୍ଚୁଛି। ପ୍ରଥମେ ଆସୁଛି କ'ଣ କରୁଛି ନା ଗୋଟେ ଅନଫର୍ମଡ କନସିୟସନେସ୍, ସିଏ ୱିଶ୍ କରୁଛି କ'ଣ ପାଇଁ ନା ଲାଇଟ୍ ତାର ଦରକାର। ସେକେଣ୍ଡରେ କହୁଛନ୍ତି ଗୋଟେ ଭେଗ୍ ଫୋରନୋଇଂ ସେନ୍ସ, ଗୋଟେ ସେନ୍ସ କ'ଣ କରୁଛନ୍ତି ନା ଫାର୍ ଆଉ ଏ ଚେଞ୍ଜ, ଗୋଟେ ବିଶାଳ ପରିବର୍ତ୍ତନ ହେବା ଆରମ୍ଭ କରିବ। ଗୋଟେ ବିଶାଳ ପରିବର୍ତ୍ତନ ପାଇଁ ସିଏ ବର୍ତ୍ତମାନ ଇଚ୍ଛା କରି ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ କରୁଛନ୍ତି ଲଙ୍ଗିଂ, ଗୋଟେ ବାଞ୍ଛା, ଗୋଟେ ଲଙ୍ଗିଂ ରାଇଜ୍ କରୁଛି। କ'ଣ କରୁଛନ୍ତି? ଆଣ୍ଡ ନାଇଟ୍, ଏ ଯେଉଁ ନାଇଟ୍କୁ କହନ୍ତି, ନାଇଟ୍ କ୍ୟାପିଟାଲ ଏନ୍, ତାକୁ କହୁଛନ୍ତି କ'ଣ ନା ମଦର ଅଫ୍ ଅଲ୍, ସେ ସମସ୍ତଙ୍କର ଜନନୀ ସେ ଯେଉଁ ନାଇଟ୍। ବର୍ତ୍ତମାନ କହୁଛନ୍ତି ହିଡଲେସ୍ ସୋଫର, ଏପର୍ଯ୍ୟନ୍ତ ଆନମନା ହେଇକରି ଶୋଇଥିଲା, ଆନମନା ହେଇକରି ଥିଲା, reminded of the need to be fulfilled. ସେ ହଠାତ୍ ଭାବୁଛି ମୋତେ କ'ଣ ନା ଅନେକ କିଛି କରିବାକୁ ପଡ଼ୁଛି। ଶ୍ରୀ ଅରବିନ୍ଦ ସୁନ୍ଦର ଇମେଜ୍ ଗୋଟେ ଦେଇଛନ୍ତି ଏଥିରେ।
ସୁନ୍ଦର ଇମେଜ୍ ଗୋଟେ ଦେଇଛନ୍ତି, ତାକୁ ବସି ଶୁଣନ୍ତୁ, ଟିକେ ଟିକେ ଦେଖନ୍ତୁ, ଟିକେ ରୋମାଣ୍ଟିକ୍ ହୁଅନ୍ତୁ। କେମିତି ସୁପରମ୍ୟାନ୍ ହେବେ? ୟାକୁ କ'ଣ ଏଇ ଗପ ଶୁଣିକିରି ସୁପରମ୍ୟାନ୍ ହେବେ? ଶୁଣନ୍ତୁ ଶ୍ରୀ ଅରବିନ୍ଦ କ'ଣ ହେଉଛି। ମୁଁ ଗୋଟେ ଆପଣଙ୍କୁ ଦେଉଛି, ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ବୁଝିଯିବେ କ'ଣ କେମିତି ଲେଖୁଛନ୍ତି ଶ୍ରୀ ଅରବିନ୍ଦ, କେମିତି ରୋମାଣ୍ଟିକାଲି ବର୍ଣ୍ଣନା କରୁଛନ୍ତି। ଆରେ ଏଇଠି ଯଦି ଆପଣ ବୁଝିଯିବେ, ଏଇଠି ହେଇଯିବେ। କେଉଁଠି ସାକେତ ଗୋଲାକ ବୈକୁଣ୍ଠ କେଉଁଠି ଖୋଜିବା ଦରକାର ନାହିଁ, ଜମା ଡରିବା ଦରକାର ନାହିଁ। କିଛି ଦିନ ବସିଯାଆନ୍ତୁ, ଦେଖିବେ କେତେ ମଜା ଲାଗିବ, କେତେ ଦେଖିବେ। ଏଇଟା ହେଉଛି ସୋଲ୍ର ଜାଗରଣ ହେବା ଦରକାର। ସୋଲ୍ଟା ସୁଇଫ୍ଟଲି କାମ କରିବା ଦରକାର। ମନ ପ୍ରାଣ ଶରୀର ସହିତ କିଛି କାମ ଅଛି କି? ମୋତେ ଭଲ ଲାଗୁନି, ମୋର ଇଚ୍ଛା ହେଉନି, ମୋତେ ନିଦ ଲାଗୁଛି, ମୁଁ ବୁଝିପାରୁନି, ଏଗୁଡ଼ା ସବୁ ମନ ପ୍ରାଣ ଶରୀରର କାମ। କିନ୍ତୁ ଯାହାକୁ ମଜା ଲାଗୁଛି ସିଏ ବଦଳିବ, ସିଏ ବଦଳାଇବ। ତେଣୁ ୟାଙ୍କର କିଛି କହିବାର ନାହିଁ। ଶୁଣନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଶ୍ରୀ ଅରବିନ୍ଦ କେମିତି ଗୋଟେ ଇମେଜ୍, ସୁନ୍ଦର ଇମେଜ୍ ଆଣି ଥୋଇଛନ୍ତି ଆପଣଙ୍କ ଆଗରେ। କ'ଣ କହୁଛନ୍ତି? ହୁଏତ ଆପଣମାନେ ମା ହେଇଥିବେ, ନହେଲେ ବାପା ହେଇଥିବେ। ମୁଁ ବାପାଙ୍କ କଥା ଏଥିରେ ବର୍ଣ୍ଣନା କରୁଛି, ମଦରଙ୍କ କଥା ଲେଖା ହେଇଛି, କିନ୍ତୁ ବାପାଙ୍କର ଏ ଅନୁଭୂତି ମଧ୍ୟ ଥିବ। ସେଥିରେ କ'ଣ ହେଇଛି ନା, ମନେ କରନ୍ତୁ ରାତିରେ ମାଆଟା ଶୋଇ, ଛୋଟ ପିଲା କଥା କହୁଛି, ବଡ଼ ପିଲା କଥା କହୁନି। ରାତିରେ ଗୋଟେ ଛୋଟ ପିଲା, ସିଏ ତାକୁ ଶୋଇପଡ଼ିଥିବ, ତାକୁ ଶୁଆଇ ଦେଇକି ତା ମାଆଟା ପାଖରେ ଶୋଇଥିବ। ଆପଣଙ୍କର ଏ ଅନୁଭୂତି ନିଶ୍ଚିତ ଭାବରେ ଥିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ମାଆଟା ଯେତେବେଳେ ଶୋଇପଡ଼ିଛି, ଘର ସିଏ ଜାଣିଛି ମୋ ଛୁଆଟା ସରିଗଲାଣି, ଶୋଇଯାଇଛି, ଦିନ ରାତି କାମ କରିଛି, ପିଲାଙ୍କର କେୟାର ନେଇଛି, ନେଇସାରିକିରି କ'ଣ କରୁଛି, ମା ବି ଶୋଇଯାଇଛି, ଛୁଆ ବି ଶୋଇଯାଇଛି। କିଛି ସମୟ ପରେ ଏସବୁ ଅନୁଭୂତି ଥିବ, ଛୁଆଟା ହଠାତ୍ ଉଠି ପଡ଼ିଥିବ। ମା ଜାଣିନି, ମା ଜାଣିନାହିଁ, ଛୁଆଟା କ'ଣ ନା ଉଠି ପଡ଼ିଥିବ। ଆଚ୍ଛା, ଉଠି ପଡ଼ିକିରି ପ୍ରଥମେ ସେ ଚିତ୍କାର କରେ ନା କି କାନ୍ଦେ ନା, ଇଏ ଅନୁଭୂତି ସବୁ ଥିବ, ନିଶ୍ଚିତ ଭାବରେ ଏ ଅନୁଭୂତି ଥିବ। ପିଲାଟା କ'ଣ କରିବ? ପ୍ରଥମେ ପ୍ରଥମେ ବସିବ, ସେଆଡ଼କୁ ଚାରିଆଡ଼କୁ ଅନେଇବ, ଖେଳିବା ଆରମ୍ଭ କରିବ। ଖେଳି ସାରିଲା ପରେ ଗୋଟେ ସମୟ ଆସିକରି ପହଞ୍ଚିବ, ହୁଏତ ତାକୁ ଭୋକ ହେଉଥିବ କିମ୍ବା ତାକୁ ଏକୁଟିଆ ଲାଗୁଥିବ କି କ'ଣ ଗୋଟେ ଲାଗୁଥିବ, ଯାହା ହଉ, ସିଏ ସେଠୁ କ'ଣ କରିବ ନା କ'ଣ କରିବ, ଆପଣଙ୍କ ହାତକୁ କ'ଣ କରିବ, ଉଠେଇବ, ଛୁଇଁବା ଆରମ୍ଭ କରିବ, ଆପଣଙ୍କର ଗାଲରେ ଟିକେ ହାତ ମାରିବ। ଏ ଅନୁଭୂତି ସବୁ ଥିବ, ନିଶ୍ଚିତ ଭାବରେ ଏ ଅନୁଭୂତି ଆପଣଙ୍କ ପାଖରେ ଥିବ, ଏ ଅନୁଭୂତି ଥିବ। ତାପରେ ସେଠୁ କ'ଣ କରିବେ? ଆପଣ ଉଠିଥିବେ, ଇଏ ନିଶ୍ଚିତ ଭାବରେ ଉଠିଥିବେ, ତ ସନ୍ଦେହ କରିବାର ନାହିଁ, ଉଠିଥିବେ। ଆଚ୍ଛା, ଉଠି ସାରିଲା ପରେ କ'ଣ କରିଥିବେ? ପିଲାଟାର କେୟାର ନେଇଥିବେ, ଗେଲ କରିଥିବେ, ଖାଇବାକୁ ସେ ଯାହା କରନ୍ତୁ, ଆପଣଙ୍କ ସେଇଟା କ'ଣ କରିଥିବେ ସେଇଟା ଅଲଗା କଥା। ତାପରେ କ'ଣ କରିଥିବେ? ତାପରେ ପିଲାଟା ତାର ବର୍ତ୍ତମାନ ଯେଉଁ କାନ୍ଦୁଥିଲା, ଏକୁଟିଆ ଥିଲା, ତାର ଏକାକିତ୍ୱ ଚାଲିଗଲା, ତାର ଯେଉଁ କ୍ଷୁଧା ଥିଲା ସେ ବି ମଧ୍ୟ ମେଣ୍ଟିଗଲା, ଆଉ ସେ ଯେଉଁ ଖେଳୁଥିଲା ସେ ଖେଳିଲା। ଖେଳି ସାରିଲା ପରେ ଆପଣ କ'ଣ କହିବେ? ବର୍ତ୍ତମାନ କହୁଛି ମୁଁ ବହୁତ ଶୋଇପଡ଼ି ସାରିଲିଣି, ସମୟଟା ଅନେକ ହେଇଯାଇ ସାରିଲାଣି, ତେଣୁ ମୋତେ ବର୍ତ୍ତମାନ ଉଠିକିରି ଯିବାକୁ ପଡ଼ିବ କେଉଁଠି ନା କାମ କରିବା ପାଇଁ। ଶୁଣନ୍ତୁ, ଭଲ କରି ୟାକୁ ମନେ ରଖନ୍ତୁ। କିଛି ନାହିଁ, ମୁଁ ଦୁଇଟା ଧାଡ଼ି ମନେ ରଖିକି ଯାଆନ୍ତୁ। ଦୁଇଟା ଧାଡ଼ି ଯଦି ମନେ ରଖିବେ କ'ଣ ହେବ? ସୋଲର ଜିନିଷ ଇଏ କେଉଁ ସାବିତ୍ରୀ କଣ ମନ ଦେଇକିରି ହେଇଛି କି? ତେଣୁ କ'ଣ ହେଇଥିବ ନା, ଆପଣ ଗୋଟେ ଭାବିବେ ଯେ ପିଲାଟା ଠିକ୍ଠାକ୍ ହେଇଗଲା, ବର୍ତ୍ତମାନ ମାନେ ଲାଇନ୍କି ଆସିଗଲା, ମୁଁ ତାକୁ ଛାଡ଼ି ଦେଇକି ଯାଉଛି, ମୋର ଅନେକ କାମ ଅଛି ବାକି ଅଛି, ମୁଁ ଯାଉଛି କରିବା ପାଇଁ। ଯେତେବେଳେ ଆପଣ କ'ଣ କରିବେ, ଉଠିକିରି ପଳେଇଯିବେ, ସଜାଡ଼ି ସଜାଡ଼ି ଯାଇକି ଯେତେବେଳେ ଉଠିବାକୁ ଯାଉଥିବେ, ଯେତେବେଳେ ଖଟ ଛାଡ଼ିବାକୁ ଯାଉଥିବେ, ସେତେବେଳେ ଦେଖୁଥିବେ କ'ଣ କରିବେ ନା ପିଲାଟା ପଛପଟରୁ ଆପଣଙ୍କର ଶାଢ଼ୀଟାକୁ ଧରି ଟାଣୁଥିବ। ଏମିତିକା ଅନୁଭୂତି ନିଶ୍ଚିତ ଭାବରେ ଥିବ, ଅନ୍ତତଃ ଏପର୍ଯ୍ୟନ୍ତ ଯେଉଁ ଅନୁଭୂତି ନିଶ୍ଚିତ ଭାବରେ ଥିବ। ସେତିକିବେଳେ ଆପଣ କ'ଣ କରୁଥିବେ, ଗେଲେଇକି ତାକୁ କହୁଥିବେ, ବାବାରେ ମୋର ଅନେକ କାମ ଅଛି କରିବା ପାଇଁ, ତେଣୁ ତୁ ତୋ ବାଟରେ ରହ, ଶୋଇଥା, ମୁଁ ଯାଉଛି ମୋର କାମ କରି ଆସିକିରି ପହଞ୍ଚିବି। ଏମିତିକା ହେଇଥିବ, ତାକୁ ବୁଝେଇବା ଦେଇ ଯାଉଥିବେ କାମ କରିବାକୁ। ଏମିତିକା ଅନୁଭୂତି ଅଛି। ତାକୁ ଶ୍ରୀ ଅରବିନ୍ଦ କେମିତି ତାଙ୍କ ଲାଙ୍ଗୁଏଜରେ ଲେଖୁଛନ୍ତି, ବୁଝାଉଛନ୍ତି, ଶୁଣନ୍ତୁ କେତେ ରୋମାଣ୍ଟିକ୍। ଆପଣ କହୁଛନ୍ତି ଶ୍ରୀ ଅରବିନ୍ଦ କ'ଣ ଗୋଟା ପଢ଼ିକି ଆସି ତପସ୍ୟା କରୁଥିଲେ, କ'ଣ କରୁଥିଲେ? ଶ୍ରୀ ଅରବିନ୍ଦ କେତେ ରୋମାଣ୍ଟିକ୍ ଦେଖାନ୍ତୁ। ଯଦି ପଢ଼ିବା, କିଛି ଦିନ ପଢ଼ିବେ, ଦେଖିବେ ଶ୍ରୀ ଅରବିନ୍ଦ କ'ଣ କରିବାକୁ ଚାହୁଁଛନ୍ତି। କିନ୍ତୁ ମାନେ ଇଏ ସାଧାରଣ ଚେତନାରୁ ବାହାରିବାକୁ ପଡ଼ିବ, ନହେଲେ ଆକୁ କିଛି ବୁଝିପାରିବେନି। ଏ ମାନେ ଗପ ଭଳିଆ ଲାଗୁଛି, ଇଏ କରିବ ଭଲ ଲାଗୁନି, କ'ଣ ଏମିତି ଲାଗୁଛି, ଏମିତି ଲାଗୁଛି। କିନ୍ତୁ ରୋମାଣ୍ଟିକାଲି ଶ୍ରୀ ଅରବିନ୍ଦ କେମିତି ବୁଝେଇଛନ୍ତି ଶୁଣନ୍ତୁ। ସେ ଯେଉଁ ମୁଁ ଯେତେ ଏପର୍ଯ୍ୟନ୍ତ ଯାହା କହିଲି, ତାକୁ ସେ ଶ୍ରୀ ଅରବିନ୍ଦ କ'ଣ କରୁଛନ୍ତି, ଚାରୋଟି ଲାଇନ୍ ଲେଖୁଛନ୍ତି। କ'ଣ ଲେଖୁଛନ୍ତି, କ'ଣ କରୁଛନ୍ତି, ମୁଁ ତାକୁ ବୁଝେଇ କହିଦେଉଛି, ମୁଁ ତାକୁ ତାପରେ ଲାଇନ୍ରେ ବୁଝେଇବି। As if a child like finger laid on a cheek. Child like finger, ପିଲାଟାର ଆପଣଙ୍କ ଗାଲ ଉପରେ ନିଶ୍ଚିତ ଭାବରେ ପିଲାଟା ଶୋଇଥିବ, ରାତିରେ ଉଠିକି ଆପଣଙ୍କ ଗାଲରେ ଟିକେ ହାତ ମାରି ଦେଇଥିବ, ଫଟ୍ କରି ଆପଣଙ୍କ ନିଦ ଭାଙ୍ଗିଥିବ। Child like finger laid on the cheek, ଗାଲ ଉପରେ ଗୋଟିଏ ଶିଶୁ ସୁଲଭ ହାତ ଆଙ୍ଗୁଠି ଗୋଟେ ଆସିକରି ସ୍ପର୍ଶ କରୁଛି। ସେତିକିବେଳେ କହୁଛି, reminded of the endless need in things. ତୁ ଶୋଇଛୁ କ'ଣ ଲୋ ମା, ବହୁତ କାମ କରିବାର ଅଛି, ଏତେ କ'ଣ ଶୋଇପଡ଼ୁଛୁ? ଏଣ୍ଡଲେସ୍ ନିଡ୍ ଇନ୍ ଥିଙ୍ଗସ୍। ତାପରେ କହୁଛନ୍ତି, ସେତିକିବେଳେ କ'ଣ କହୁଛନ୍ତି, ମାଆଟା କ'ଣ କହୁଛି, ଶୋଇ ପଡ଼ିଛି, ଶୋଇ ପଡ଼ି ନାହିଁ, ଆନମନା ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ହିଡଲେସ୍ ମଦର। ଏଇ ତ ରୋମାଣ୍ଟିସିଜିମ୍, ଏଇ ତ ରୋମାଣ୍ଟିସିଜିମ୍। କେମିତି କ'ଣ ମୁଁ ରୋମାଣ୍ଟିକ୍ ହେବି? ରୋମାଣ୍ଟିକ୍ କ'ଣ ହେଇକିରି କାହାକୁ କମେଣ୍ଟ କରିକି ଚାପୁଡ଼ା ଖାଇବାକୁ ଯିବି, ରୋମାଣ୍ଟିକ୍ ହେବି ନା କ'ଣ? ଏଇଠି ଦେଖନ୍ତୁ ଶ୍ରୀ ଅରବିନ୍ଦ କେମିତି ଆପଣଙ୍କୁ ରୋମାଣ୍ଟିକ୍ କରୁଛନ୍ତି, କେମିତି ଆପଣଙ୍କ ସେଲ୍କୁ କେମିତି ଥରେଇ ଦେଉଛନ୍ତି, କେମିତି ଆପଣଙ୍କୁ କମ୍ପେଇ ଦେଉଛନ୍ତି, ଆପଣଙ୍କର କେମିତି ଇଲୁମିନେସନ୍ କେମିତି ଆପଣଙ୍କର ସେଲ୍ ଟିସୁରେ ଆସୁଛି। କ'ଣ କରୁଛି ନା ହିଡଲେସ୍ ମଦର। ହିଡଲେସ୍ ମଦର ମାନେ କ'ଣ ନା ଆନମନା ହେଇଛି, ଶୋଇ ପଡ଼ିଛି ଯେଉଁ ମାଆଟା, ତାକୁ ମନେ ପକାଇ ଦେଉଛି। କିଛି କରିନି, କେବଳ ଗାଲରେ ଟିକେ ଆଙ୍ଗୁଠି ଟିକେ ମାରିଦେଇଛି ଯାଇକିରି। ସେତେବେଳେ କ'ଣ କରୁଛନ୍ତି? Infant longing clutched her the sombre past. Infant longing, ଛୋଟ ପିଲାଙ୍କର ଯେଉଁ କାମନା, ସିଏ ଯେମିତି କ'ଣ କରୁଛି, କ'ଣ କରୁଛି? ତା ଲୁଗା କାନିକୁ ଧୀରେ ଧୀରେ ଜୋରେ କରି ଧରି ରଖୁଛି। ଯାଉଛି କେଉଁଠି ନା ସେ କହୁଛି, ମୁଁ ଯାଉଛି, ମୋର କାମ ଅଛି। ହିଡଲେସ୍ ମଦର ପ୍ରଥମେ ନିଷ୍ପ୍ରଭ ହେଇକି ଶୋଇଥିଲା। ପିଲାଟା ଉଠି ପଡ଼ିଲା। ତାର ଯେଉଁ ଆଙ୍ଗୁଠି, ଚାଇଲ୍ଡ ଲାଇକ୍ ଫିଙ୍ଗର ଆପଣଙ୍କ ଗାଲରେ ଟିକେ ଲାଗିଗଲା। ହୁକିରି ଉଠି ପଡ଼ିଲେ। ଆନମନାରୁ ଆପଣ କ'ଣ କଲେ ନା ସେ ଟିକେ ସ୍ଥିର ମନା ହେଇଗଲେ। ତାପରେ ଉଠିକିରି ପଳେଇ ଯାଉଛନ୍ତି କେଉଁଠିକି ନା କାମ କରିବା ପାଇଁ। ଏଇ ସମୟରେ ପିଲାଟା କ'ଣ କରୁଛି? ଆପଣଙ୍କର କାନିଟାକୁ ଟାଣି ଦେଇ ସରିଛି। ଏମିତିକା ଅନୁଭୂତି ସବୁ ହେବ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ ହେଉଛି ତାକୁ ବର୍ଣ୍ଣନା ଆଉ ଟିକେ ତାକୁ ବର୍ଣ୍ଣନା କରୁଛି। କେମିତି କ'ଣ କରୁଛନ୍ତି? ପ୍ରଥମ ଯେଉଁ ପରିବର୍ତ୍ତନର ଆକାଂକ୍ଷା ଅଛି, ସେତେବେଳେ କ'ଣ ହେଉଛି ନା ଅନ୍ୟମନସ୍କ ଥିବା ମା ଗାଲରେ ପିଲାଟି ଆଙ୍ଗୁଠି ମାରି ସଚେତନ କରେଇ ଦେଇ କହୁଛି, ତୁ କ'ଣ ଇଏ ଅନ୍ୟମନସ୍କ ହେଇକରି ବସିଛୁ? କେତେ ସମୟ ଆଉ ଅନ୍ୟମନସ୍କ ହେଇକରି ବସିବୁ? ତୋତେ ଅନେକ କାମ କରିବାକୁ ଅଛି, ସଂସାର ଗଢ଼ିବାକୁ ହବ, ଉଠି ପଡ଼, ଉଠି ପଡ଼। ପିଲାଟା କହିଦେଉଛି। ଏଠି ଯେମିତି ପିଲାଟା ତୋତେ ଉଠେଇ ଦେଉଛି, ରାତିଟା ଦିନଟା ଚାଲିଯାଇଛି, ରାତିଟା ସରିଗଲାଣି, ଶୋଇକିରି ଆସିଲା ପରେ ଜାଗୃତି ହେବ, ଅନ୍ଧାର ପରେ ଆଲୋକ ଆସିବା ଆରମ୍ଭ କରିବ। ପିଲାଟା ଆପଣଙ୍କ ଗାଲରେ ହାତ ଦେଉଛି, ଆଉ କେତେ ସମୟ ଶୋଇବୁ? ତୋତେ ନବସର୍ଜନା ପାଇଁ ସୃଷ୍ଟି ହେଇକିରି ଆରମ୍ଭ ହେଇଛି। ଯେମିତି ସୃଷ୍ଟିର ପୂର୍ବରୁ ଏ ଯେଉଁ ୱିସ୍ ଆସୁଛି, ଯେମିତି ତିଆରି କରିବାକୁ ହେବ। ସେତିକିବେଳେ କ'ଣ ହେଉଛନ୍ତି? ୟାକୁ କହୁଛନ୍ତି, ୟାକୁ କରିବାକୁ ପଡ଼ିବ। ୟାକୁ କହୁଛନ୍ତି ଶିଶୁର ଅର୍ଦ୍ଦଳି ବୋଲିକିରି କହୁଛନ୍ତି। ଏ ଯେଉଁ ବିଶାଳ ଅନ୍ଧକାରକୁ ସିଏ ଯେମିତି ଶାଢ଼ୀଟାକୁ ଧରିକି ରଖିଛି, ଶାଢ଼ୀର କାନୁଟାକୁ ଧରିକି ରଖିଛି, ଠିକ୍ ସେଇଭଳିଆ ଯେଉଁ ଶିଶୁର ଅର୍ଦ୍ଦଳି ଭଳିଆ ସିଏ କ'ଣ କରୁଛନ୍ତି ନା ବିଶାଳ ଅନ୍ଧକାରକୁ ମୁଷ୍ଟିରେ ଭିଡ଼ି ଧରିକିରି କହୁଛି କ'ଣ ନା ହଟିଯା, ହଟିଯା। ମୋତେ ଯେମିତି ମା କହୁଛନ୍ତି, ରେ ପିଲା, ତୁ ମୋତେ ଟିକେ ବାଟ ଛାଡ଼, ମୁଁ ଏଟା ନୂଆ ସୃଜନ କରିବା ପାଇଁ, ମୁଁ ନୂଆ ସକାଳ ପାଇଁ ପ୍ରସ୍ତୁତ ହେବେ, କାମ କରିବାକୁ ଅଛି, ମୋ ପାଖରେ ସମୟ ନାହିଁ। ଠିକ୍ ସେଇଭଳିଆ ଅନ୍ଧାର ଭିତରେ ଏଠି ଯେମିତି କ'ଣ କରୁଛି ନା ମା ଶୋଇ ଯାଇଥିଲା, ତାକୁ ପିଲାର ଶିଶୁ ସୁଲଭ ଶିଶୁର ଅର୍ଦ୍ଦଳି ତାକୁ ଯେତେବେଳେ ଉଠାଉଛି, ଠିକ୍ ସେଇଭଳିଆ ଅନ୍ଧାରରେ ଶୋଇ ରହିଥିବା, ତମସାଗତ ହୋଇଯାଇଥିବା ଏଇ ଯେଉଁ ବିରାଟ ପୃଥିବୀ ଯେଉଁଠି ସୃଷ୍ଟି ହେଇନାହିଁ, ତା ଭିତରକୁ କ'ଣ କରୁଛି? ଆହ୍ୱାନ ଆସୁଛି, ତୁ ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଶୋଇବୁ? ଉଠୁ, ନୂଆ ସୃଷ୍ଟି କରିବାକୁ ପଡ଼ିବ, ନବସର୍ଜନା କରିବାକୁ ପଡ଼ିବ, ନୂଆ ସୃଷ୍ଟି ମଧ୍ୟକୁ ଯିବାକୁ ପଡ଼ିବ, ତେଣୁ ଉଠିବାକୁ ପଡ଼ିବ। ମାଆକୁ କହୁଛି, ତୋତେ ଅନେକ କାର୍ଯ୍ୟ କରିବାକୁ ଅଛି, ହଟିଯା, ହଟିଯା, ମା ତାକୁ କହୁଛି। ତେଣୁ ଏଇ ଯେଉଁ ଦୃଢ଼ ମୁଷ୍ଟି ଯେଉଁ କହୁଛନ୍ତି, ଗ୍ରିପ୍ ବୋଲିକରି ଯାହାକୁ କହୁଛନ୍ତି, ସେଇ ଯେଉଁ ଗ୍ରିପ୍ ବୋଲିକରି କହୁଛନ୍ତି, ସିଏ ହେଉଛି ଗୋଟେ ଉପମା ବୋଲିକରି କହୁଛନ୍ତି। କ୍ଲଚ୍ ହେଉଛି ଭିଡ଼ିକରି ଧରିବା। ତାକୁ କହୁଛନ୍ତି ଇନଫାଣ୍ଟ ଲଙ୍ଗିଂ ହେଉଛି ଶିଶୁ ସୁଲଭ ଯେଉଁ ଅର୍ଦ୍ଦଳି ତାକୁ କହୁଛନ୍ତି। ତାକୁ ଛାଡ଼ିକିରି ଅନ୍ଧାରକୁ କ'ଣ କହୁଛନ୍ତି? ଇନଫାଣ୍ଟ ଲଙ୍ଗିଂ, ଅନ୍ଧାରକୁ ଇନଫାଣ୍ଟ ଲଙ୍ଗିଂ ଦୃଢ଼ ଭାବରେ ଧରିକିରି ରଖି ଚାଲିଯିବାକୁ କହୁଛି। କହୁଛି, ତୁ ଆ ଯା, ଏବେ ସମୟ ଆସିକିରି ପହଞ୍ଚିଛି, ବର୍ତ୍ତମାନ ସୃଷ୍ଟି ପର୍ବ ମୋତେ ଆରମ୍ଭ କରିବାକୁ ପଡ଼ିବ। ଯେମିତି ମାଆଟା ପିଲାଟାକୁ ସନ୍ତୁଷ୍ଟ କରିକିରି ଚାଲିଯାଉଛି କେଉଁଠିକି ନା ତାର କାମ କରିବାକୁ ଚାଲିଯାଉଛି, ଠିକ୍ ସେଇଭଳିଆ ଅନ୍ଧାରର କ୍ଲଚ୍ ଭିତରେ ରହିଥିବା ଇଏ ସୃଷ୍ଟି ବର୍ତ୍ତମାନ ନବସର୍ଜନା କରିବାକୁ ଯେତେବେଳେ ଯାଉଛି, ଠିକ୍ ସେଇ ସମୟରେ କହୁଛି, ଏ ଅନ୍ଧାର ଭିତରେ ମୋତେ ଆଉ ଅଟକେଇବାକୁ ଦିଏ ନା, ମୋତେ ବର୍ତ୍ତମାନ ନୂଆ ସୃଷ୍ଟି କରିବାକୁ ପଡ଼ିବ ଏବଂ ତାକୁ ବୁଝେଇ ଦେଇ ଯାଉଛି ନୂଆ ସୃଷ୍ଟିର ସମ୍ଭାବନା ଅଛି। ତେଣୁ ସେତିକିବେଳେ କହୁଛନ୍ତି, ଶ୍ରୀ ଅରବିନ୍ଦକୁ ଲେଖୁଛନ୍ତି, "Heedless mother so far reminded of the need to be fulfilled." Heedless mother ମାନେ ଆନମନା ଶୋଇ ରହିଛି ଯିଏ, ସିଏ ଶୋଇକରି ରହିଥିଲା, ତାକୁ ଯେମିତି ପିଲାଟା ଯେମିତି ଉଠେଇ ଦେଇକି ଯାଉଛି ଏବଂ ତାକୁ କହୁଛି, ଏଇ ସମୟରେ ସେ କ'ଣ କହୁଛି? ଉଠି ଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି? ତାର ପରବର୍ତ୍ତୀ ହେଉଛନ୍ତି, "There is a bleak in the dark." ଆପଣ ଇଂରାଜୀରେ ଗୋଟେ ଲାଇନ୍ ଶୁଣିଥିବେ, "Necessity is the mother of invention." ଆବଶ୍ୟକ ଅସୁବିଧା କ'ଣ, ଆବଶ୍ୟକତା ହିଁ ଆବିଷ୍କାର ବା ଉଦ୍ଭାବନ ପାଇଁ ବାଟ ଦେଖାଏ। ଯେତେବେଳେ କହୁଛନ୍ତି ଏ ଯେଉଁ ଆପଣ କହୁଛନ୍ତି, "Necessity is the mother of invention." ତେଣୁ ବର୍ତ୍ତମାନ ଇଏ କ'ଣ କରିଥିଲା ନା ଶୋଇପଡ଼ିଥିଲା। ବର୍ତ୍ତମାନ କ'ଣ ହେଲାଣି? ତା ଭିତରେ ଗୋଟେ ଷ୍ଟାୟାରିଂ ଆସିଲାଣି। ସିଏ କ'ଣ କରୁଛି? ମୁଁ ସୃଷ୍ଟି କରିବି। ବର୍ତ୍ତମାନ କ'ଣ କଲାଣି? ଛାଡ଼ିକିରି ବର୍ତ୍ତମାନ ବାହାରକୁ ଆସିକିରି ବାହାରକୁ ଆସି ପହଞ୍ଚିଲାଣି। ଆଚ୍ଛା, ବର୍ତ୍ତମାନ କ'ଣ କରିବ? ଚାରିଆଡ଼େ ତ ଅନ୍ଧାର। ଅନ୍ଧାରଟା ପରେ ତ ଆଲୁଅ ଆସିବ ନା ନାହିଁ? ନା ହଁ, ଆସିବ। ଆଚ୍ଛା, ଅନ୍ଧାର ବର୍ତ୍ତମାନ ରାତି ହେଇଗଲାଣି। ବର୍ତ୍ତମାନ ପ୍ରାୟ ଆପଣ ଯେଉଁଠି ବି ବସିଥିବେ, ଓଡ଼ିଶାରେ ବସନ୍ତୁ ବା ବାହାରେ ବସନ୍ତୁ, ଯେଉଁଠି ବସିଥାନ୍ତୁ, ଯେଉଁଠି ବସିଥିବେ ସେଠି ଅନ୍ଧାର ହେଇଗଲାଣି। ଆଚ୍ଛା, ଅନ୍ଧାର ହେଇଗଲାଣି। କାହିଁକି ଅନ୍ଧକାର ହେଇଗଲାଣି ନା ଆଲୁଅଟା ଚାଲିଗଲାଣି। ଆଲୁଅ ଭିତରକୁ, ଆଲୁଅର ଯେଉଁ ଥିଲା ସେଇ ଯେଉଁ ସଫେଦ ଘୋଡ଼ଣୀକୁ ବର୍ତ୍ତମାନ ଅନ୍ଧକାର କ'ଣ କରିଛି ନା ଆବୃତ କରିକି ରଖିଦେଇଛି। ତେଣୁ ଆପଣ ସନ୍ଧ୍ୟା ଦେଖିଲେଣି, ତାପରେ ଘନ ଘନ ରାତ୍ରି ଆସିବ। ତେଣୁ ରାତ୍ରି ମଧ୍ୟ ସ୍ପାନ୍ ଅଛି, 10 ଘଣ୍ଟା 12 ଘଣ୍ଟା ହେଇପାରେ। ଆଚ୍ଛା, ସେଇ ଯେମିତି ଆଲୁଅଟାକୁ ଆବରଣ କରିକିରି ଅନ୍ଧକାର ଧୀରେ ଧୀରେ ଆସିକିରି ପହଞ୍ଚିଲା, ଅନ୍ଧକାରର ବର୍ତ୍ତମାନ ଶାସନ ଚାଲିବା ଆରମ୍ଭ କଲା। ଚାରିପଟେ ଅନ୍ଧକାରର ଘନତ୍ୱ, ଗାଢ଼ତ୍ୱ ଆପଣ ଦେଖିବାକୁ ଯାଉଛନ୍ତି। ଠିକ୍ ସେଇଭଳିଆ ଆଲୁଅଟା ଯେତେବେଳେ ଆସିବା ଆରମ୍ଭ କରିବ, ଆପଣ ହୁକିରି ଡେଇଁ ପଡ଼ିବ? କହିଲେ ନା, ରହିବ, ଆସିବ। କେମିତି କରିବ ନା ଅନ୍ଧକାରର ବୁକୁକୁ ଚିରିକିରି, ବୁକୁକୁ ଫାଡ଼ିକିରି ଆଲୁଅଟା କ'ଣ କରିବ ନା ବାହାରକୁ ଆସିବା ଚିନ୍ତା କରିବ। ଭାବି ଦେଖନ୍ତୁ, ଭାବି ଦେଖନ୍ତୁ, କ'ଣ ହେବ ନା ଅନ୍ଧକାରର ବୁକୁକୁ ଚିରିକିରି ଆଲୁଅଟା କ'ଣ କରିବ ନା ଧୀରେ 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 ବାହାରି ଆସିବା ଆରମ୍ଭ କରିବ। ଠିକ୍ ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କ'ଣ ହେଉଛନ୍ତି? ଏ ବ୍ରେକ୍, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ବ୍ରିଚ୍ ବୋଲିକି ଲାଗୁଛନ୍ତି, ବ୍ରିଚ୍ ବୋଲିକି ଲାଗୁଛନ୍ତି। ସେ ବ୍ରିଚ୍ ଇନ୍ the darkness, ଅନ୍ଧକାର ଭିତରେ ଗୋଟିଏ ବ୍ରିଚ୍ ମାନେ ଗୋଟେ କ୍ଷୁଦ୍ର ଗୋଟେ ରନ୍ଧ୍ର, ରନ୍ଧ୍ର ମାନେ ଛୋଟିଆ କଣାଟେ ହେଲା। ପ୍ରଥମେ ଏକାଥରେ ଆସିବ ନାହିଁ, ଆପଣ ଭାବନ୍ତୁନି। ବହୁ ସମୟରେ ଆପଣମାନେ କ'ଣ କରନ୍ତି କି, ମାନେ ମୋର ଯେତିକି ଅନୁଭୂତି ଅଛି, ଅନୁମାନରୁ ମୁଁ ଆପଣଙ୍କୁ କହୁଛି, ପ୍ରୋବ୍ଲେମଟା କ'ଣ ହୁଏ କି କହିଲେ, ମୁଁ ଗୋଟାଏ ଦିନରେ ସୁପରମ୍ୟାନ୍ ହେଇଯିବି, ରୂପାନ୍ତରଟା ସବୁ ଯାକ ଗୋଟାଏ ଦିନ ହେଇଯିବ। ଯେମିତି ଏମିତି କହିଲେ କ'ଣ ହେବ ଜାଣିଛ ନା? ତା ଦ୍ୱାରା ଆଉ ସାଧନା ଭଲ କରିପାରିବେନି। ଆରେ, it is a continuous process. କେତେ ବର୍ଷ ଯିବ, କେତେ ଯୁଗ ଯିବ ତାର ନାହିଁ, କେତେ ଯୁଗ ଅତିକ୍ରମ କରିକି ଆସିଲେଣି ତା ନାହିଁ, କେତେ ଶତାବ୍ଦୀ ଗଲାଣି କି କେତେ ସହସ୍ରାବ୍ଦ ଗଲାଣି ତାହାର ମଧ୍ୟ ଠିକ୍ ନାହିଁ। ଗୋଟାଏ ସମୟରେ ଯେତେବେଳେ ଘରୁ ବାହାରିଥିଲେ, ସେତେବେଳେ ମଧ୍ୟ ଆସିକରି ପହଞ୍ଚୁଥିଲେ, ମୁଁ ଯିବି କି ନାହିଁ, କେତେବେଳେ ଲାଗିବ। ଏବେ ଆସିକରି ପହଞ୍ଚିଛନ୍ତି, ସେଠି ମଧ୍ୟ ଏମିତି ଲାଗିଛି। କିନ୍ତୁ ଗୋଟାଏ ଜିନିଷ ସତ୍ୟ ତ, ମୋତେ ଯିବାକୁ ପଡ଼ିବ, ଚାଲିବାକୁ ହିଁ ପଡ଼ିବ। ଚରୈବେତି ଚରୈବେତି ଏ ଜୀବନରେ ଚାଲିବାଟା ହିଁ ସତ୍ୟ ହେଇଯିବନି। ତେଣୁ ବର୍ତ୍ତମାନ ଯେତେବେଳେ ଆସିକରି ପହଞ୍ଚୁଛି, ତେଣୁ ଏ ଯେଉଁ ଅନ୍ଧାର ଭିତରୁ ଆଲୁଅକୁ ଆସିକି ପହଞ୍ଚିବ, ଗୋଟାଏ ସମୟରେ ହେବ ନାହିଁ। ଅଲରେଡ଼ି କହିସାରିଲିଣି। ଗୋଟେ ବ୍ରିଚ୍, ବ୍ରିଚ୍ ମାନେ କ୍ଷୁଦ୍ର ରନ୍ଧ୍ର, କଣା, ତାରି ଭିତରେ ଟିକେ ଟିକେ ଆସିବା ଆରମ୍ଭ କରିବ। ସେତେବେଳେ କନ୍ଧ୍ରା ରନ୍ଧ୍ର ଦେଇକରି କ'ଣ ଆସିବ? A ray of light, a ray of light. ସେଇଥିପାଇଁ ବାରମ୍ବାର କହୁଛି ଶ୍ରୀ ଅରବିନ୍ଦଙ୍କ, ସେଇଥିପାଇଁ ତ ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କୁ କହେ ଇଏ ଯେ ଆଜି ମୁଁ ୟାକୁ ଆଲୋଚନା କରୁଛି, ଅଧଘଣ୍ଟା ପରେ ୟୁଟ୍ୟୁବକୁ ପଳେଇ ଯାଇଥିବ। ତେଣୁ ଏଟା ଆପଣଙ୍କ ପାଇଁ ନୁହେଁ, ଆମେ ଚାଲିଯିବା, କିନ୍ତୁ ୟୁଟ୍ୟୁବରେ ଇଏ ଷ୍ଟୋର୍ ହେଇକି ରହିଥିବ। ଯିଏ ଯେଉଁଦିନ ଦେଖିବ, ତାର ଖୋଜିବା ଆରମ୍ଭ କରିବ। ତେଣୁ ସେ କ'ଣ କହୁଛନ୍ତି? ରେ ଅଫ୍ ଲାଇଟ୍। ଯେତେବେଳେ ଗୋଟେ ଏଇ ଯେଉଁ ବିରାଟ ଅନ୍ଧକାର ଥିଲା, ତାରି ଭିତରେ ଗୋଟିଏ ରନ୍ଧ୍ର ଦେଖାଗଲା। ସେଇ ଯେଉଁ ରନ୍ଧ୍ର ଭିତରେ କ'ଣ ଆସିଲା ନା ରେ ଅଫ୍ ଲାଇଟ୍, ଗୋଟିଏ ଆଲୋକର ଗୋଟିଏ ମାତ୍ର ରେ, ଗୋଟେ ରଶ୍ମି ମାତ୍ର ଆସିବା ଆରମ୍ଭ କଲା। କାହାର? Of Jeevan, of life starts appearing. ସେତେବେଳର ଆଲୋକ, ସେ ଯେଉଁ ରାତିର ଘନତ୍ୱକୁ ଫେଡ଼ି ସେଇ ଯେଉଁ ରନ୍ଧ୍ର ଭିତରେ ଯେଉଁ ଆଲୋକ ଆସିଥିଲା, ଆପଣ ତାକୁ କହିପାରିବେ ନା ଇଏ ହେଉଛି ମଧ୍ୟାହ୍ନର ସେଇ ଯେଉଁ କ'ଣ ହେଉଛି ଜ୍ୱାଳାମୟ ସୂର୍ଯ୍ୟମୁଖୀ ସୂର୍ଯ୍ୟର ରଶ୍ମି ବୋଲିକରି କହିପାରିବେନି। କାରଣ ସେଇଟା ଜଷ୍ଟ ବିଗିନିଂ ହେଇଥିଲା, ସେଟା କାହାକୁ ଦେଖାଯାଉନଥିଲା। ଚାରିପଟରେ ଘନ ଅନ୍ଧକାର, ମାନେ ସାମାନ୍ୟ ଟିକେ ଆସି ପହଞ୍ଚିଲା। ଆପଣ ସେତେବେଳେ କଳ୍ପନା କରିନଥିବେ ଇଏ ଏଇଟା ବଡ଼ ବଡ଼ ଜିନିଷ ହେଇଥିବ। କାହିଁକି ନା ଗୋଟିଏ ମା ଗର୍ଭରେ ଯେଉଁ ସନ୍ତାନଟି ଆପଣମାନେ ଜାଣିଛନ୍ତି, ସିଏ କିଏ ଜାଣେ ସିଏ କାଲି ହିଟଲର ନ ହେବ, କାଲି ନେପୋଲିୟନ ନ ହେବ, କାଲି ରାମକୃଷ୍ଣ ନ ହେବେ, କାଲି ସେ ହୁଏତ ନେପୋଲିୟନ, ଆଇନଷ୍ଟାଇନ୍ ବା ନ୍ୟୁଟନ ନ ହେବ। କିଏ ଜାଣେ କ'ଣ ସିଏ କ'ଣ ହେବା ପାଇଁ ଯାଉଛନ୍ତି? କିଛି ଆପଣ କହିପାରିବେନି, କାରଣ ସେ ତା ଭିତରେ ବର୍ତ୍ତମାନ ଅଛି। ତେଣୁ ଏଠି ମଧ୍ୟ ସେଇ କଥା ଯେଉଁ ଯାଉଛନ୍ତି, ଏଇ ଯେଉଁ ଅନ୍ଧକାରର ଯେଉଁ ପ୍ରଥମ ଫାଷ୍ଟ ରେ ଅଫ୍ ଲାଇଟ୍ ବହୁତ ଅବସ୍କ୍ୟୋର, ଦେଖାଯାଉନି। ଏ ବିରାଟ ଅନ୍ଧକାର ଭିତରେ ଗୋଟେ ଛୋଟିଆ ରଶ୍ମି, ଗୋଟେ ରେ, କେତେ ତାର ଶକ୍ତି ଥିବ, କେତେ ତାର ଜାଜଲ୍ୟମାନ ମାନ୍ଦା ଥିବ। ତେଣୁ ସେଥିପାଇଁ ଆପିୟର ଦେଖାଯିବା ଆରମ୍ଭ କଲା। It is though messengers beyond came has କ'ଣ ହେଉଛନ୍ତି come searching for a soul. ଏମିତି ଲାଗିବ କ'ଣ ନା ଗୋଟେ ମେସେଞ୍ଜର, ବାର୍ତ୍ତାବହ। ବାର୍ତ୍ତାବହ କାହାର ବାର୍ତ୍ତାବହ? ଆଲୋକର ବାର୍ତ୍ତାବହ ଆସିଛନ୍ତି। କୁଆଡ଼େ ନା ସୂର୍ଯ୍ୟଙ୍କ ମଣ୍ଡଳରୁ ଆସିଛନ୍ତି। କେଉଁଠିକି ନେଇକରି ଆସିଛନ୍ତି ନା ଏମ୍ବଡ଼ିଡ୍ ଡାର୍କନେସ୍, ଏଇ ଯେଉଁ ଅନ୍ଧକାର ଭିତରକୁ। କାହାର ବାର୍ତ୍ତା ନେଇକରି ଆସିଛନ୍ତି? ଆଲୋକର, ଚେତନାର, ସତ୍ୟର ବାର୍ତ୍ତା ନେଇକରି ଆସିକରି ପହଞ୍ଚିଛନ୍ତି। ଯେଉଁ ମେସେଞ୍ଜର, ସେମାନେ ଆସିକରି ପହଞ୍ଚିଛନ୍ତି। ଏଠି ଯେମିତି ବାର୍ତ୍ତାବହ, ଯେମିତି ଆପଣ ଦେଖନ୍ତୁ ନା, ଯେଉଁମାନେ କହନ୍ତି ନା, ଯେଉଁମାନେ ଚିଠି ଫିଠି ନେଇକରି ଆସନ୍ତି, ଯେଉଁମାନେ ମେସେଞ୍ଜର ଆସିକରି ପହଞ୍ଚନ୍ତି, ଯେଉଁ ରାଜା ମାନେ ରାଜସଭାରେ ସବୁ ଯାଇକରି ଅନ୍ୟ ଦେଶର ଲୋକମାନେ ସବୁ ଯିଏ ବାର୍ତ୍ତାବାହକ ହେଇକରି ଯାଆନ୍ତି, ଦୂତ ହେଇକରି ଯାଆନ୍ତି, ତାଙ୍କୁ ସମ୍ମାନ ଦିଆଯାଏ, ବିଦା କରନ୍ତି। ଇଭେନ୍ କୃଷ୍ଣ ମଧ୍ୟ ଯାଇଥିଲେ କେଉଁଠିକି? କୌରବ ସଭାକୁ ଯାଇଥିଲେ, ବାର୍ତ୍ତା ନେଇକରି ଯାଇକରି ପହଞ୍ଚିଥିଲେ। ତେଣୁ ବାର୍ତ୍ତାବାହକ, ଦୂତ ବୋଲିକରି କହୁଛନ୍ତି। ଠିକ୍ ସେଇଭଳିଆ ସତ୍ୟ ଜ୍ୟୋତି ଆଲୋକ ଯେଉଁଠି ଅଛନ୍ତି, ଆନନ୍ଦ ଅଛି, ସେ ଯେଉଁ ଅତିଚେତନା ଅଛି, ଅମରତ୍ୱ, ତାରି ଭିତରୁ, ଏଇ ଯେଉଁ ଅନ୍ଧକାର ଭିତରୁ ଗୋଟିଏ ରେ ଆସିକରି ପହଞ୍ଚୁଛି। ତାରି ଭିତରୁ ରେ ଆସିକରି ପହଞ୍ଚିକରି କ'ଣ କରୁଛି ନା ସିଏ ଆସିକରି ପହଞ୍ଚୁଛି, ଆପିୟର କରିବା ଆରମ୍ଭ କରୁଛନ୍ତି। ଏବଂ ସେ କହୁଛନ୍ତି ସେ ଯେଉଁ ମେସେଞ୍ଜର ଫ୍ରମ୍ ବିୟଣ୍ଡ, ଏଇ ଯେଉଁ ବାର୍ତ୍ତାବହ ଆସୁଛନ୍ତି, ଯେମିତି ସୂର୍ଯ୍ୟ କିରଣ ଯେମିତି ଉପରୁ ଆସୁଛି, ସେମିତି ଏ ମେସେଞ୍ଜରଟା ଆସିକରି ପହଞ୍ଚୁଛନ୍ତି। କେଉଁଠି? ଫ୍ରମ୍ ବିୟଣ୍ଡ। କେଉଁଠି ପାଇଁ ଆସୁଛନ୍ତି? ଫର୍ ସର୍ଚିଂ, କିଛି ଖୋଜିବାକୁ ଆସୁଛନ୍ତି। କାହିଁକି ଖୋଜିବାକୁ ଆସୁଛନ୍ତି ନା ଏଠି ଯାହା ଅଛି କେହି ଖୋଜୁନାହାନ୍ତି। ସବୁ ଯାକ ଏମିତି ଅଖୋଜା ଅଲୋଡ଼ା ହେଇକରି ପଡ଼ିଛି, ଅନ୍ଧାର ହେଇକରି ପଡ଼ିଛି, କେହି ଏଥିରେ ନାହିଁ। କାହିଁକିନା ମାଇଣ୍ଡ ତିଆରି ହେଇନି, ଲାଇଫ୍ ତିଆରି ହେଇନି, ସୋଲ୍ ତିଆରି ହେଇନି, କେହି ବର୍ତ୍ତମାନ ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଜଳାର୍ଣ୍ଣବ ହେଇକି ରହିଛି। Fathomless zero occupied the world. ତାରି ଭିତରକୁ ସେ ଆସିକରି ପହଞ୍ଚୁଛନ୍ତି, ଗୋଟେ ନୂତନ ବାର୍ତ୍ତା ନେଇକରି ଆସିକରି ପହଞ୍ଚୁଛନ୍ତି ଯେ ସୃଷ୍ଟିର ସମ୍ଭାବନା ହେଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଯେମିତି ଦେଖିଥିବେ, ସାବିତ୍ରୀ ସତ୍ୟବାନକୁ ଗ୍ରହଣ କରିକିରି ଆସିକରି ପହଞ୍ଚୁଛନ୍ତି। ସେତିକିବେଳେ କ'ଣ ହେଉଛନ୍ତି? ସିଏ ଆସିକରି ରାଜପ୍ରସାଦକୁ ପଶିବା ପୂର୍ବରୁ ନାରଦ ଆସିକରି ପହଞ୍ଚୁଛନ୍ତି। ନାରଦ ଏଠି କିଏ ନା ମେସେଞ୍ଜର। ମେସେଞ୍ଜର କେଉଁଠି ନା messenger of the incommunicable, messenger of the incommunicable, ଯାହାଙ୍କ ସହିତ ଆପଣ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ସେଇଠୁ ସେ ମେସେଞ୍ଜର ହେଇକରି ଆସିଛନ୍ତି। କ'ଣ କରିବାକୁ? ମେସେଞ୍ଜର ମାନେ ଯେ ଗୋଟେ ମେସେଜ ନେଇକରି ଆସିଛନ୍ତି, ଗୋଟେ ବାର୍ତ୍ତା ନେଇକି ଆସିଛନ୍ତି। ଦେବେ କାହାକୁ ଦେବେ ନା ଇଏ ପୃଥିବୀବାସୀକୁ। ତାର ପୃଥିବୀବାସୀ କ'ଣ ବୁଲି ବୁଲି ଉଣ୍ଡାଳିବେ? ନାଇଁ। ତାର ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି କିଏ ନା ରାଜା ଅଶ୍ୱପତି ଏବଂ ତାଙ୍କ ସାଙ୍ଗରେ ବସିଛନ୍ତି କ'ଣ ନା ହ୍ୟୁମାନ୍ କୁଇନ୍। ତାଙ୍କ ପାଖରେ ସେ କ'ଣ କରୁଛନ୍ତି ନା ବସିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯିଏ ବସିଛନ୍ତି, ତାଙ୍କୁ ସେ ବାର୍ତ୍ତା ଦେବା ପାଇଁ ଆସିକରି ପହଞ୍ଚିଛନ୍ତି। ନାରଦ ଯେମିତି ଆସିକରି ପହଞ୍ଚିଛନ୍ତି, ସେମିତି ରାତିର ବାର୍ତ୍ତା ନେଇକରି, ଯେମିତି ସକାଳର ବାର୍ତ୍ତା ନେଇକି ଯେମିତି ସୂର୍ଯ୍ୟକିରଣ ଆସିକରି ପହଞ୍ଚୁଛି, ସେମିତି ଅନ୍ଧକାରର ଗର୍ଭକୁ ଫାଡ଼ିକିରି, ତାର ଗର୍ଭକୁ ଖୋଲି ଦେଇକି ଯେଉଁ ଛୋଟିଆ ରଶ୍ମି ନେଇକରି ଆସୁଛି, କିଏ ସେ ନେଇକରି ଆସୁଛି ନା ସେଇଠୁ ସେ ଯେଉଁ ରେ ଅଫ୍ ଲାଇଟ୍ଟା ଆସିକରି ପହଞ୍ଚୁଛି। କ'ଣ ହେଉଛନ୍ତି? ସିଏ ହେଉଛନ୍ତି ବାର୍ତ୍ତାବହ, କିଛି ବାର୍ତ୍ତା ନେଇକରି ଆସୁଛନ୍ତି, ସର୍ଚିଂ ଫର୍ ଏ ସୋଲ୍। ତାପରେ କହୁଛନ୍ତି ସେଇ ଯେଉଁ କ'ଣ କରୁଛନ୍ତି, ଡିସକନସୋଲେଟ୍ ସ୍ପିରିଟ୍ that କ'ଣ ହେଉଛନ୍ତି, ଯେଉଁଟାକି ତୁ ଭାବି ଭୁଲି ଯାଇଛୁ, ଏଠି ଯେମିତି ପିଲାଟାର ଚିନ୍ତା କରି ଦେଖନ୍ତୁ, କିଛି ସମୟ ପୂର୍ବରୁ କହୁଥିଲି, ପିଲାଟା ଯେମିତି ମାଆର ଗାଲରେ ହାତ ମାରିକରି କହୁଛି, "ମା, ତୁ ଶୋଉଛୁ କ'ଣ? ଏତେ ଆନମନା କ'ଣ? ତୋତେ ଅନେକ ଜିନିଷ କରିବାକୁ ଅଛି। ସକାଳ ଆସିକରି ପହଞ୍ଚିଲାଣି, ସୃଷ୍ଟିର ଆରମ୍ଭ ହେଇସାରିଲାଣି, ତୁ ଯା, ସୃଷ୍ଟି କରିବା ଯା।" ସେଠି ଯେମିତି ତାକୁ ଯେମିତି ମାଆକୁ ଠେଲିକିରି ପଠଉଛି, କିନ୍ତୁ ମା ତାକୁ କ'ଣ କରିଛନ୍ତି? ତାର କାନିଟା ଧରିଛି। ଉଠି ପଳେଇ ଯାଉଛି, ମାଆର କାନିଟା ଧରୁଛି। ମାଆର କାନିକୁ ଧରିବାର ଉପମା ହେଉଛି କ'ଣ ନା ଅନ୍ଧକାର ଆମକୁ ଜାବୁଡ଼ି ଧରିଛି, ତଥାପି ମଧ୍ୟ ଆମେ ଜାଣିଛୁ ଆମକୁ ସୃଷ୍ଟି କରିବାର ଅଛି। ଆମେ ରହିନାହୁଁ। କହୁଛୁ ନା, ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ସୃଷ୍ଟି ଜନ୍ମି ନାହିଁ ଉଚ୍ଚତରୁ ଡାଳରେ। ଆପଣ ଜାଣିଛନ୍ତି ମୋର ଜନ୍ମ ହେଉଛି ଅଲଗା ପ୍ରକାର, ମୁଁ ଜନ୍ମ ଆସିଛି ଗୋଟେ ମିଶନ ପାଇଁ ଆସିଛି, ଗୋଟେ ଭିଜନ ପାଇଁ ଆସିଛି, ତାକୁ ନେଇକରି ଆସିଛି। କିନ୍ତୁ ଆସିକରି ପହଞ୍ଚିଲା ବେଳକୁ କ'ଣ କରୁଛନ୍ତି ନା ଅଜ୍ଞାନତା ଭିତରେ, ନିଶ୍ଚେତନା ଭିତରେ ଶୋଇ ପଡ଼ୁଛନ୍ତି। ଶୋଇ ପଡ଼ିଲା ବେଳେ ସେଠି ଯେମିତି ପିଲାଟା ଯେମିତି ଉଠାଉଛି, ଏଠି ସେମିତି ଆପଣଙ୍କୁ ଜାଗ୍ରତ କରାଯାଉଛି ଯେ ଆଉ ଶୋଇପାରିବୁନି, ଯା। ସେଠୁ କ'ଣ କହୁଛନ୍ତି? ଆପଣ ଉଠୁଛନ୍ତି, କିନ୍ତୁ ତଥାପି ମଧ୍ୟ ନିଶ୍ଚେତନାର କିଛି ଅଂଶ ଅଛି, କିଛି ପୋର୍ସନ୍ ଅଛି। ସିଏ କ'ଣ କରୁଛନ୍ତି? ଆପଣଙ୍କ କାନିକି ସେଠି ଯେମିତି ଜାବୁଡ଼ି ଧରୁଛି, ଏଠି ସେମିତି ଆସିକରି ପହଞ୍ଚୁଛି, ଆଉ କିଛି ସମୟ ରହିଯା। ଆମକୁ ତ ଆମର ତ ହେଉଛି କ'ଣ, ଯେଉଁମାନେ ଜାଗ୍ରତ ଆତ୍ମା ସେ ତ କେବେ ରହିପାରିବେ ନାହିଁ। ଯେଉଁମାନେ ଯେଉଁ ନିଶ୍ଚେତନାରେ ଡୁବି ରହିଛନ୍ତି, ଯେଉଁମାନେ ଇନର୍ସିଆ ଭିତରେ ଅଛନ୍ତି, ସେ ତ ପଡ଼ିକି ରହିଯିବେ। ତାଙ୍କର ଯିବାର କିଛି ଅସୁବିଧା, ତାଙ୍କର ଯିବାର ଆବଶ୍ୟକତା ନାହିଁ। ତେଣୁ ଏଠି ଯେଉଁ ଆସିକରି ପହଞ୍ଚନ୍ତି, spirit has forgotten the past of bliss, ଭୁଲି ଯାଇଛି। କ'ଣଟା ଭୁଲି ଯାଇଛି? ଯେଉଁ କ'ଣ କିଛି ସମୟ ପୂର୍ବରୁ, "कोई लौटा दे मुझे बीते हुए दिन।" କେଉଁଟା बीते हुए दिन ଯେଉଁ କହୁଛନ୍ତି, ତାକୁ କହୁଛନ୍ତି କ'ଣ ନା ପାଷ୍ଟ ଅଫ୍ ବ୍ଲିସ୍, ଯେଉଁ ଆନନ୍ଦର ଅତୀତ। ଆନନ୍ଦର ଅତୀତ ମାନେ ସୃଷ୍ଟି ଥିଲା, ଜ୍ୟୋତିର୍ମୟତା ଥିଲା, କଣ୍ଟିନ୍ୟୁଏସନ୍ ଥିଲା, ଦେବତା ଥିଲେ, ଆଲୋକ ଥିଲା, ଏସବୁ ଯେଉଁ ଥିଲା, ଯେଉଁ କଣ୍ଟିନ୍ୟୁଏସନ୍ ଥିଲା, ତାକୁ କ'ଣ କରିଛନ୍ତି ନା ଭୁଲି ଯାଇଥିଲେ। ତାକୁ କ'ଣ କରୁଛନ୍ତି? ବର୍ତ୍ତମାନ ମନେ ପକାଇବାକୁ ଆସୁଛନ୍ତି। With the entry of this light, ଯେତେବେଳେ ସେ ଆଲୋକଟା ଆସିକରି ପହଞ୍ଚିଲା ବେଳକୁ ସଚେତନ ହେଇଯାଉଛନ୍ତି। ସଚେତନ ହେଇଯାଉଛନ୍ତି କ'ଣ ନା ବର୍ତ୍ତମାନ ଆଦେଶ ଆସିଗଲା, ନିର୍ଦ୍ଦେଶ ଆସିଗଲା, ବାର୍ତ୍ତା ଆସିଗଲା। ସେଥିରୁ କ'ଣ କରିବେ? ଆପଣ ସଚେତନ ହେବା ଆରମ୍ଭ କରିବେ। ଯେମିତି ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ କେଉଁଠି ନା ଯେତେବେଳେ ମନେ କରନ୍ତୁ ସୁଗ୍ରୀବ ବାହା ହେଇକରି ମାନେ ଇଏ ହେଇଗଲା, ବାଳିବଧ ହେଇଗଲା। ତେଣୁ ସୁଗ୍ରୀବ ଯେତେବେଳେ କେଉଁ ଅବସ୍ଥାରେ ଥିଲେ? ସୁଗ୍ରୀବ ବର୍ତ୍ତମାନ କେଉଁ ଅବସ୍ଥାରେ? ମଦ, ମାଂସ, ନାଚ, କୃତ୍ୟ ୟା ଦେହରେ ଚାଲିବା ଆରମ୍ଭ କଲେ, ଭସିଗଲା। ଆଚ୍ଛା, ତା ଭିତରେ ଦେଖୁଛନ୍ତି ରାମଚନ୍ଦ୍ର ବସିଛନ୍ତି। କ'ଣ ନା ମୁଁ ୟାକୁ ରାଜ୍ୟ ଦେଇଛି, ଇଏ ତାର କେମିତି କ'ଣ ବାହାରି ଆସିବ। ଗୋଟେ ସୁନ୍ଦର ଲାଇନ୍ କହନ୍ତି, ଆପଣମାନେ ବୁଝନ୍ତି। କହୁଛନ୍ତି, "Don't make any important engagement with those who are freshly married." ତାକୁ ପଢ଼ିଥିବେ କ'ଣ, ଯେଉଁମାନେ ସଦ୍ୟ ସଦ୍ୟ ବାହା ହେଇଛନ୍ତି, ତାଙ୍କ ସହିତ କିଛି ଫ୍ରେଶ୍ ଏନଗେଜମେଣ୍ଟ ମାନେ ଆପଏଣ୍ଟମେଣ୍ଟ ରଖିବେ ନାହିଁ, କାରଣ ସେ ରଖିପାରିବେ ନାହିଁ, ରଖିପାରିବେନି। ମୁଁ କହୁନି, ଏ ହେଉଛି ଆପଣଙ୍କର ଇତିହାସର ବାଣୀ। Don't make any important agreement with those who are freshly married. ଯେଉଁମାନେ ସଦ୍ୟ ସଦ୍ୟ ବିବାହ କରିଛନ୍ତି, ତାଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ଆଗ୍ରିମେଣ୍ଟ ରଖନ୍ତୁ ନାହିଁ, ସେ ସମୟ ଦେଇପାରିବେ ନାହିଁ। ଯଦି ଦେଇପାରିଲେ ଆପଣଙ୍କର ଭାଗ୍ୟ ଭଲ। ଠିକ୍ ସେଇଭଳିଆ ଯେତେବେଳେ ସୁଗ୍ରୀବ ବାହା ହେଇଯାଇଛନ୍ତି ଏବଂ ସେ ମୌଜ ମଜଲିସରେ ବ୍ୟସ୍ତ ଅଛି, ମାଙ୍କଡ଼ ଜନ୍ମ ଆଉ କ'ଣ ଅଛି, ବାନର ଇଏ ଆଉ କ'ଣ ଅଛି, ତାଙ୍କର ଗୋଟେ ଆନନ୍ଦ କରୁଛନ୍ତି। ଆଡ଼େ ରାମଚନ୍ଦ୍ର ବସିଛନ୍ତି, ସମୟ ସରିଯାଉଛି, ଇଏ ତାଙ୍କର ବସିକିରି ମଦ ମାତି, କାହିଁକିନା ବହୁତ ଦିନ ପରେ ରାଜଭୋଗ କରୁଛନ୍ତି, କିଷ୍କିନ୍ଧା ନଗର ରାଜଭୋଗ କରୁଛନ୍ତି, ବର୍ତ୍ତମାନ ନିଷ୍କଣ୍ଟକ ରାଜ୍ୟ, ତେଣୁ ତାକୁ ଭୋଗୁଛନ୍ତି। ୟା ପରେ ପରେ ସେଠୁ କ'ଣ କରୁଛନ୍ତି? ଆକୁ ଲକ୍ଷ୍ୟ କରୁଛନ୍ତି କିଏ ନା ଗୋଟିଏ ପଟରେ କ'ଣ କରୁଛନ୍ତି? ମୌନ ନିର୍ବାକ ହେଇକରି ରାମଚନ୍ଦ୍ର ଭାବୁଛନ୍ତି, ହୁଏତ ଏଇଟା ଫିଜିକାଲି, ଏଇଟା ସିଓର ମାନେ ମୁଁ କହୁନି ଭଗବାନଙ୍କ କେସ୍ରେ ଏମିତି ହେଇଥିବ ବୋଲି ମୋର ବିଶ୍ୱାସ ନାହିଁ, କିନ୍ତୁ କଥା ହେଉଛି ଯାହା ହଉ ହେଇଥିଲା। କାରଣ ସୀତା ଯେତେବେଳେ ନାହାନ୍ତି, ସୀତାଙ୍କ କଥା ଭାବୁଛନ୍ତି, ତାଙ୍କ ସହିତ ତାଙ୍କରି ପାଇଁ ରାମଚନ୍ଦ୍ର ବର୍ତ୍ତମାନ କ'ଣ ହେଇଛନ୍ତି ନା ଆନମନା ହେଇଯାଇଛନ୍ତି, ଅନ୍ୟମନସ୍କ ହେଉଛନ୍ତି, ଭାବୁଛନ୍ତି କ'ଣ ହେବ, କେମିତି କ'ଣ ଯିବାକୁ ପଡ଼ିବ। ସେପଟରେ କ'ଣ ହେଇଛି ନା ଏପଟରେ ସିଏ ତାର କ'ଣ କରୁଛି ନା ଅସୁର କୂଳେ ଜନ୍ମ କଲୁ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ, ବାନର କୂଳେ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସିଏ ତାର ବସି ଏନ୍ଜୟ କରୁଛି, ତାର କ'ଣ ଦରକାର ଅଛି। ଇଏ ଦୁଇଟାଙ୍କ ଭିତରେ କନେକ୍ଟିଂ ଲିଙ୍କ ହେଉଛି କିଏ ସେ ନା ଲକ୍ଷ୍ମଣ। ସେ ଦେଖୁଛନ୍ତି ସେପଟରେ ସିଏ ଅଛନ୍ତି, ଏପଟରେ ଇଏ ଅଛନ୍ତି, ସମୟ ଆସିକି ହେଇଯାଉଛି, ଏଇ ସମୟରେ ଏକ୍ସପ୍ଲୋର କରିବାକୁ ପଡ଼ିବ। ତେଣୁ ସେ କ'ଣ କରୁଛନ୍ତି? ଯାଇକିରି ଚିତ୍କାର କରୁଛନ୍ତି, ପହଞ୍ଚୁଛନ୍ତି। ତାକୁ ଦେଖି ସାରିଲା ପରେ ସୁଗ୍ରୀବଙ୍କର ସେନ୍ସ ଫେରି ଆସୁଛି। ନନସେନ୍ସକୁ ସେନ୍ସ କରେ, ନନସେନ୍ସ ବୋଲି ଶବ୍ଦ ୟୁଜ୍ ନାହିଁ। କ'ଣ କରିବେ ନା ନିଶ୍ଚେତନାକୁ ଅତିଚେତନାକୁ ଆଣନ୍ତି କିଏ ସେ ନା ଯିଏ ହେଉଥିବ ସେ ହେଉଛି ହାୟର ଫୋର୍ସ। ତେଣୁ ନିଶ୍ଚେତନା ଭିତରେ ଅଚେତନା ଭିତରେ ଫେରି ରହିଛନ୍ତି କିଏ ସେ ନା ସୁଗ୍ରୀବ। ଏପଟରେ ଅତିଚେତନା କିଏ ସେ ଅଛନ୍ତି ନା ରାମଚନ୍ଦ୍ର। ଅତିଚେତନା ଆଉ ଚେତନା ଭିତରେ ସଂଯୋଗ ସେତୁ ହେଉଛନ୍ତି କିଏ ସେ ନା ଲକ୍ଷ୍ମଣ। ତେଣୁ ବାର୍ତ୍ତା ନେଇକରି ଯାଇକରି ପହଞ୍ଚୁଛନ୍ତି, ତାଙ୍କୁ ଆସିକରି ପହଞ୍ଚିବେ, ଯେଉଁଟାକି ନିଶ୍ଚେତନା ଭାଙ୍ଗିବ ନାହିଁ। ଯେତେବେଳେ ଅତିଚେତନା ଠାରୁ ଆଲୋକ ଜ୍ୟୋତି ସତ୍ୟକୁ ନେଇକରି ଯାଉଛନ୍ତି ଏବଂ ତାଙ୍କୁ ଭାଙ୍ଗି ଦେଉଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି ନା ସରେଣ୍ଡର କରିଯାଉଛନ୍ତି। ବାନର କୂଳେ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଏମିତିକା ଯେଉଁ ଜନ୍ମ ଦେଇଛୁ, ମୁଁ ସେ ମୋ ସ୍ୱଭାବ ଛାଡ଼ି ପାରିଲି ନା, ବା ସାଧାରଣ ବାନରଟିଏ ମୁଁ ଜାଣିନାହିଁ। ମୁଁ ତା ମାନେ ନୁହଁ ଯେ ମୁଁ ନେଗ୍ଲେକ୍ଟ କରିଛି, ତା ନୁହେଁ, ନେଗ୍ଲେକ୍ଟ ତ ହେଇସାରିଲାଣି। କିନ୍ତୁ ମୋତେ ଯେତେବେଳେ ବାନର କୂଳ ରାଜ୍ୟ ସ୍ୱଭାବ ସ୍ତ୍ରୀ ସବୁ ଯାକ ଦେଇକରି ମୋତେ ବିଦା କରିଦେଲୁ, ତେଣୁ ମୁଁ ମୋ ସ୍ୱଭାବକୁ ଛାଡ଼ିଥାନ୍ତି କେମିତି? ତା ଭିତରେ ପଶିଯାଇଛି, ବର୍ତ୍ତମାନ ଭୁଲ ହେଇଗଲା। କାରଣ ଗୋଟିଏ ଟଚ୍, ଗୋଟେ କ୍ରାଏ, ଗୋଟେ ସାଉଟ୍, ଗୋଟେ ମେସେଜ, ସିଏ ଯାଇକରି କ'ଣ କରୁଛି ନା ବଦଳାଇ ଦେଉଛି। ସୋ that ଇଏ କ'ଣ କରୁଛି ନା ପୁଣି ବାନର ସେନାକୁ ଆଣିକରି ବର୍ତ୍ତମାନ କ'ଣ ହେଉଛନ୍ତି, ଖୋଜାଖୋଜି କରିବାରେ ବ୍ୟସ୍ତ। ଠିକ୍ ଏଠି ମଧ୍ୟ ସେଇଭଳିଆ ହେଇଛି। କ'ଣ ହେଇଛି ନା ଏଠି ଯେଉଁ ଅନ୍ଧକାର ହେଇଛି, ବର୍ତ୍ତମାନ ସୃଷ୍ଟି କରିବାର ସମ୍ଭାବନା ଆସିକରି ପହଞ୍ଚିଲାଣି। ନିଶ୍ଚେତନା ଭିତରେ ଗୋଟେ ବ୍ରିଚ୍ ବିଗାନ ହେଉଛି, ତା ଭିତରେ ଗୋଟେ ଆଲୁଅ ଆସିକି ଆରମ୍ଭ ହେଲାଣି। ତେଣୁ ଆଲୁଅ ଯେତେବେଳେ ଜାତି ହେଲାଣି, ତାର ସମ୍ଭାବନା ଅଛି, ୱିଶ୍ କରିବା ଆରମ୍ଭ କଲାଣି। ସେତିକିବେଳେ କ'ଣ ହେଉଛି? Entry of light in life. ଯେତେବେଳେ ଜୀବନର ଭିତରକୁ ସେଇ ଯେଉଁ ଲାଇଟ୍ଟା ଯେତେବେଳେ ଏଣ୍ଟର କରିବା ଆରମ୍ଭ କରୁଛନ୍ତି, ସେ ଯେଉଁ ଯେତେବେଳେ କ'ଣ ହେଇଛି, ସେ ପୃଥିବୀର ଅବସ୍ଥା କ'ଣ ହେଇଛି ନା ନୀରବ ସମ୍ପୂର୍ଣ୍ଣ ଭାବରେ ଅଛି। ହସ୍ଡ ବୋଲିକି ଲେଖୁଛନ୍ତି, ହସ୍ଡ, ନୀରବ ହେଇଯାଇଛି ସେଇ ଯେଉଁ ୟୁନିଭର୍ସ ସେୟାର କରୁଛନ୍ତି। ତାରି ଭିତରେ call for adventure of consciousness, ସେତିକି ଭିତରେ ଆସୁଛି ଆହ୍ୱାନ। କିଛି ଦିନ ଗଲା ପୂର୍ବରୁ ମୁଁ ଆପଣଙ୍କୁ ଆଲୋଚନା କରିଥିଲି, ଅବଶ୍ୟ ସବୁ ତ କରିପାରୁନି, କେଇଟା ୱାର୍ଡ଼ ଆଲୋଚନା କରିଥିଲି ଆପଣଙ୍କ ଆଗରେ, ଆଡ଼ଭେଞ୍ଚର ଅଫ୍ କନସିୟସନେସ୍। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଆଡ଼ଭେଞ୍ଚର ଅଫ୍ କନସିୟସନେସ୍ ସହିତ ଆଉ ଗୋଟେ ଆଲୁ ଯୋଡ଼ିଛନ୍ତି, adventure of consciousness and joy. ଅଭିଯାତ୍ରା ହେଉଛି କାହାର ନା ଚେତନା ଏବଂ ଆନନ୍ଦର ଜୟଯାତ୍ରା, ଅଭିଯାତ୍ରା ବୋଲିକି ଲେଖୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଇଛି, ସେଇ ଯେଉଁ ଆସିକରି ପହଞ୍ଚି କ୍ରିପ୍ସ ଥ୍ରୁ ଆଉଟ୍, ଆଲୁଅଟା ବର୍ତ୍ତମାନ ବାହାରି ଆସିଲା। ମେ ବି ଧୀରେ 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 ତ ବଢ଼ିବା ଆରମ୍ଭ କରିବ ନା, ଏକାଥରେ ତ ଏକାଥରେ ବଡ଼ ହେଇଯିବ ନାହିଁ। ତେଣୁ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ସିଏ କ'ଣ କରୁଛି ନା ଥ୍ରୁ ଆଉଟ୍ ସେ ଯେତେବେଳେ ଆସୁଛି, କ୍ରିପ୍ସ ଥ୍ରୁ ଆଉଟ୍। କ୍ରିପ୍ ମାନେ ଯେଉଁ ଗୁରୁଣ୍ଡି ଗୁରୁଣ୍ଡି କରି ପଶିଯିବା। କ୍ରିପ୍ ମାନେ ଯେଉଁ ପଶିଯାଆନ୍ତି, କ୍ରିପ୍ ମାନେ କ୍ରିପର ସବୁ ଆପଣ ଦେଖୁଛନ୍ତି, ଲତା ଗୁଡ଼ା ସବୁ ଯେମିତି ଓହଳୁଛନ୍ତି, ମାନେ ମାଟିରେ ଗଡ଼ୁଛନ୍ତି, ସେ ଯେଉଁ କ୍ରିପର ଗୁଡ଼ାକ କହୁଛନ୍ତି। ସେଠୁ ସିଏ ଯେତେବେଳେ ପଶିବା ଆରମ୍ଭ କରୁଛନ୍ତି, ସିଏ କ'ଣ କରୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ନା କଲ୍ ଅଫ୍ କଲ୍ କରୁଛନ୍ତି, call the adventure of consciousness, ଚେତନାର ଅଭିଯାତ୍ରା। ଆଉ ଶୋଇ ରହିପାରିବୁ ନାହିଁ, ଉଠିବାକୁ ପଡ଼ିବ। ଶୋଇ ରହିପାରିବୁ ନାହିଁ, ଉଠିବାକୁ ପଡ଼ିବ। ତୋତେ ସୃଷ୍ଟି କରିବାକୁ ଅଛି, ସୃଷ୍ଟି ପ୍ରବଣ ହେବାକୁ ପଡ଼ିବ, ସୃଷ୍ଟିଟା ତୋତେ ତିଆରି କରିବାକୁ ପଡ଼ିବ। Adventure of consciousness and joy, ଚେତନାର ଏବଂ ଆନନ୍ଦର ଅଭିଯାତ୍ରା ଆରମ୍ଭ କରିବା ପାଇଁ ସେତେବେଳେ କ'ଣ କରୁଛି ନା ତାଙ୍କ ପାଖକୁ ଗୋଟେ ଆହ୍ୱାନ ଆସୁଛି। And it compels the reluctant night nature. Reluctant ମାନେ ଶୋଇ ରହିଛି, ଉଠିବାକୁ ଚାହୁଁନି। ଜାଗରଣ ସମୟରେ ଦେଖୁନାହାନ୍ତି, ଏବେ ଆପଣ ବହୁତ ଫ୍ରଣ୍ଟ ଅଛନ୍ତି, ବହୁତ ଫରୱାର୍ଡ଼ ଅଛନ୍ତି, କିନ୍ତୁ ଗୋଟେ ସମୟ ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆପଣ ଶୋଇ ରହିଥିବେ, ସେତେବେଳେ ଉଠିବାକୁ ଇଚ୍ଛା ହେଉନଥିବ। ଠିକ୍ ଉଠିବାକୁ ଜମା ଜାଗ୍ରତ ହେବାକୁ ଇଚ୍ଛା କରୁନଥିବେ, ଛାଡ଼ିବାକୁ ଜମା ଇଚ୍ଛା କରୁନଥିବେ। ଠିକ୍ ସେଇଭଳିଆ କ'ଣ ହେଇଥିବା ଆରମ୍ଭ କରିବ। ସେତେବେଳେ ଆହ୍ୱାନ ଆସି ପହଞ୍ଚିଲା, ରେ ଅଫ୍ ଲାଇଟ୍ ଆସିଲା, ମେସେଞ୍ଜର ହେଇକରି ଆପଣଙ୍କ ଭିତରକୁ ଧୀରେ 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 ପ୍ରବେଶ କରିବା ଆରମ୍ଭ କଲା। ତାପରେ ଗୋଟେ କଲ୍ ଦେବା ଆରମ୍ଭ କଲା, କଲ୍ ଆହ୍ୱାନ ଦେଲା। କ'ଣ କରିବା ପାଇଁ ଆହ୍ୱାନ ଦେଲା? ଉଠିକିରି ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ, ନହେଲେ ତାହେଲେ ମର୍ଣ୍ଣିଂ ୱାକ୍ ଦେବା କରିବା ପାଇଁ, ସେଥିପାଇଁ ନୁହେଁ। କ'ଣ କରିବା ପାଇଁ ନା adventure of consciousness and joy, ଚେତନାର ଅଭିଯାତ୍ରା ଏବଂ ଆନନ୍ଦର ଅଭିଯାତ୍ରା କରିବା ପାଇଁ ସେଠୁ କ'ଣ କଲା? ଆହ୍ୱାନ ଦେଲା। ଆଚ୍ଛା, ଯେତେବେଳେ ଖାଲି ଆହ୍ୱାନ ଦେଲା ନାହିଁ, ଖାଲି କଲ୍ରେ ନୁହେଁ, ତାପରେ କମ୍ପେଲ୍ କଲା। ନହେଲେ ଅନେକ ଲୋକ, ଇଏ ତ ସବୁବେଳେ ଆପଣଙ୍କ ପାଖକୁ କଲ୍ ଆସୁଛି, କିନ୍ତୁ ଆପଣ କାହିଁକି ଏତିକି ଲୋକ ଆସୁଛନ୍ତି? ସାରା ପୃଥିବୀରେ ହଜାର କୋଟି ଲୋକ କାହିଁକି ଆସୁନାହାନ୍ତି? ତ କାହିଁକି ଆସୁନାହାନ୍ତି? ସେତିକିବେଳେ କ'ଣ ହେଉଛି ନା ସେତିକିବେଳେ ଯେତେବେଳେ କଲ୍ ଦେଲା, କଲ୍ ଦେଲା ପରେ କମ୍ପେଲ୍ କରିବ, ବାଧ୍ୟ କରିବ। ହବ ଏତେ ସହଜ ଜିନିଷ ନୁହେଁ। ସୁପରମ୍ୟାନ୍ ହେବେ କ'ଣ ଏମିତି ଶୋଇ ଶୋଇକରି ହେଇଯିବେ ନା? ଏମିତି କ'ଣ ଶୋଇ ଶୋଇକରି ଅନଲାଇନ୍ରେ ବସି ଢୋଳେଇ ଢୋଳେଇ ଘୁମେଇ ଘୁମେଇ ହେଇଯିବେ? ତେଣୁ ସେଥିପାଇଁ ଅନେକ ଜିନିଷ କରିବାକୁ ପଡ଼ିବ। ତେଣୁ କ'ଣ ହେଉଛି ନା ଭଲରେ ହେଇଯାଅ, ନହେଲେ ମାଡ଼ ଖାଇକି ହେବା କଥା, ଆଉ କ'ଣ ଅଛି। କମ୍ପେଲ୍ କରିଲେ ବା ପ୍ରଥମେ କଲ୍ ଦେଲା ଆରମ୍ଭ କରି, ଲାଇଟ୍ ଆସିଲା, ବାର୍ତ୍ତା ଦେଲା, କଲ୍ କରିବା ଆରମ୍ଭ କଲା। କଲ୍ର ବାର୍ତ୍ତା ହେଉଛି କ'ଣ ନା adventure of consciousness and joy, ଚାଲ। ଯଦି ତାପରେ କ'ଣ କଲା ଆସିବ, କ'ଣ କହୁଛନ୍ତି, ଯଦି ନହେଲେ ତାପରର ନେକ୍ସଟ ଷ୍ଟେପ୍ ହେଉଛି କମ୍ପେଲ୍ କଲା। କମ୍ପେଲ୍ ମାନେ ବାଧ୍ୟ କଲା। କ'ଣ ବାଧ୍ୟ କଲା? କାହାକୁ ବାଧ୍ୟ କଲା? ରିଲକ୍ଟାଣ୍ଟ ନାଇଟ୍ ନେଚର। ରିଲକ୍ଟାଣ୍ଟ ମାନେ ଯିବାକୁ ଚାହୁଁନି। ଏ କ'ଣ ଯିବା, ତୋର କ'ଣ ହେବ, ଏ ସମସ୍ତଙ୍କର ଯାହା ହେଉଛି ମୋର ସେଇଆ ହେବ, ଏଇଟା ଅଯଥା କାହିଁକି ଯିବି, ଟେନସନ୍ ନେବି। More study more confusion, less study less confusion, no study no confusion. ଆରେ ସମସ୍ତଙ୍କର ହେବ, ମୋର ହେବ, ମୁଁ କ'ଣ ଟିକେ ଫରୱାର୍ଡ଼ ହେଇଗଲେ କ'ଣ ଇଏ ହେବ? ବରଂ ଯେଉଁଠି ଆନନ୍ଦରେ ଅଛି, ଖୁସିରେ ଅଛି। ତେଣୁ ସେ ଯିବା ପାଇଁ ଚାହିଁବ ନାହିଁ, ଜମା ଯିବା ପାଇଁ ସେ ପ୍ରସ୍ତୁତ ହେବ ନାହିଁ, ଯିବ ନାହିଁ। ତେଣୁ ତାକୁ କ'ଣ ନା ବାଧ୍ୟ କରାଯିବ। ଯେମିତି କହିଲେ ନା ପ୍ରଥମରୁ ଆପଣ କହିଛନ୍ତି, ଯଦି ଖୁସିରେ ଯାଉଛନ୍ତି ଯାଉ, ନହେଲେ ମାଡ଼ ଖାଇକିରି ଯିବେ। ଏବେ ତ ଆପଣଙ୍କୁ କହୁଛନ୍ତି, କହିଲେ ଆନନ୍ଦରେ ଆସିକିରି ଗେଲ କରିକିରି, ବାପଲ ମାଲ କହିକି, ଧନଲ କହିକିରି ଗେଲ କରିକିରି ନିଆହେଉଛି। କାହିଁକି ନ ଯିବେ? ମାଡ଼ ଖାଇକି ସେତେବେଳକୁ ଆସିବା ଆରମ୍ଭ କରିବେ। କ'ଣ କରିବାକୁ ପଡ଼ିବ? ସିଧାସଳଖ କଥା। ସେଇଥିପାଇଁ କହିଲେ ଶ୍ରୀ ଅରବିନ୍ଦ ବା କହୁଛନ୍ତି, "Everything is a preparation, Savitri is the message." ତେଣୁ ତାକୁ ଗୋଟେ ସମୟ ଆସିବ, ମାଡ଼ ଗାଳି ଖାଇକିରି, ପାହାର ଖାଇକିରି କାହିଁକି ଖଣ୍ଡିଆ ଖାବରା ହେଇକିରି ଦୌଡ଼ିକିରି ଯିବେ? କାହିଁକି ଆରାମରେ କାହିଁକି ନ ଯିବେ? ଗେଲରେ ନିଆହେଉଛି। ସେତେବେଳେ କମ୍ପେଲ୍ କରାଯାଉଛି ରିଲକ୍ଟାଣ୍ଟ ନାଇଟ୍ ନେଚର। ରିଲକ୍ଟାଣ୍ଟ, ଯିବା ପାଇଁ ଇଚ୍ଛା କରୁନି, କୁନ୍ଥୁ କୁନ୍ଥୁ ହେଉଛି, ତାକୁ ବାଧ୍ୟ କରାଯାଉଛି କ'ଣ କରିବା ପାଇଁ? ରାଜ୍ୟ ଟୁ ରିଜ୍ୟୁମ୍ ଲାଇଫ୍। ଆଉ କେତେ ଦିନ ଏମିତି ଶୋଇବୁ ରେ ବାବା? ଏମିତି କ'ଣ ସୁଗ୍ରୀବ ବାହା ହେଇଗଲୁ ବୋଲି ଜୀବନ ସାରା ବସିକି ଆନନ୍ଦରେ ରହୁଥିବୁ? ତୁ ତୋର ପର୍ପସ୍ ହେଉଛି ଅଲଗା, ତୋତେ ସେଇଥିପାଇଁ ଦିଆହେଇଛି। ନହେଲେ କାମ ନଥିଲା, ତୁ ଯାଇ ଜଙ୍ଗଲରେ ବୁଲୁଥିଲୁ, ତୋତେ ଡାକି ଡୁକିକି ଆଣିକି ରାଜ୍ୟ ମୋର ତୋରି ପାଇଁ ଏତେ ବଡ଼ ଶତ୍ରୁ, ତୋର ଯେଉଁ ଶତ୍ରୁ ଥିଲା ତୋ ଭାଇ, ତାକୁ ବଧ କରିବାକୁ ପଡ଼ିଲା, କିଷ୍କିନ୍ଧା ତୋତେ ଦେବାକୁ ପଡ଼ିଲା, ସବୁ ଯାକ ଦେବାକୁ ପଡ଼ିଲା। ତା ପଛରେ କିଛି ଉଦ୍ଦେଶ୍ୟ ଅଛି। କାରଣ ତୋର ଯେଉଁ ବାନର କୌଣସି ନା କୌଣସି ମଧ୍ୟରେ ତୋର ଭାଇଟାଲ ଜିନିଷ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଅଛି, ତୋତେ ପରିପୂର୍ତ୍ତି କରାଯିବ।
ତେଣୁ ତାକୁ କ'ଣ କରିବ ନା ପରିପୂର୍ଣ୍ଣ କରିଦିଅ। ଭାଇଟାଲଟା କେମିତି କ'ଣ କରିବ? ଭାଇଟାଲର ଦୁଇଟା ଜିନିଷ କରିବ। ତାକୁ କ'ଣ କରିବ ନା ତାକୁ ସାଟିସ୍ଫାଇ କରିଦିଅ, ନହେଲେ ତାକୁ କ'ଣ କରିବ ନା ରିନାଉନ୍ସ କରିଦିଅ। ରିନାଉନ୍ସ ମାନେ ଛାଡ଼ିଦିଅ। ଯେଉଁ ଲୋଭ ଯାହା ଯେଉଁଠି ଅଛି ତାକୁ ଛାଡ଼ିଦିଅ। ଛାଡ଼ିଦେବାଟା ଭାରି କଷ୍ଟ, କିନ୍ତୁ ସାଟିସ୍ଫାଇ କରିଦିଅ। ସାଟିସ୍ଫାଇ କରିଦେଲା ବେଳକୁ ଆପଣମାନେ ଖୁସି ହେଇଯିବେ। ଖୁସି ହେଲେ କ'ଣ ହେବ ନା ଯେତେବେଳେ ସାଟିସ୍ଫାଇ କରିଦେଲେ, ଖାଇସାରିଲା ପରେ କ୍ଷୀରି ଗୁଡ଼ା ଗୋବରିଆ ଲାଗିବ। ଖାଇସାରିଲା ପରେ କ୍ଷୀରି ଗୁଡ଼ା କ'ଣ କରିବ ନା ଗୋବରିଆ ଲାଗିବ, ଆଉ ଖାଇବାକୁ ଇଚ୍ଛା କରିବେନି। ଠିକ୍ ସେଇଭଳିଆ ଦୁଇଟା ଯାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ନା ଡିଜାୟାର ମଷ୍ଟ ପେରିସ୍। ଡିଜାୟାର ରହିବା ଦରକାର ନାହିଁ। ତେଣୁ ତୁମେ ଛାଡ଼ି ଦେଉଛ ଯଦି ଭଲରେ, ତାପରେ ଫୋର୍ସ ଆପ୍ଲାଏ କରିକି ଛାଡ଼ୁଛ ଭଲ, ନଚେତ୍ ତାକୁ କ'ଣ ନା ଗେଲ କରିକି ତାକୁ କ'ଣ ସାଟିସ୍ଫାଇ କରିକି ବିଦା କର। କୋର୍ସ ସେ ଯେମିତି ଯିବା କଥା ଯିବ। ତେଣୁ ବର୍ତ୍ତମାନ ଏ ଯେଉଁ ଜିନିଷ କହୁଛନ୍ତି, ତାକୁ କ'ଣ କଲେ ନା ପ୍ରଥମେ ଆପଣଙ୍କୁ ଡକା ହେଲା, ଆସ ଆଡ଼ଭେଞ୍ଚର ଶୁଣ, ଆଲୋକ ଆସିଛି, ଆମେ ସବୁ ଜଗା ହେଉଛି, ଏସବୁ ଜଗା, ନୂଆ ଆଡ଼ଭେଞ୍ଚର ପାଇଁ ପ୍ରସ୍ତୁତ ହେଇଯାଅ। ଯଦି ନ ହେବ, ତାପରେ କମ୍ପେଲ୍ କରୁଛି reluctant earth nature to resume life। ଜୀବନ ଆରମ୍ଭ କର। ଆଉ କେତେ ଦିନ ଶୋଇକି ରହିବ? ଏ ପୃଥିବୀ କ'ଣ ସବୁବେଳେ ଏମିତି ଚାରିପଟରେ ଏମିତି ଅନ୍ଧାର ହେଇକରି, ପାଣି ମାଡ଼ି ଯାଇଥିବ, ଅନ୍ଧାର ହେଇଥିବ, ଅବସ୍କ୍ୟୁର ହେଇକି ରହିଥିବ, ଏମିତି ଅନ୍ଧାର ହେଇକରି କେତେ ଦିନ ଚାଲିବ? ତେଣୁ ନୂଆ ସୃଷ୍ଟିର ସମ୍ଭାବନା ଆସିଲାଣି ନା, ଟାଇମ୍ ଆସିକରି ପହଞ୍ଚିଲାଣି। ସେଇଥିପାଇଁ କହୁଛନ୍ତି ଟାଇମ୍ ସ୍ପେସ୍ ଶବ୍ଦ ଗୁଡ଼ା ୟୁଜ୍ ହେଇଥିଲା, ପ୍ରଥମରୁ ଆପଣଙ୍କୁ ବୁଝେଇଥିଲି। କ'ଣ to see and to feel। ଖାଲି କରିବ, କ'ଣ କରିବ? ରିଜ୍ୟୁମ୍ କରିବ ଲାଇଫ୍, ଜୀବନଟାକୁ ଆଉ ଥରେ ଆରମ୍ଭ କରିବ। ଆଉ କ'ଣ କରିବ ଆରମ୍ଭ? To see, to feel, to see, to feel। ତାକୁ ଦେଖିବା ଆରମ୍ଭ କରିବ। ତାପରେ କ'ଣ କରିବ ନା ଫିଲ୍ କରିବା ଆରମ୍ଭ କରିବ, ଯାହାକୁ କି ଶ୍ରୀ ଅରବିନ୍ଦ ତାଙ୍କର ବର୍ଣ୍ଣନା କରୁଛନ୍ତି। ସମୟ ତ ହେଇଗଲାଣି ଅଲମୋଷ୍ଟ। ସେଥିପାଇଁ କ'ଣ କହୁଛନ୍ତି? "Insensibly somewhere a breach began." କେତେ ରୋମାଣ୍ଟିକ୍! ମୁଁ ଜାଣୁଛି କଷ୍ଟ ହେଉଥିବ, ଟିକେ ଟିକେ ବୁଝୁଛି, କାରଣ ଆମର ହେଇଗଲାଣି, ଆମର ମାନେ ସେଲ୍ ଟିସୁ ମୋ ଚାରିପଟେ ସାବିତ୍ରୀକୁ ଛାଡ଼ିଲେ ଦୁନିଆରେ ମୋର ଆଉ କିଛି ନାହିଁ। ଚାରିଟା ଜିନିଷକୁ ଭଲ ପାଏ। ଅନ୍ତତଃ ଯଦି ଭଲ ପାଇବା କଥା ଚିନ୍ତା ହେଉଛି, ମୁଁ ଚାରିଟା ଜିନିଷକୁ ଭଲ ପାଏ। ତା ଭିତରୁ ସବୁ ଯାକରୁ ବାହାରି ବାହାରି ବର୍ତ୍ତମାନ ଆସିକରି ଏଇ ଗୋଟେ ଜାଗାରେ ରହିଛି। କ'ଣ ରହୁଛି ନା ଶ୍ରୀ ଅରବିନ୍ଦ, ସେ ସମାଧି, ସମୁଦ୍ର କୂଳ, ଶ୍ରୀମା ଶ୍ରୀ ଅରବିନ୍ଦ ଆଉ ସାବିତ୍ରୀ। ଏଥିରୁ ତିନିଟା ଯାକ ଜିନିଷ 18 ବର୍ଷ ପଣ୍ଡିଚେରୀରେ ବୁଲି ବୁଲିକିରି ଆସିକିରି ପହଞ୍ଚିଛି। ତା ଦେହରେ ମୁଁ ଜାଣିନି ଶ୍ରୀମା ଶ୍ରୀ ଅରବିନ୍ଦ କେତେ ଭଲ ପାଉଥିଲି, ସମାଧି ସହିତ କ'ଣ ସମ୍ପର୍କ ଥିଲା, ସମୁଦ୍ର କୂଳ ମୋତେ କେମିତି ଲାଗୁଥିଲା, ତାର ବର୍ଣ୍ଣନା ମୁଁ ଦେଇପାରିବିନି। କିନ୍ତୁ ଅନ୍ତତଃ ମୁଁ ଗୋଟିଏ ଜିନିଷ ବର୍ତ୍ତମାନ ମୁଁ ଅନ୍ତତଃ ଭାବୁଛି, ମୁଁ ଦୁନିଆରେ ମୋତେ ସାବିତ୍ରୀ ବ୍ୟତୀତ ମୋତେ କିଛି ଦେଖାଯାଏନି। ତେଣୁ ସେଇ ଯେଉଁ ଚେତନା ଭିତରେ ମୁଁ ସବୁ ଯାକ କ୍ଲାସ୍ କରୁଛି, କିଛି ଦୁନିଆର ଅସୁବିଧା ନାହିଁ। ଆପଣ ଭାବନ୍ତୁନି, ପୃଥିବୀର ସବୁ ଯାକ ପାଠ ପଢ଼ଉଛି, କେଉଁଠି ନା କେଉଁଠି କାହାର କ୍ଲାସ୍ରେ କ'ଣ ପଢ଼ଉଛି। କିନ୍ତୁ ମୋର ଯାହାକୁ କହନ୍ତି ଆଗରେ ପଛରେ ଉପରେ ତଳେ ମୋର ସେଲ୍ ଟିସୁ ଯୁଆଡ଼େ ରକ୍ତ ସ୍ରାବ ଯାହା ଯୁଆଡ଼େ ଦେଖିଲେ, ମୋ ଆଖି ନାକ ଯୁଆଡ଼େ ଦେଖିଲେ, ମୋ ସେନ୍ସରେ ମୁଁ ଯୁଆଡ଼େ ଦେଖିଲେ କେବଳ ସାବିତ୍ରୀ ହିଁ ରହିଛି। ତେଣୁ ସେଇଥିପାଇଁ ମୁଁ ଯେତେବେଳେ ମୋର ସେଇ ଅନୁଭୂତିରୁ କହୁଛି, ଯଦି ବଦଳିବାକୁ ଚାହୁଁଛନ୍ତି ବଦଳି ଯିବାଟା ବରଂ ଭଲ। ତେଣୁ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, "Insensibly somewhere a breach began." ଏମିତିକା ଶବ୍ଦକୁ ସାହିତ୍ୟ କେଉଁଠି ଜାଣିଛନ୍ତି? କେଉଁଠି କେବେ ଲିଟରେଚରରେ ପଢ଼ିଛନ୍ତି? ଏତେ ଲିଟରେଚର ଲେଖା ହେଇଛି ଶ୍ରୀ ଅରବିନ୍ଦଙ୍କ literature. "Insensibly somewhere a breach began, a long lone line of hesitating youth." କ'ଣ ଲେଖା ହେଇଛି ମୁଁ ତାକୁ ବୁଝେଇବାକୁ ଚାହୁଁନି, ସମୟ ହେଇଯାଇ ସାରିଲାଣି। ତାପରେ କହୁଛନ୍ତି, "Like a vague smile tempting a desert heart." ଦୁଃଖ କରିକରି ବୁଲୁଥିବେ, ହଜିଗଲା, ସବୁ ଚାଲିଗଲେ, ଛାଡ଼ି ଦେଇକରି ଆସିଗଲେ। ଏହି ସମୟରେ ହଠାତ୍ ଆପଣଙ୍କ ଆଗରେ କେହି ଜଣେ ଦିଆଯିବ ସମୟର 22 ପାହାଚରେ। ଅନେକ ଦିନ ପୂର୍ବରୁ ଏକୁଟିଆ ହେଇକରି ନିର୍ଜନ ଜୀବନଯାପନ କରୁଥିବା ଆପଣମାନେ ଯେତେବେଳେ ଫେରିଯିବେ, ଯେତେବେଳେ ସମୟର 22 ପାହାଚ ଉପରେ ଆପଣ ଚଢ଼ି ଚଢ଼ି ଯାଉଥିବେ, ସେପଟରୁ ଆପଣଙ୍କର ଆକାଂକ୍ଷିତ ବାଞ୍ଛିତ ସେଇ ଯେଉଁ ପ୍ରେମିକା ବା ପ୍ରେମିକ ସେ ଓହ୍ଲେଇ ଆସୁଥିବ। ସମୟର ଏମିତି ଏକ ସମୟ, ସେଇ ଯେଉଁ ବିବର୍ତ୍ତନରେ ଦୁଇ ଜଣ ଆସିକି ଦେଖା ସାକ୍ଷାତ ହେଇଯିବ। ସିଏ ବି ଖୋଜୁଥିବ, ଆପଣ ବି ଖୋଜୁଥିବ। ହୃଦୟଟା ଯେମିତି କ'ଣ ହେଇଥିବ ନା ଡେଜର୍ଟ ହାର୍ଟ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ମରୁଭୂମିରେ ମରୁ ବାଲିରେ ଯେମିତି ସିକ୍ତାରେ ପରିଣତ ହେଇଥିବ। ହଠାତ୍ ଦେଖି ସାରିଲା ପରେ ଆପଣ କହିପାରିବେ ନା ଯେ ଅନେକ ଦିନ ପୂର୍ବରୁ ଆମେ ଏମିତି ବାଡ଼ିଆ ବାଡ଼ି ହେଇଥିଲୁ, ଡିଭୋର୍ସ କରିଥିଲୁ, ବାହାରି ଯାଇଥିଲୁ। ସେସବୁ ଆଉ ଜିନିଷ ମନେ ପଡ଼ିବନି। ହଠାତ୍ ଗୋଟେ ଲାଗିବ ଭେଗ୍ ସ୍ମାଇଲ୍, ଆପଣ ଦେଖି ହସି ଦେଉଥିବେ, ତାର ପ୍ରତ୍ୟୁତ୍ତର ମଧ୍ୟ ପାଉଥିବେ। ସେତେବେଳେ ଭୁଲି ଯାଇଥିବେ ୱାନ୍ସ ଅପନ୍ ଏ ଟାଇମ୍ ଆମେ ଦୁଇ ଜଣ ଏକା ସାଙ୍ଗରେ ଥିଲୁ, କେତେ ଝଗଡ଼ା ଲାଗିଛି, କେତେ ଝଡ଼ ଯାଇଛି, କେତେ ଡିଭୋର୍ସ ହେଇଯାଇଛି, କେଉଁଠି ଅଲଗା ହେଇକି ରହିଥିଲୁ। ସେଠି ଯେମିତି ଭେଗ୍ ସ୍ମାଇଲ୍, ଠିକ୍ ଯେମିତି ମରୁଭୂମି ଭିତରେ ଦେଖିଦେବ, ମରୁଭୂମି ଫାଟି ଫାଟିକିରି ରହିଥିବ, ବାଲି ହେଇଯାଇଛି, ସିକ୍ତା ପାଲଟି ଯାଇଛି। ହଠାତ୍ କିଛିଟା ବର୍ଷା ଆସିଗଲା ପରେ ତା ଭିତରେ ଯେଉଁ ଅତୀନ୍ଦ୍ରିୟ ଅନୁଭୂତି ଯେଉଁ ଜାଗ୍ରତ ହେଉଥିବ, ଯାହା କେବଳ କହୁଛନ୍ତି ଯେଉଁମାନେ କେବଳ ଅନୁଭବ କରିଛନ୍ତି ତାଙ୍କରି ଅନୁଭୂତି ଭିତରକୁ ଆସିବ। ଠିକ୍ ସେଇଭଳିଆ ଏଠି ଲେଖୁଛନ୍ତି, "Like a vague smile tempting a desert heart, troubled the far rim of life's obscure sleep." କ'ଣ ଲେଖିଛନ୍ତି ଶ୍ରୀ ଅରବିନ୍ଦ! କେଉଁ ଭାଷାରେ ମୁଁ ଆପଣଙ୍କୁ ବୁଝେଇ ପାରିବି? କେବେ କଳ୍ପନା କରନ୍ତୁ, କେଉଁ ଭାଷାରେ ମୁଁ ଆପଣଙ୍କୁ ତାକୁ ବୁଝେଇ ପାରିବିନି? କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ଚେତନା ଯେଉଁ ଟାଇପ୍ର ଜାଗ୍ରତ ହେବ, ସେଇ ଅନୁପାତରେ ଚିନ୍ତା କରିବେ। ତ ଭାବି ଦେଖନ୍ତୁ ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି। ତାପରେ କ'ଣ ହେଉଛନ୍ତି ନା ଗୋଟେ ଆଲୋକ ଆସିଲା। ସେ ଯେଉଁ ଆଲୋକଟା ଆସୁଛି, ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ମୁଁ ଦୁଇ ଧାଡ଼ି ଲେଖି କହିକିରି ଆଜି ଆଲୋଚନା ବନ୍ଦ କରିଦେଉଛି। "Arrived from the other side of boundlessness, an eye of deity peered through the dumb deeps." ଉଫ୍।
କ'ଣ କହିବେ? ଶ୍ରୀ ଅରବିନ୍ଦ କ'ଣ ନ କହିକି ଯାଇଛନ୍ତି, କ'ଣ ନ ଦେଇକିରି ଯାଇଛନ୍ତି? ଆମେ କରୁଛୁ କ'ଣ? ହତଭାଗା ବସିଛୁ, କ'ଣ କରୁଛୁ ଏଠି ବସିକିରି? କାହିଁକି ନ ହେବ? ଯଦି ଏଇ ଜିନିଷ ଯଦି ଆପଣଙ୍କ ଭିତରକୁ ପ୍ରବେଶ କରିଗଲା, ଅନ୍ଧାର ଭିତରେ ରହିଛି ଯେଉଁ ସେଲ୍ ଟିସ୍ୟୁ, ଯେଉଁ ରକ୍ତ ଗୁଡ଼ାକ ବହିଯାଉଛି, ଯେଉଁ ଧାର ହେଇକରି ବହିଯାଉଛି, କେଉଁଠି ଆପଣଙ୍କର ବ୍ଲଡ଼ କେଉଁଠି କ୍ଲଟିଂ କରିଯାଉଛି, କେଉଁଠି ଚୋକ୍ ହେଇଯାଉଛି, ସେ ଧୀରେ ଧୀରେ ଦେଖିବ ଆଲୋକିତ ହେବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାର ଅର୍ଥ ଶୁଣନ୍ତୁ। Arrived from the other side of boundlessness. କେଉଁଠୁ ଆସୁଛି କହିପାରିବ? ଅଦର ସାଇଡ୍ ଅଫ୍ ବାଉଣ୍ଡଲେସନେସ୍, ସେଠୁ ଆସିକରି ପହଞ୍ଚୁଛି। କ'ଣ କରୁଛି? An eye of deity, an eye, ଦେବତାଙ୍କର ଗୋଟିଏ ଦୃଷ୍ଟି କ'ଣ କରୁଛି? Peer through the dumb deeps, ଏଇ ଯେଉଁ ନିର୍ବାକ ଅନ୍ଧକାରର ଗଭୀରତା ମଧ୍ୟକୁ ପ୍ରବେଶ କରିଯାଉଛି। ଚିନ୍ତା କରି ଦେଖନ୍ତୁ, ଆପଣ ଚେଷ୍ଟା କରିକିରି ଯେଉଁ ସେଲ୍ ଟିସ୍ୟୁ ଆମ ଭିତରେ ଥିଲେ, କିଛି ସମୟ ପୂର୍ବରୁ ଯେଉଁ ଥିଲେ ଜଠର କହୁଥିଲି, ଅନ୍ଧକାର ଜଠର, ତା ଭିତରକୁ ଆଲୋକ ଆପଣ ନେଇ ଆସିପାରିବେ? କସ୍ମିନ କାଳେ ନୁହେଁ। ଅଟୋମେଟିକାଲି ସିଏ ଆସିକରି ପହଞ୍ଚୁଛି, ଡମ୍ ଡିପ୍ସ, ତା ଭିତରକୁ ପ୍ରବେଶ କରିଯାଉଛି, ତାକୁ ଜ୍ୟୋତିର୍ମୟ କରିଦେଉଛି, ଜ୍ୟୋତିର୍ମୟତାରେ ଭରି ଦେଉଛି। ୟାଠାରୁ ବଡ଼ ଜିନିଷ ଆଉ ଦୁନିଆରେ ଅଛି କ'ଣ? କେବେ କଳ୍ପନା କରିଛନ୍ତି? କିଛି ଭାବିଛନ୍ତି? ନାଇଁ, ମୁଁ ଭାବି ନାହିଁ, କ'ଣ ପଢ଼ିବି? ଠିକ୍ ଅଛି, ଗୋଟେ ଜିନିଷ ହେଲା, ଅନ୍ୟମାନେ ଆଗରୁ କେହି ପଢ଼ୁନଥିଲେ, ଜାଣୁନଥିଲେ, ତା ତୁଳନାରେ ଆପଣ କିଛିଟା ବର୍ତ୍ତମାନ ଅନ୍ତତଃ ପଢ଼ିବାକୁ ପ୍ରଚେଷ୍ଟା କଲେଣି, ଠିକ୍ ଅଛି, କିନ୍ତୁ ତାହା ଯଥେଷ୍ଟ ନୁହଁ, ତାହା ଯଥେଷ୍ଟ ନୁହେଁ। ଯଦି ଯଥେଷ୍ଟ ହେଇଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ କେବେ ଏଇଭଳିଆ ଅନବଦ୍ୟ ସୃଷ୍ଟି, ଅନନ୍ୟ ସୃଷ୍ଟି କେବେ କରିକିରି ଆପଣଙ୍କ ହାତରେ, ଆମ ପାଖରେ ଛାଡ଼ି ଦେଇ ଯାଇନଥାନ୍ତେ। ଆଉ ତାହା ମଧ୍ୟ ଶ୍ରୀ ଅରବିନ୍ଦ ଜାଣିଥିଲେ, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଦୁର୍ବୋଧ୍ୟ ହେବ, ଅବୋଧ୍ୟ ହେବ। ସିଏ ଯିଏ ପଢ଼ିବ, ସିଏ ହୁଏତ ତା ଭିତରେ ଅନେକ କମ୍ପ୍ଲେନ୍ ମଧ୍ୟ ଆସିକରି ପହଞ୍ଚିବ, କାହିଁକି ଶ୍ରୀ ଅରବିନ୍ଦ ୟାକୁ ତିଆରି କରିକିରି ଗଲେ? କିନ୍ତୁ ବାସ୍ତବ ସତ୍ୟ ହେଉଛି ଏଇଟା, ଶ୍ରୀ ଅରବିନ୍ଦ ଲେଖିଦେଇ ଗଲା ପରେ, ଆମରି ପାଇଁ, ଆମରି ପାଖରେ ଛାଡ଼ି ଦେଇକରି ଗଲା ପରେ, ବାପା ଯେମିତି ବ୍ୟାଙ୍କ ବାଲାନ୍ସ ପିଲାଙ୍କ ପାଇଁ ଛାଡ଼ି ଦେଇଯାଏ, ସେମିତି ତାଙ୍କର ଅନବଦ୍ୟ ସେଇ ଅନନ୍ୟ ସୃଷ୍ଟିକୁ ଆମ ପାଇଁ ଯେ ପୃଥିବୀ ପାଖରେ ଛାଡ଼ି ଦେଇକରି ଗଲା ପୂର୍ବରୁ ସେ କହି ଯାଇଥିଲେ ଆମକୁ ମଧ୍ୟ, ସବୁଯାକ ସୃଷ୍ଟି କରିଛି ମୁଁ ଏ ପୃଥିବୀ ପାଇଁ, ତୁମ ପାଇଁ, କିନ୍ତୁ ସାବିତ୍ରୀ ତିଆରି କରିଛି ଆମ ପାଇଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଯେତେବେଳେ ଏଇ ଜିନିଷ ଯେତେବେଳେ ଶୁଣିବା ଆରମ୍ଭ କରିବେ, ପଢ଼ିବା ଆରମ୍ଭ କରିବେ, ଜୀବନରେ ଅନେକ ଘୂର୍ଣ୍ଣନ ହେବା ଆରମ୍ଭ କରିବ, ଅନେକ ସୃଷ୍ଟି ସମ୍ଭାବନା ଜାଗ୍ରତ ହେବ, ଅନେକ ଜୀବନ ଆପଣଙ୍କର ହସି ଉଠିବା ଆରମ୍ଭ କରିବ, ଅନେକ ମନ୍ଦନ ଭିତରେ ତୋରଣ ଆସିବା ଆରମ୍ଭ କରିବ, ଅନେକ ଅନ୍ଧାର ଆଲୋକିତ ହେବା ଆରମ୍ଭ କରିବ, ଅନେକ ଅସତ୍ୟ ସତ୍ୟ ହେବା ଆଡ଼କୁ ଯିବ, ସତ୍ୟ ଆଡ଼କୁ ଚାଲିବା ଆରମ୍ଭ କରିବେ, ଅନେକ ନିଶ୍ଚେତନା ଭିତରେ ଅତିଚେତନାର ଜ୍ୟୋତି ଜଳି ଉଠିବା ଆରମ୍ଭ କରିବ। ଅନ୍ତତଃ ଥରେ ପ୍ରୟାସ କରିବାକୁ ଚେଷ୍ଟା କରନ୍ତୁ। ବନ୍ଦେ ମାତରମ୍। ପୁନର୍ବାର ଆଗାମୀ ଶନିବାର ଦେଖାହେବ। ବନ୍ଦେ ମାତରମ୍। ଧନ୍ୟବାଦ।